ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ମୁଁ ମନୋଜ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ପିଲାମାନେ, ଆମେ ପଢ଼ିବାକୁ ଯାଉଛେ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ବିଷୟରେ। ବହୁତ ବଢ଼ିଆ କିଣି ଆଉ ଇନ୍ ଡିଟେଲ୍ସରେ ପଢ଼ାଇବା। ମୁଁ ତାକୁ ଭଲ ଭାବରେ ପିଲାମାନେ ବୁଝେଇଛି କ୍ଲାସ୍ଟିକୁ, ତେଣୁକରି ସମ୍ପୂର୍ଣ୍ଣ ଭାବରେ ପିଲାମାନେ ତୁମେ ଦେଖ। ନ ବୁଝିପାରିଲେ ମୋତେ କମେଣ୍ଟ କର, ମୋତେ ଜଣାଅ। ନହେଲେ ପିଲାମାନେ, ଆମର ଆଧରେ ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯାଇ ମଧ୍ୟ ପଚାରିପାରିବ। ନହେଲେ ମୋ ନମ୍ବର ମଧ୍ୟ ଦିଆହେଇଛି, ସେଠି ମଧ୍ୟ ଯାଇ ମଧ୍ୟ କଣ୍ଟାକ୍ଟ କରିକି ଜଣାଇପାରିବ। ଯଦି କ୍ଲାସ୍ରେ କେଉଁଠି ବି ତୁମେ ବୁଝି ନ ପାରିଲ, ତ୍ରୁଟି ରହିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଯଦି କ୍ଲାସ୍ ଭଲ ଲାଗେ ବି ଜଣାଇବ, ଯଦି କ୍ଲାସ୍ ଖରାପ ଲାଗିଲା ବି ନିଶ୍ଚିନ୍ତ ଭାବରେ ଜଣାଇବ। ଠିକ୍ ଅଛି ପିଲା? ଚ୍ୟାନେଲର ଡେସ୍କ୍ରିପସନ୍ରେ ଆମର ଅଛି ହ୍ୱାଟ୍ସଆପ୍ର ଗ୍ରୁପ୍ର ନାଁ କ୍ଲାସେସ୍ ଫର୍ you, ଯେଉଁଥିରେ କି ତୁମେ ସମ୍ପୂର୍ଣ୍ଣ ଭାବରେ ନୋଟ୍ ପାଇପାରିବ। କେବଳ ମ୍ୟାଥ୍ର ନୁହଁ, ମ୍ୟାଥ୍, ସାଇନ୍ସ ସମସ୍ତଙ୍କର ନୋଟ୍ ପାଇବ, କ୍ଲାସେସ୍ ଫର୍ you. ଠିକ୍ ଅଛି। ଆଉ ଆମର ଟେଲିଗ୍ରାମର ନାଁ ଅଛି ପିଲାମାନେ ମ୍ୟାଥ୍ସ ବାଇ ମନୋଜ ସାର୍, ଯେଉଁଥିରୁ କି ସମ୍ପୂର୍ଣ୍ଣ ଭାବରେ ତୁମେ ଏ ନୋଟ୍ ଗୁଡ଼ିକ ଏ ଦୁଇଟା ଜାଗାରୁ ପାଇପାରିବ। ଯେଉଁମାନଙ୍କର ନୋଟ୍ର ଆବଶ୍ୟକତା ଅଛି, ସେମାନେ ଏଠି ଯାଇକି ଜଏନ୍ କରିପାରିବ ଏବଂ ନୋଟ୍ ନେଇପାରିବ। ଆଉ ଯେଉଁମାନଙ୍କର କିଛି ଡାଉଟ୍ ହେଲା, ଏ ଦୁଇଟା ଗ୍ରୁପ୍ରେ କୋଶ୍ଚିନ୍ ପଚାରିପାରିବ। ତାପରେ ବି ଯଦି କିଛି କୋଶ୍ଚିନ୍ ତୁମର ରହିଗଲା ଅନସଲ୍ଭ, ତାହେଲେ ଏଇ ନମ୍ବରରେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବ। ଠିକ୍ ଅଛି। 8431748037, ଏଇ ନମ୍ବରରେ ତୁମେ ଡାଇରେକ୍ଟଲି ପ୍ରଶ୍ନ ପଚାରିପାରିବ। ତାହେଲେ ଆଶା କରୁଛି ପିଲା, ଜମାରୁ ବିଳମ୍ବ କରିବାନି। ଚାଲ ପିଲା, କ୍ଲାସଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ, ଲାଇକ୍ କରିଦେବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ସେୟାର କରିବ ସାଙ୍ଗମାନଙ୍କ ସହିତ, ତାକି ସାଙ୍ଗମାନେ ମଧ୍ୟ ବେନିଫିଟେଡ଼ ହେବେ, ତାକି ତୁମମାନଙ୍କର ମଧ୍ୟ ବହୁତ ଭଲ ମାର୍କ ରହିବ, ତାକି ସାଙ୍ଗମାନଙ୍କର ଯେ ଭଲ ଚିନ୍ତା କରୁଛ। ଆଉ ପିଲାମାନେ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଆଦୌ ଭୁଲିବନି। ତାହେଲେ ପିଲାମାନେ, ବିଳମ୍ବ ନ କରିକି ଚାଲ ଆମେ କ୍ଲାସଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଚାଲ କ୍ଲାସଟିକୁ ଷ୍ଟାର୍ଟ କରିବା ପିଲାମାନେ। ତ ଆଜି ଆମେ ପଢ଼ିବାକୁ ଯାଉଛେ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ଠିକ୍ ଅଛି। କେଉଁ କ୍ଲାସ୍ର ପାଠ ନା ପିଲାମାନେ, ଆମେ ଆଜି ପଢ଼ିବା ନବମ ଶ୍ରେଣୀର ପାଠ। ଠିକ୍ ଅଛି, ନାଇନ୍ଥ, ନବମ ଶ୍ରେଣୀ। ପିଲାମାନେ ମନେ ରଖ, ଆରମ୍ଭରୁ କହିଦେଉଛି, ଯେଉଁ ପିଲା ଏ କ୍ଲାସ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତାର କୌଣସି ପ୍ରକାର ଡାଉଟ୍ ହେବ ନାହିଁ ସେଟ୍ରେ। ଠିକ୍ ଅଛି। କେବଳ ଏ କ୍ଲାସ୍ଟି ପିଲାମାନେ ବେସିକ୍ର, ଆଗରୁ କହିଦେଉଛି ବେସିକ୍। ତ ମୁଁ ପ୍ରତ୍ୟେକ କ୍ଲାସ୍ ସବୁବେଳେ କହିଛି ପିଲାମାନେ, ମୁଁ ବେସିକ୍ରୁ ପଢ଼ାଏ, ତାକି ସବୁ ପ୍ରଶ୍ନର ଉତ୍ତର ଆମେ ଏକ୍ଜାମ୍ରେ କରିପାରିବା। ଏକ୍ଜାମ୍ରେ କେବେ ଡାଇରେକ୍ଟ କୋଶ୍ଚିନ୍ ପକାଇବନି, 1 ନମ୍ବର ଏର ପ୍ରଶ୍ନର ଉତ୍ତର କର। ଠିକ୍ ଅଛି। ସବୁବେଳେ ଗଣିତର ବେସ୍ ଉପରେ ପ୍ରଶ୍ନ ପକାଏ। କ୍ଲିଅର? ତେଣୁକରି ମୁଁ ବେସିକ୍ରୁ ଆରମ୍ଭ କରିବି, ବେସିକ୍ରୁ ପଢ଼ାଇବି ଆଜି। ଆଉ ଏଥିରେ ସବୁ ଯାକ ଏକ୍ଜାମ୍ପଲ୍ ଗୁଡ଼ିକ କଭର ହେବ, ଏକ୍ଜାମ୍ପଲ୍ ମଧ୍ୟ ବୁଝେଇବି। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଠିକ୍ ଅଛି। ତେଣୁକରି ଏକ୍ଜାମ୍ପଲ୍ ପଢ଼େଇବି, ବେସିକ୍ ବୁଝେଇବି। ବେସିକ୍ ପିଲାମାନେ, ମୋର ତୁମମାନଙ୍କୁ ରିକ୍ୱେଷ୍ଟ ମଧ୍ୟ, ବେସିକ୍ କ୍ଲାସ୍ କେବେ ହେଲେ ଅବହେଳା କରିବନି, ବେସିକ୍ କ୍ଲାସ୍କୁ ଭଲ ଭାବରେ ଦେଖିବ। ଠିକ୍ ଅଛି। ଚାଲ ପିଲାମାନେ, ଜମାରୁ ବିଳମ୍ବ କରିବେନି, କ୍ଲାସ୍କୁ ଷ୍ଟାର୍ଟ କରିବା। ପୁଣି ଥରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ପିଲାମାନେ, ସର୍ଟ କୋଶ୍ଚିନ୍ ଠାରୁ ଲଙ୍ଗ କୋଶ୍ଚିନ୍ ପର୍ଯ୍ୟନ୍ତ ସବୁ ଯାକ ମୁଁ କହିବି। ତେଣୁକରି ପ୍ରଥମ ଗୋଟେ କୋଶ୍ଚିନ୍, ସେଟ୍ ଆସିଲା ମାନେ ଚାପ୍ଟର କ'ଣ? ସେଟ୍। ସେଟ୍ ଆସିଲା ବା ସେଟ୍ ତତ୍ତ୍ୱ, ସେଟ୍ ତତ୍ତ୍ୱ। କ୍ଲିଅର? ଇଂରାଜୀରେ କହିଲେ କ'ଣ କହିବା ନା ତ କହିବା set theory, set theory. Clear? ତେଣୁକରି ଆର ଜନକ କିଏ, ଆର ପିତା କିଏ, ଆମେ ଜାଣିବା ଦରକାର। ଇଏ ବହୁତ ଇମ୍ପୋର୍ଟାଣ୍ଟ ନା ନାହିଁ? ତେଣୁକରି ମନେ ରଖିଥିବ ପିଲା, ଜର୍ଜ କ୍ୟାଣ୍ଟର। ଠିକ୍ ଅଛି। Georg, George Cantor. ଇଏ ପିଲା ସର୍ଟ କୋଶ୍ଚିନ୍ 1 ମାର୍କରେ ପଡ଼ିପାରେ, ଓନ୍ଲି ଫର୍ MCQ। ଠିକ୍ ଅଛି। ତୁମମାନଙ୍କ ପାଇଁ କେବଳ MCQ ପାଇଁ ଇଏ। ତ ଏଇଟା ପିଲା FA 1ରେ ଆସିବ। ତେଣୁକରି କି ଭଲ ଭାବରେ ମନେ ରଖ, ଜର୍ଜ କ୍ୟାଣ୍ଟର। ମୁଁ ଭଲ ଭାବରେ ବୁଝେଇବି, ଆଗକୁ ଆମେ ବୁଝିବା। ପ୍ରଥମେ ତେଣୁକରି ସର୍ଟ କୋଶ୍ଚିନ୍ କ'ଣ ଆସିପାରେ, ସେଇଟା ବର୍ତ୍ତମାନ ମୁଁ ଜଣାଉଛି। ଜର୍ଜ କ୍ୟାଣ୍ଟର କେଉଁଠିକିର? ଜର୍ମାନ। ମନେ ରହିଲା? ଜର୍ମାନୀ, ଜର୍ମାନ ଗଣିତଜ୍ଞ। କ୍ଲିଅର? ଜର୍ମାନ ଗଣିତଜ୍ଞ। କ୍ଲିଅର ପିଲା? ଆ ଦେହରେ କୌଣସି ପ୍ରକାର ଡାଉଟ୍ ଅଛି? କହିବ ନା ସାର୍, ଜମା ଡାଉଟ୍ ନାହିଁ। ତାହେଲେ ଚାଲ ଆଗକୁ ଆମେ ବୁଝିବା। ଅଲରେଡ଼ି ସେଟ୍ ବିଷୟରେ ଇନ୍ ଡିଟେଲରେ ଆମେ ପିଲାମାନେ କ୍ଲାସ୍ 8ରେ ପଢ଼ିଛେ। କହିବ ହଁ ସାର୍, ଆମେ ସବୁ ଯାକ କ୍ଲାସ୍ 8ରେ ପଢ଼ିଛେ। ଠିକ୍ ଅଛି। ତେଣୁକରି ବର୍ତ୍ତମାନ ତାଠାରୁ ଟିକେ ମଡ଼େଲ ଟିକେ ଏବଭ୍ ଆମେ ଆସିଗଲେ। ଏବଭ୍ ଆସିଗଲେ ମାନେ କେଉଁଠିକି ଆସିଗଲେ? କ୍ଲାସ୍ 9କୁ। ବର୍ତ୍ତମାନ ଆସିଗଲେ ପିଲା କ୍ଲାସ୍ 9କୁ। କ୍ଲାସ୍ 9ରେ କ'ଣ ପଢ଼ିବା? ନିଶ୍ଚିତ ଭାବରେ ଟିକେ ଆଡ଼ଭାନ୍ସ ପଢ଼ିବା, ଟିକେ ଭଲ ପଢ଼ିବା। କ୍ଲିଅର? ତେଣୁକରି ଚାଲ, ଜମାରୁ ବିଳମ୍ବ ନ କରିକି ଆମେ ଆଉ ଟିକେ ଭଲ ଭାବରେ ବୁଝିବା ପିଲା। ସେଟ୍ ଆଣ୍ଡ it's ସେଟ୍ ଏବଂ ଏହାର ଉପାଦାନ। ଠିକ୍ ଅଛି। ପ୍ରଥମେ ଆମେ କ'ଣ ଜାଣିବା? ପ୍ରଥମ କଣ୍ଡିସନ୍ ଆମେ ଜାଣିବା ସେଟ୍ ଆଣ୍ଡ it's elements. ଠିକ୍ ଅଛି, it's elements. କହିବ ସାର୍, ଇଂରାଜୀରେ କ'ଣ ପଢ଼ାଉଛନ୍ତି, ମୋର କିଛି ହେବନି, ପାଠ ହେବନି, ମୁଁ ଯାଉଛି ଘରକୁ। ଜମାରୁ ଟେନସନ୍ ନିଅନି ପିଲା, ଓଡ଼ିଆ କହିବି, ଇଂରାଜୀ କହିବି, ସବୁ କହିବି। ଠିକ୍ ଅଛି। ତେଣୁକରି ଭଲ ଭାବରେ ପାଠକୁ ଆମର ବୁଝିବାର ଅଛି। ପାଠକୁ କୌଣସି ପ୍ରକାରର ଛାଡ଼ିକି ଯିବାନି, ବୁଝିପାରିଲ କି? କୌଣସି ଜାଗାରେ ଆମେ ହାର ମାନିବାନି, ସବୁ ଜାଗାରେ ଆମେ ଜିତି ଜିତିକି ଯିବା। ମୁଖ୍ୟ ଜିନିଷ ପାଠକୁ ବୁଝି ବୁଝିକି ଚାଲିବାର ଅଛି। ସେଟ୍ ଓ ଏହାର ଉପାଦାନରେ କ'ଣ ଜାଣିବା କୁହ ବର୍ତ୍ତମାନ। ତେଣୁକରି ମନେକର ପିଲା, ଗୋଟେ ଏକ୍ଜାମ୍ପଲ୍ରେ କହୁଛି, ଫର୍ ଏକ୍ଜାମ୍ପଲ୍ ମାନେ ଗୋଟେ ଉଦାହରଣରେ। ଠିକ୍ ଅଛି। ଗୋଟେ ଉଦାହରଣରେ କହୁଛି। ମନେକର ମୁଁ ଗୋଟେ ନେଉଛି, ଯେକୌଣସି ଗୋଟେ ତୁମେ ନିଅ ଗୋଟେ ସେଟ୍। ଗୋଟେ ସେଟ୍କୁ ମନେକର ମୁଁ ଏସ୍ ମାନିଲି। ସେଟ୍ର ପ୍ରଥମ ଅକ୍ଷର ଏସ୍, ତେଣୁକରି ମୁଁ ସେଟ୍କୁ ମନେକର ମାନିଲି କ'ଣ ନା ଏସ୍। ବୁଝିପାରିଲ ତ? ସେଟ୍ର ଗୋଟେ ବସ୍ତୁ ଅଛି, ଗୋଟେ ବସ୍ତୁ ମନେକର ଯେକୌଣସି ଗୋଟେ ବସ୍ତୁ ଅଛି କି ଯେକୌଣସି ଗୋଟେ ସଂଖ୍ୟା ଅଛି, ଯାହା ବି କିଛି ଅଛି, ମନେକର ତାକୁ ମୁଁ ମାନିଲି ଯେକୌଣସି ଗୋଟେ ବସ୍ତୁ।
ତା ଭିତରେ ଅଛି। ସେଟ୍ରେ ଥିବା ଯେକୌଣସି ଗୋଟେ ବସ୍ତୁ, ଠିକ୍ ଅଛି, ଯାହାକୁ ଆମେ ଏକ୍ସ ଲେଖିକି ଗୋଟେ ସୂଚିତ କରିପାରିବା। ଏକ୍ସ ଯେକୌଣସି ବି ଗୋଟେ ଜିନିଷ ହେଇପାରେ, ବୁଝିପାରିଲେ? ଯେକୌଣସି ଗୋଟେ ବସ୍ତୁ ଏକ୍ସ। ଏକ୍ସ କ'ଣ ହେଇପାରେ? ନମ୍ବର ବି ହେଇପାରେ, ନମ୍ବର ବି ହେଇପାରେ, ସଂଖ୍ୟା ବି ହେଇପାରେ, କିମ୍ବା ଏ ବି ସି ଡି ହେଇପାରେ, ଏ ବି ସି ଡି, କିଛି ବି, ଏକ୍ସଟା କିଛି ବି ହେଇପାରେ। କ୍ଲିଅର? ତେଣୁକରି କ'ଣ ଲେଖିବା? ଯଦି ଲେଖାଗଲା ଏକ୍ସ ବିଲଙ୍ଗସ୍ ଟୁ ଏସ୍, କ'ଣ ଲେଖିଲି ପିଲା? X belongs to S. ବୁଝିପାରୁଛ କ'ଣ? ଆକୁ କ'ଣ, ଏଇଟା କି ସିମ୍ବଲ ନା ବିଲଙ୍ଗ ଟୁ। ବିଲଙ୍ଗ ଟୁ କହନ୍ତି, ନହେଲେ ବିଲଙ୍ଗସ୍ ଟୁ ବି କହନ୍ତି। ବୁଝିପାରିଲ? ବିଲଙ୍ଗସ୍ ଟୁ ମାନେ ଆର ଅର୍ଥ ବର୍ତ୍ତମାନ କ'ଣ କୁହ? ଆର ଅର୍ଥ ପିଲାମାନେ ଏଇଆ ଜାଣ ଯେ ବିଲଙ୍ଗସ୍ ଟୁ ମାନେ ଏକ୍ସଟା ଆକୁ ବିଲଙ୍ଗ କରୁଛି, ଆ ଦେହରେ ରହୁଛି। ଅର୍ଥାତ୍ ଏ ସେଟ୍ରେ ଏକ୍ସ ଏକ ଉପାଦାନ। ଏସ୍ ସେଟ୍ର ଏକ୍ସ ଏକ ଉପାଦାନ। ବୁଝିପାରିଲ? ତେଣୁକରି ତୁମେ ସବୁବେଳେ ପିଲା ଭାବିବ ବିଲଙ୍ଗସ୍ ଟୁ, ଯଦି ନ ବୁଝିପାରିବ ଭାବିବ ଗ୍ରେଟର ଦ୍ୟାନ୍, ମାନେ ଏସ୍ ବଡ଼, ଏକ୍ସ ସାନ। ତାମାନେ ଇଏ କି? ଇଏ ସେଟ୍, ଇଏ ହେଲା ତାର ଗୋଟେ ଉପାଦାନ। ବୁଝିପାରୁଛ? ଏମିତି ଖାଲି ମୁଁ ତୁମକୁ ବୁଝେଇବାକୁ କହୁଛି, ନହେଲେ ଫେର କହିବନି କି ନା ନା ସାର୍, ଏଇଆ ସବୁ ଠିକ୍ ନା। କେବଳ ମନେ ରଖିବା ଉଦ୍ଦେଶ୍ୟରେ ମୁଁ କହିଲି। କ୍ଲିଅର? ବିଲଙ୍ଗସ୍ ଟୁ ମାନେ କ'ଣ ଜାଣିପାରିଲ? ତାହା ବିଲଙ୍ଗସ୍ ଟୁ ମାନେ ତା ଦେହରେ ରହୁଛି। କ୍ଲିଅର? ବର୍ତ୍ତମାନ ପିଲାମାନେ ମୁଁ ଲେଖିବି, ଭଲ ଭାବରେ ପିଲା ବୁଝ ଆଗେ, ଠିକ୍ ଅଛି? ଭଲ ଭାବରେ ବୁଝ, ନ ବୁଝିପାରିଲେ ମୋତେ ବାରମ୍ବାର ପଚାର, କିଛି ସମସ୍ୟା ନାହିଁ। କିନ୍ତୁ ପିଲାମାନେ ଆଗେ ବୁଝ, ନ ବୁଝିପାରିଲେ ତୁମେ କୋଶ୍ଚିନ୍କୁ ସଲ୍ଭ କରିପାରିବ ନାହିଁ। ତ ବର୍ତ୍ତମାନ ପିଲାମାନେ ମୁଁ ଲେଖିବି କ'ଣ ନା X does not belongs to, ଠିକ୍ ଅଛି, does not belongs to X, does not belongs to S. Clear? ଆ ମାନେ କ'ଣ? ଅର୍ଥାତ୍ ଆ ମାନେ ହେଉଛି X set S, sorry, set ଏସ୍ର ଏକ ଉପାଦାନ ନୁହେଁ, ଉପାଦାନ ନୁହେଁ। କ୍ଲିଅର? ବୁଝିପାରିଲ କି କ'ଣ ନା ଏକ୍ସଟା ଆର ଗୋଟେ ଆ ଦେହରେ ନାହିଁ ତ, କାହିଁକି ନା ଡଜ୍ not belongs two ଏଠି ସିମ୍ବଲ ଦିଆହେଇଛି। ବୁଝିପାରୁଛ? ବିଲଙ୍ଗସ୍ ଟୁ ମାନେ ତା ଦେହରେ ରହିବ। ଯଦି ଆମେ ତା ସିମ୍ବଲକୁ କ୍ରସ୍ କରିଦେଲେ, ଯେତେବେଳେ ଆମେ ଇକ୍ୱାଲ୍ ଟୁ ଦେଉଛେ ମାନେ ତା ଦେହରେ ରହୁଛି। 2 ଇକ୍ୱାଲ୍ ଟୁ 1 ପ୍ଲସ୍ ଏସ୍ ରହୁଛି, ହଁ ନା ନାହିଁ? ଯଦି ଲେଖିଦେବି 2 not equal to 2 plus 1, ହଁ ନା ନାହିଁ? ତାମାନେ ଇଏ ଆ ସହିତ ସମାନ ନୁହଁ, ସେଥିପାଇଁ ଆମେ not equal to ପାଇଁ ଗୋଟେ ଗାର ଦେଇଦେଲେ। ବୁଝିପାରୁଛ ପିଲା? କ୍ଲିଅର? ତାହେଲେ ଆକୁ ଆଉ କ'ଣ ଲେଖିପାରିବା, ଆଉ କ'ଣ ବୁଝିପାରିବା? ଯଦି ଏମିତି ପିଲାମାନେ ନ ବୁଝିପାରୁଛ, କ'ଣ ବୁଝିବ ଆକୁ ଆହୁରି ନା ସେଟ୍ ଏ ସେଟ୍ର ଏକ୍ସ ଏକ ଉପାଦାନ ନୁହେଁ। ବୁଝିପାରୁଛ? ଉପାଦାନ ନୁହେଁ। ଇଏ ପିଲାମାନେ ବେସିକ୍ ଜିନିଷ। ଧୀରେ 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 ଆମେ ଯିବା ଆଡ଼ଭାନ୍ସକୁ, ବହୁତ କ୍ଲିଅରଲି ବୁଝିବା ସବୁ ଯାକ ପ୍ରଶ୍ନ ଉତ୍ତରକୁ ଯିବା, ଟେନସନ୍ ନିଅନି। ବର୍ତ୍ତମାନ ବୁଝି ବୁଝି ଚାଲ। ପିଲାମାନେ ଟ୍ୟୁସନ୍ ଯାଉଛ, ଟ୍ୟୁସନ୍ରେ କେତେ ସମୟ କ୍ଲାସ୍ ହେଉଛି? ନିହାତି ଘଣ୍ଟାଏ 2 ଘଣ୍ଟାର କ୍ଲାସ୍ କରିକି ଯାଉଛ। ତେଣୁକରି ଏଠି ମଧ୍ୟ ସେତିକି ସମୟର କ୍ଲାସ୍ ହେବ। ତେଣୁକରି ଭଲ ଭାବରେ ବୁଝ, ପାଠଟିକୁ ଭଲ ଭାବରେ ବୁଝ, ତାକି ତୁମେ କେବେ ବି ଫେଲ୍ ମାରିବନି। ଆଉ କ'ଣ ଏଠି ପିଲା ବାରମ୍ବାର ରେକର୍ଡ଼େଡ଼ ଅଛି, ଯେତେ ଥର ଚାହିଁବ ତୁମେ ସେତେ ଥର ଦେଖିପାରିବ। କ୍ଲିଅର? ତ ପିଲାମାନେ ଯେତେବେଳେ ସେଟ୍କୁ ଯେଉଁ ଆମେ ବ୍ୟବହାର କରିବା, ସେଟ୍କୁ ପରିପ୍ରକାଶ କରିବା ଦୁଇଟା ପ୍ରଣାଳୀରେ। ବୁଝିପାରିଲ? ସେଟ୍କୁ ପରିପ୍ରକାଶ କରିବା କେଇଟା ପ୍ରଣାଳୀରେ? ଦୁଇଟା ପ୍ରକାର ପ୍ରଣାଳୀରେ। କ'ଣ କ'ଣ ପିଲାମାନେ କୁହ? ଦେଖ ଭଲ ଭାବରେ। ବର୍ତ୍ତମାନ ସୁଦ୍ଧା ମୁଁ କ'ଣ କହିଲି? ଏସ୍ ବିଲଙ୍ଗସ୍ ଟୁ, ମନେକର ହେଉଛି ତୁମକୁ ସେଟ୍କୁ ଖାଲି ମନେ ରଖ ସିମ୍ପଲ୍ ଟି। ବୁଝିପାରୁଛ? ମନେକର ଟି ସେଟ୍ର ଏସ୍ ଏକ ଉପାଦାନ, ମୁଁ ଏତିକି ମନେ ରଖିଲି ସେଟ୍ରେ। ସେଟ୍କୁ ଏଇ ଚିତ୍ର ଉପରେ, ଚିତ୍ରକୁ ପିଲାମାନେ ମୁଣ୍ଡରେ ରଖିଦିଅ। ବୁଝିପାରୁଛ? ଏମିତି ମୁଁ ଲେଖିଦେଉଛି ସେଟ୍କୁ, ନହେଲେ ଛୋଟରୁ ବଡ଼ ହେବା ଆମେ। ଛୋଟ ଛୋଟ ଏସ୍, ଠିକ୍ ଅଛି, ବଡ଼ ଇ, ଠିକ୍ ଅଛି, ବଡ଼ ଟି, କ୍ୟାପିଟାଲ ଟି। ମନେ ରହିଲା? ଛୋଟରୁ ଆମେ ବଡ଼ ହେଇ ହେଇକି ଗଲେ। କ୍ଲିଅର? ଏସ୍ ଲେଖିଲି କ'ଣ? ଏସ୍ ଟି ସେଟ୍ର, ଏଟା କ'ଣ? ଆ ଅର୍ଥ କ'ଣ? ଟି ସେଟ୍ର ଏସ୍ ଏକ ଉପାଦାନ, ଏକ ଉପାଦାନ। କ୍ଲିଅର? ତମେ କହିବ ହଁ ସାର୍, ଆମେ ବୁଝିପାରିଲୁ। କ୍ଲିଅର? ଯଦି ମୁଁ ଡଜ୍ not belongs two ଲେଖିବି, S does not belongs to T, ତାହେଲେ ଏକ ଉପାଦାନ ନୁହେଁ। ଏଥିରେ ଆଉ କ'ଣ ଅଛି ଜାଣିବାରେ? ବୁଝିପାରୁଛ ନା ନାହିଁ? ହଁ, ସେଟ୍ର ପିଲା ମନେ ରହିଲା? ଏଇଟା ତା ଚିତ୍ରକୁ ମୁଣ୍ଡରେ ରଖିଦିଅ। ବୁଝିପାରୁଛ? କାହିଁକି, କ'ଣ ପାଇଁ କହୁଛି? କାରଣ ଅଛି। ସେଇ ସେଟ୍, ଏଇ ଯେଉଁ ସେଟ୍ ପିଲାମାନେ ଦୁଇଟା ପ୍ରଣାଳୀରେ ଲେଖିବେ। ସେଟ୍ଟା କେତେଟା ପ୍ରଣାଳୀରେ ଲେଖିହୁଏ ନା ଦୁଇଟା ପ୍ରଣାଳୀରେ ଲେଖିହୁଏ। ମୁଁ କେମିତି ସେଟ୍ ଲେଖୁଛି ଦେଖ। କେତେଟା ପ୍ରଣାଳୀରେ ଲେଖିବେ? ଦୁଇଟା ପ୍ରଣାଳୀ ଲେଖିବେ। ଇ ତ ପିଲା ବିଲଙ୍ଗସ୍ ଟୁ ଚିହ୍ନ ଦେଇଛି, ତେଣୁ କରିକି କେତେଟା ପ୍ରଣାଳୀ ଲେଖା ହୁଏ? କହିବ ସାର୍, ଦୁଇଟା ପ୍ରଣାଳୀରେ ଲେଖି ହୁଏ। କେତେଟା ପ୍ରଣାଳୀରେ ନା ଦୁଇଟା ପ୍ରଣାଳୀରେ। କ'ଣ କ'ଣ ସାର୍ ଟିକେ କହିଦେଲେ। ବୁଝିପାରୁଛ ନା ନାହିଁ? ଫେରେ କ'ଣ କ'ଣ ସାର୍ ଟିକେ କହିଦେଲେ। ମନେ ରଖିବ କେମିତି? ମନେ ରଖିବା ପାଇଁ ପିଲାମାନେ ମୁଁ କହୁଛି, ବୁଝିପାରୁଛ? ମନେ ରଖିବା ପାଇଁ କହୁଛି, ସେଥିପାଇଁ କହୁଛି ଇଂରାଜୀ ୱାର୍ଡ଼ ସହିତ ଆମେ ଚାଲିବା। ଗୋଟେ ହେଲା ସେଟ୍ ବିଲ୍ଡର ମେଥଡ଼, ଏସ୍ରେ ସେଟ୍ ବିଲ୍ଡର ମେଥଡ଼। ପୁଣି କହିବ ସାର୍, ଇଂରାଜୀ ଆଇଲା, କ'ଣ କରିବୁ? କିଛି ନାହିଁ, ମୁଁ ବୁଝେଇ ଦେଉଛି, ଖାଲି ମନେ ରଖ। ଆଉ ଗୋଟେ ହେଲା ଟାବୁଲାର ମେଥଡ଼ ବା ରୋଷ୍ଟେଡ଼ ମେଥଡ଼ ବି କହନ୍ତି। ବୁଝିପାରିଲ? ଟାବୁଲାର ମେଥଡ଼। ଏଇଥିପାଇଁ ଯଦି ତୁମର ମନେ ନ ପଡ଼ିଲା ପିଲାମାନେ, ତମେ ସେଟ୍ ଏଠି ପଢ଼ିକି ଯିବନି, ଯେତେବେଳେ ଯିବ ସାଇନ୍ସ ପଢ଼ିବ, 10+2 ପଢ଼ିବ, 10+2 ଯେତେବେଳେ ପଢ଼ିବ, ସାଇନ୍ସ ପଢ଼ିବ, ସେଠି ପୁଣି ଥରେ ସେଟ୍ ଆସିବ। କ'ଣ କରିବ? ଇଏ ଦରକାର। ତେଣୁକରି ଖାଲି ମୁଁ ଟିକେ ମନେ ରଖିବି ନା ସେଟ୍ ବିଲ୍ଡିଂ ହେଉଛି, ତେଣୁକରି ସେଟ୍ ବିଲ୍ଡର ମେଥଡ଼, ଆଉ ଗୋଟେ ଟାବୁଲାର ମେଥଡ଼, ଟେବୁଲ ପ୍ରଣାଳୀ ମନେକର ଭାବିବି। ବୁଝିପାରୁଛ ନା ନାହିଁ? ବା ତାଲିକା ପ୍ରଣାଳୀ ତାକୁ କହନ୍ତି, ଓଡ଼ିଆରେ କହନ୍ତି ତାଲିକା ପ୍ରଣାଳୀ। ଏତିକି ଭିତରେ କାହାର କିଛି ଡାଉଟ୍ ଅଛି? କହିବ ନା ସାର୍, ଜମାରୁ ଡାଉଟ୍ ନାହିଁ। ହଁ, କହିବ ସାର୍ ତ ବହୁତ ଡାଉଟ୍ ଅଛି। ସରି, କହିବ ବହୁତ ଡାଉଟ୍ ଅଛି। ତାହେଲେ ଡାଉଟ୍ଟା କ'ଣ ନା ଡାଉଟ୍ଟା ହେଲା ଏଇଆ କି ସାର୍, ଇଂରାଜୀ ଶବ୍ଦ ଲେଖିଦେଲେ ଓଡ଼ିଆ କ'ଣ ହେବ? ହଁ ନା ନାହିଁ? ହଁ ନା ନାହିଁ ପିଲା କୁହ? ନିଶ୍ଚିନ୍ତ ଭାବରେ ହଁ। ତାହେଲେ ଓଡ଼ିଆ ଶବ୍ଦ କ'ଣ ହେବ କୁହ? ସେଟ୍ ବିଲ୍ଡର ଅଛି, ବୁଝ। ସେଟ୍ ବିଲ୍ଡର ମାନେ କ'ଣ? ଗଠନ ହେଉଛି କିଏ? ସେଟ୍ ବିଲ୍ଡର ମାନେ କ'ଣ? ସେଟ୍ ତିଆରି ହେବ। ବୁଝିପାରୁଛ ନା ନାହିଁ? ତେଣୁ ସରୁ ପିଲା, ସରୁ ସୂତ୍ର, ସରୁ କ'ଣ? ସୂତ୍ର ପ୍ରଣାଳୀ। ସରୁ ସୂତ୍ର ମନେ ରହିଲା? ସରୁ ସୂତ୍ର ପ୍ରଣାଳୀ। କ୍ଲିଅର? ବୁଝିପାରିଲ? ହଁ ନା ନାହିଁ? ଦେଖ କେମିତି କ'ଣ। ଏସ୍ରୁ ମୁଁ ରଖିଛି ଏଠି ଏସ୍, ଏ ଟିରୁ ମୁଁ ନେଇଛି ଏଠି ଟି। ବୁଝିପାରୁଛ? ସେଟ୍କୁ ମନେ ରଖିବା ପାଇଁ ଏ ଉପାୟଟି ଅବଲମ୍ବନ କରିଛେ। ଗୋଟେ ସେଟ୍ ବିଲ୍ଡର ମେଥଡ଼, ଯେଉଁଟା କୁହନ୍ତି ଓଡ଼ିଆରେ ସୂତ୍ର ପ୍ରଣାଳୀ। ଆଉ ଗୋଟେ ପିଲା କ'ଣ ହେଲା ନା ଟାବୁଲାର ମେଥଡ଼। ଟାବୁଲାର ମେଥଡ଼ କହିଲେ ପିଲା କ'ଣ? ଟାବୁଲାର ମେଥଡ଼ ମନେ ରଖିବ। ଯଦି ମନେ ନ ରଖ, ଇଏ କ'ଣ ଲେଖା ହେଇଛି? ଟି ଏ। ମୁଁ ଏଠୁ ଉଠେଇ ଆଣିବି। କ'ଣ ଉଠେଇ ଆଣିବି? ଟି ଏ। ଟି ଏକୁ ଆମେ ଓଡ଼ିଆରେ କ'ଣ ପିଲା ପଢ଼ୁ କହିଲେ ଦେଖି? ଓଡ଼ିଆରେ ଆମେ କ'ଣ ପଢ଼ୁ? ଟି ଏ ମାନେ ତ ବା ତା ଆମେ ପଢ଼ିପାରିବା, ତା ପଢ଼ିପାରିବା ନା ନାହିଁ? ତା ମାନେ ପିଲା ହେଲା ତାଲିକା ପ୍ରଣାଳୀ। ମନେ ରହିଲା? କେଉଁ ପ୍ରଣାଳୀ? ତାଲିକା ପ୍ରଣାଳୀ। ବୁଝିପାରୁଛ? ତାଲିକା ପ୍ରଣାଳୀ। ଏମିତି ଭାବରେ ପଢ଼ିବା ତାକି ଜୀବନ ସାରା କେବେ ଆମେ ଭୁଲିବାନି। ବୁଝିପାରୁଛ? ସବୁ ଯାକ ଆମ ମୁଣ୍ଡରେ ସେଟ୍ ହେଇଯିବା ଦରକାର, ସେଇ ଉଦ୍ଦେଶ୍ୟରେ ମୁଁ ପଢ଼ଉଛି। କ୍ଲିଅର? ବର୍ତ୍ତମାନ ଚାଲ ଆଗକୁ ଆଉ ଥରେ ଦେଖିବା। ମୁଁ ପିଲାମାନେ ତୁମକୁ ଆଉ ଥରେ ରିଭାଇଜ୍ ଟାଇପ୍ର କରିଦେଉଛି। ଆମେ ଜାଣିଲେ ସେଟ୍, ସେଟ୍କୁ ମୁଁ ଏମିତି ରଖାଇଥିଲି, ହଁ ନା ନାହିଁ? ଏସ୍ରୁ ପିଲା ଆମେ କ'ଣ କହିଲେ? ସେଟ୍ ବିଲ୍ଡିଂ ମେଥଡ଼। ଟିରୁ ଆମେ କହିଲେ ଟାବୁଲାର ସେଟ୍ ବିଲ୍ଡର ମେଥଡ଼, ହଁ ନା ନାହିଁ? ସେଟ୍ ବିଲ୍ଡର ମେଥଡ଼, ବିଲ୍ଡର ମେଥଡ଼, ଯେଉଁଟାକି କ'ଣ କହିଲେ? ସୂତ୍ର ପ୍ରଣାଳୀ। ସୂତ୍ର ସରୁ ଆସିଲା କ'ଣ? ସତ, ଅର୍ଥାତ୍ ସୂତ୍ର, ସୂତ୍ର ପ୍ରଣାଳୀ। ଦୁଇଟା ପ୍ରଣାଳୀରେ ଆମେ ବିଭକ୍ତ କରିଥିଲେ ସୂତ୍ର ପ୍ରଣାଳୀ। କହିବ ହଁ ସାର୍, ସମ୍ପୂର୍ଣ୍ଣ ଭାବରେ ଠିକ୍। ଇଏ କ'ଣ ଆସିଲା ପିଲା? ଟିରୁ ଟି ଏ ଆସିବ। ଟି ଏ ଏସ୍ ଇ ତ ଇଏ ନେଇଗଲା ସେଟ୍, ଆଉ ବଞ୍ଚିଲା ଟି, ଟିରୁ ଟି ଏ, ଟାବୁଲାର ମେଥଡ଼, ଟାବୁଲାର ମେଥଡ଼। ଅର୍ଥାତ୍ ଟି ଏରୁ କ'ଣ ଆସିଲା? ଟି ଏ କିଏ? ଟି ଏର ମାନେ ହେଲା ତା ମାନେ ତାଲିକା ପ୍ରଣାଳୀ, ତାଲିକା ପ୍ରଣାଳୀ। ସମସ୍ତଙ୍କର ଆଶା କରୁଛି ପିଲାମାନେ ମନେ ରଖିଥିବ। ଏହିପରି ଭାବରେ ମୁଁ ବିଜ୍ଞାନ ବି ତୁମମାନଙ୍କୁ ମନେ ରଖେଇବି, କୌଣସି ଘୋଷିବା ଆବଶ୍ୟକତା ନାହିଁ। ଠିକ୍ ଅଛି? ଯଦି ପିଲା କ୍ଲାସ୍ ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟରେ ଜଣାଇବ, ଆଉ ବିଜ୍ଞାନ କ୍ଲାସ୍ ନେବା ନା ନାହିଁ ଜଣାଇବ। ନହେଲେ ଦଶମ ପିଲାଙ୍କର ତ ଆମେ ନେବା ହିଁ ନେବା। ଠିକ୍ ଅଛି? ଆଶା କରୁଛି ଏତିକି ପିଲାମାନେ ବୁଝିପାରିଥିବ ସମସ୍ତେ। ବର୍ତ୍ତମାନ ଏଇ କ୍ଲାସ୍ରେ ଆମେ ଯାହା ପଢ଼ିବା, ଆ ବିଷୟରେ ଇନ୍ ଡିଟେଲରେ ପଢ଼ିବା ଓ ଆ ବିଷୟରେ ଇନ୍ ଡିଟେଲ୍ସରେ ପଢ଼ିବା। କ୍ଲିଅର? ବୁଝିପାରିଲ? ସୂତ୍ର ପ୍ରଣାଳୀ ବିଷୟରେ ଭଲ ଭାବରେ ପଢ଼ିବା ଆଉ ତାଲିକା ପ୍ରଣାଳୀ ବିଷୟରେ ଭଲ ଭାବରେ ପଢ଼ିବା। ଠିକ୍ ଅଛି ପିଲା? ଆଶା କରୁଛି ସମସ୍ତେ ଏତିକି ଯାଇ କ୍ଲିଅର ଥିବ। ତାହେଲେ ଆଗକୁ ଦେଖିବା। ବର୍ତ୍ତମାନ ବିନା ଆମେ ଜାଣିବା ତାଲିକା ପଦ୍ଧତି ଯେଉଁ ଆମର ରହିଲା, ତାଲିକା ପ୍ରଣାଳୀ ଯେଉଁ ରହିଲା, ତାକୁ କେମିତି ଲେଖିବା, ସୂତ୍ର ପ୍ରଣାଳୀକୁ କେମିତି ଲେଖିବା। ବୁଝିପାରୁଛ? ବର୍ତ୍ତମାନ ଆମର ଲକ୍ଷ୍ୟ କ'ଣ ହେଲା? ତାଲିକାକୁ କେମିତି ଲେଖିବା, ସୂତ୍ରକୁ କେମିତି ଲେଖିବା। ଠିକ୍ ଅଛି? ମୁଁ ବର୍ତ୍ତମାନ ଗୋଟେ ତୁମ ଆଗରେ କ'ଣ କରିଦେଲି? ଲକ୍ଷ୍ମଣ ରେଖା ଟାଣିଦେଲି, ତୁମେ ଭାବିପାର। ବର୍ତ୍ତମାନ ଆମେ ଏଠି ଦେଖିବା ଗୋଟେ କ'ଣ ନା ସୂତ୍ର ପ୍ରଣାଳୀ ଆଉ ତାଲିକା ପ୍ରଣାଳୀରେ କିପରି ଲେଖିବା। ବୁଝିପାରୁଛ? ଲେଖିବାର ଉପାୟ, ଲେଖିବା କିପରି ଲେଖିବା, ଠିକ୍ ଅଛି? କିପରି ଲେଖିବା କୁହ ଦୁଇଟା ଯାଙ୍କୁ। ବର୍ତ୍ତମାନ କିପରି ଲେଖିବା? ଗୋଟେ ପିଲାମାନେ ଅଛି ସୂତ୍ର ପ୍ରଣାଳୀ, ଆଉ ଗୋଟେ ଅଛି ତାଲିକା ପ୍ରଣାଳୀ, ଦୁଇଟା ଜାଣିଲେ। ପ୍ରଥମେ ଆମେ ଲେଖିବା ତାଲିକାକୁ। ବୁଝିପାରିଲ? ତାଲିକା ପ୍ରଣାଳୀ ତା ଫର ତାରେ କ'ଣ? ଟି ଏ ତା, tabular method, tabular method. Clear ପିଲାମାନେ? ପୁନଶ୍ଚ ଆଉ ଗୋଟେ କିଏ ରହିଲା? ସୂତ୍ର ପ୍ରଣାଳୀ, ସୂତ୍ର ପ୍ରଣାଳୀ, ସୂତ୍ର ସୂତ AC, set building method, set builder method. ଠିକ୍ ଅଛି ପିଲାମାନେ? ଏତିକି ପର୍ଯ୍ୟନ୍ତ ସମସ୍ତେ କ୍ଲିଅର କି? ସମସ୍ତେ କହିବେ ହଁ ସାର୍, ଏତିକି କ'ଣ ଲେଖିବା ପ୍ରଣାଳୀ କହିଛନ୍ତି ଆପଣ, ସେଇଟା ଖାଲି ଗପୁଛନ୍ତି ନା। ଦେଖ, ଯେଉଁ ତାଲିକା ପ୍ରଣାଳୀ କି ପିଲାମାନେ କେଉଁଥିରେ ଲେଖାଯାଏ? କୁଟିଳ ବନ୍ଧନୀ ସାହାଯ୍ୟରେ ଲେଖାଯାଏ। କେଉଁ ସାହାଯ୍ୟରେ? କୁଟିଳ ବନ୍ଧନୀ ସାହାଯ୍ୟରେ। କ୍ଲିଅର? କୁଟିଳ ବନ୍ଧନୀ। ଫେର କହିବ ସାର୍, କୁଟିଳ ବନ୍ଧନୀ କୁଆଡ଼େ ଆଇଲା, ଆମେ ତ କେବେ ଶୁଣିନୁ ନା। ସମସ୍ତେ ଶୁଣିଛ, ମନେ ରଖିଛ, ଭୁଲି ଯାଇଥିବ ଯଦି ତାକୁ ବି ଆମେ ବୁଝେଇଦେବା। ଇଏ ହେଲା ପିଲାମାନେ କୁଟିଳ ବନ୍ଧନୀ। ବନ୍ଧନୀ ଚାରି ପ୍ରକାରର। ଇଏ ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ଠିକ୍ ଅଛି? ଆମେ କ'ଣ କହିଥିଲେ? ବଦମାସ ଯେପର୍ଯ୍ୟନ୍ତ ନ ହେବ ସେ ପର୍ଯ୍ୟନ୍ତ କ'ଣ ହେବନି? ଗଣିତ ହେବନି। ତେଣୁକରି ବଦମାସ ହେଲା ଗଣିତର ମୂଳ ଅଙ୍କ। ବିରେ bracket of division, multiplication, addition and subtraction. ଆକୁ ବି ପିଲାମାନେ ପଢ଼େଇଛି, ତୁମେ ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରିବ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ଦେଖିବାକୁ। ବର୍ତ୍ତମାନ ବୁଝିପାରିଲ ପିଲା କୁଟିଳ ବନ୍ଧନୀ? କୁଟିଳ ବନ୍ଧନୀ ସହାୟତାରେ ଆମେ କ'ଣ ଲେଖିବା ନା ତାଲିକା ପ୍ରଣାଳୀକୁ ଲେଖିବା। ବୁଝିପାରିଲ? ତାଲିକା ପ୍ରଣାଳୀରେ କେଉଁଥିରେ ଲେଖିବା? କୁଟିଳ ବନ୍ଧନୀ ସହଜରେ ଲେଖିବା। ଫର୍ ଏକ୍ଜାମ୍ପଲ୍, ମନେକର ଗୋଟେ ସେଟ୍ ନେଉଛି ଏସ୍, ଯେଉଁଥିରେ କି ମୁଁ ଲେଖିବି 1, 2, 3, 4, ବୁଝିପାରୁଛ, 5 ଲେଖିକି ଆକୁ ବନ୍ଦ କରିଦେଲି କୁଟିଳ ବନ୍ଧନୀ। କ୍ଲିଅର? ମନେକର ଆଉ ଗୋଟେ ସେଟ୍ ନେଉଛି, ଫର୍ ଏକ୍ଜାମ୍ପଲ୍ ଏନ୍। ଏନ୍ ଆଉ ଗୋଟେ ସେଟ୍ ନେଉଛି ଏନ୍। ଏନ୍ କେଉଁମାନଙ୍କ? ଏନ୍ କ'ଣ ହେଇଥାଏ ପିଲା? ନ୍ୟାଚୁରାଲ୍ ନମ୍ବର ନା ନାହିଁ? 1, 2, 3, 4, 5, dot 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 ଦେଇକି ଛାଡ଼ିଲି। କ୍ଲିଅର? କ'ଣ ପାଇଁ ଡଟ୍ ଡଟ୍ ଥିଲେ? ନ୍ୟାଚୁରାଲ୍ ନମ୍ବର ପିଲା, ଆର ଅନ୍ତ ନାହିଁ। 1, 2, 3, 4 ଠାରୁ ଏମିତି ବଢ଼ି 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 ବଢ଼ିକି ଚାଲିଥିବ। କ୍ଲିଅର? ବୁଝିପାରିଲ କି? ଆ ଦେହରେ କୌଣସି ପ୍ରକାର ଡାଉଟ୍ ଅଛି? କହିବ ସାର୍, ଜମାରୁ ଡାଉଟ୍ ନାହିଁ। କିନ୍ତୁ ସୂତ୍ର ପ୍ରଣାଳୀରେ ପିଲା ତୁମର ବହୁତ ସାରା ଡାଉଟ୍ ବାହାରିବ। ପଚାର କ'ଣ ଡାଉଟ୍ ବାହାରିବ, ସେଇଟାକୁ ମୁଁ ବୁଝାଉଛି। ସୂତ୍ର ପ୍ରଣାଳୀକି ଭଲ ଭାବରେ ବୁଝେଇବ, ଠିକ୍ ଅଛି? ପରୀକ୍ଷାରେ କୋଶ୍ଚିନ୍ ଆସିବ ହିଁ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁକରି ସୂତ୍ର ପ୍ରଣାଳୀକୁ ଭଲ ଭାବରେ ବୁଝାଅ। ମୁଁ ଆଗେ କେମିତି କ'ଣ ବୁଝାଉଛି। କ୍ଲିଅର? ତାପରେ ଯାଇକି ଆମେ ଲେଖିବା। ସେଇ ସେମ୍ ଆମେ ଏକ୍ଜାମ୍ପଲ୍ କ'ଣ, ଏସ୍କୁ ନେଲି ମୁଁ, ଏସ୍କୁ ନେଲି, ବୁଝିପାରୁଛ? ଗୋଟେ ସେକେଣ୍ଡ ପିଲା। ହଁ, ଏସ୍କୁ ନେଲି। ସୂତ୍ର ପ୍ରଣାଳୀ କି ପିଲା ଆମେ ତାକୁ ସେମ୍ କୁଟିଳ ବନ୍ଧନୀରେ ରଖିବା, କିନ୍ତୁ ଇଏ ଖାଲି କୁଟିଳ ବନ୍ଧନୀରେ ରଖାଯାଏ। ଆକୁ ଆମେ ସୂତ୍ର ଆପ୍ଲାଏ କରିବା। କ'ଣ କୁହ, ସୂତ୍ର କ'ଣ ଆପ୍ଲାଏ କରିବା? ଏମିତି ନେବା ଏକ୍ସ, ଆକୁ କହନ୍ତି such that X, X such that X। ମନେ ରହିଲା? ଆଉ କ'ଣ କହିଲି? ଏକ୍ସ ସଚ୍ that X. ଏତିକି ଖାଲି ଜାଣ, ଅଷ୍ଟମରେ ପଢ଼େଇଛି ଭଲ ଭାବରେ, ଏବେ ବି ମୁଁ ତୁମକୁ ଭଲ ଭାବରେ ବୁଝେଇବି, ଟେନସନ୍ ନିଅ ନା, ବୁଝିପାରୁଛ? ଟେନସନ୍ ନିଆର। ଏକ୍ସଟାକୁ ଯେଉଁ ଲେଖୁଛି, ଏଇ ଏକ୍ସଟାକୁ ମୁଁ ଏଇଠି ଲେଖୁଛି, କେମିତି ଲେଖିବି ସୂତ୍ରରେ? ତାହେଲେ ଏକ୍ସଟା ସଚ୍ that ଏକ୍ସଟା ହେଉଛି ଏମିତି ଗୋଟେ ଏକ୍ସ, ସେ ଏକ୍ସଟା କ'ଣ ନା ଏକ ଗଣନ ସଂଖ୍ୟା। କ'ଣ ପିଲା? ଗୋଟେ ଏଇଠି 1 ଠାରୁ 5 ପର୍ଯ୍ୟନ୍ତ କ'ଣ ସମସ୍ତେ ଗୋଟେ ଗୋଟେ ଗଣନ ସଂଖ୍ୟା ଆମେ ଲେଖିପାରିବି, ଏକ ଗଣନ ସଂଖ୍ୟା, ଏକ ଗଣନ ସଂଖ୍ୟା। କ୍ଲିଅର? କହିବ ହଁ ସାର୍, କ୍ଲିଅର। ଓ ଗଣନ ସଂଖ୍ୟା ବୋଲି କ'ଣ ମୁଁ ସମସ୍ତେ ଯାଇଥିବ 100 ପର୍ଯ୍ୟନ୍ତ, 1, 2, 3, 4, 5, 6, 7, 8, 9, 10 ଏମିତି ଯାଇଛି କି ନା? ତାହେଲେ କ'ଣ ଓ ସୂତ୍ର ଚାଲିଛି, କଣ୍ଟିନ୍ୟୁ ଅଛି, ବୁଝିପାରୁଛ? ଓ 1 ଠାରୁ ବଡ଼ ଏକ୍ସ, 1 ଠାରୁ ବଡ଼ ବା ଏକ୍ସ ସାଙ୍ଗରେ ସମାନ ଅଛି ଏକ୍ସ, ବୁଝିପାରୁଛ? ଆଉ କ'ଣ ଅଛି ନା 5 ସାଙ୍ଗରେ ସମାନ ବା 5 ଠାରୁ ସାନ ସବୁଯାକ ସଂଖ୍ୟା। କ୍ଲିଅର? ଏପର୍ଯ୍ୟନ୍ତ କୌଣସି ପିଲା ବୁଝିପାରିଲନି କି? କିଛି ଡାଉଟ୍ ଅଛି କି? ନା ସାର୍, ସବୁଯାକ ବୁଝିପାରିଲୁ। କ୍ଲିଅର? ତାହେଲେ କ୍ଲିଅର ନା ନାହିଁ ପିଲାମାନେ କୁହ? ବର୍ତ୍ତମାନ 1 ଠାରୁ 5 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟା ରହିବ। ଇକ୍ୱାଲ୍ ଟୁ ଚିହ୍ନ ମାନେ 1 ସାଙ୍ଗରେ ସମାନ, ଏଠି 5 ସାଙ୍ଗରେ ସମାନ, ମାନେ 5 ପର୍ଯ୍ୟନ୍ତ ଯାଇଛି। ଦେଖ, 1, 2, 3, 4, 5 ଯାଇଛି ନା ନାହିଁ? ବୁଝିପାରିଲ ନା ବୁଝିପାରିଲନି ପିଲା? ବହୁତ ସହଜିଆ, ବହୁତ ପିଲା ସୂତ୍ର ପ୍ରଣାଳୀ କରିପାରନ୍ତିନି ନା। ଯେତେବେଳେ ତୁମେ ମନୋଜ ସାର୍ଙ୍କ ପାଖରେ ପଢ଼ୁଛ ମାନେ ତୁମେ ନିଶ୍ଚିନ୍ତ ଭାବରେ କରିପାରିବ। ନ କରିପାରିଲେ ମୋତେ ବାରମ୍ବାର ପିଲା ପ୍ରଶ୍ନ ପଚାର, ମୋ ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପରେ ପଚାର, ନହେଲେ ମୋ ନମ୍ବରରେ କଣ୍ଟାକ୍ଟଲି ପଚାର, କିଛି ଅସୁବିଧା ନାହିଁ, ମୁଁ ତୁମକୁ ଭଲ ଭାବରେ ବୁଝେଇଦେବି। ଠିକ୍ ଅଛି? ତା ପାଇଁ ସମୟ ଦେଇଦେଇଛି ନିର୍ଦ୍ଧାରିତ ସଣ୍ଡେ। ସଣ୍ଡେରେ ତୁମେ ଯେତେବେଳେ ବି ପଚାରିପାରିବ। ଠିକ୍ ଅଛି ପିଲା? ବର୍ତ୍ତମାନ ବୁଝିପାରିଲ ନା ନାହିଁ? ବର୍ତ୍ତମାନ ଏଇଟାକୁ ବୁଝ, ଆଉ ଥରେ ବୁଝ, ଆଉ ଥରେ ବୁଝ। ଏକ୍ସ ସଚ୍ that X, ବୁଝିପାରୁଛ? ଏକ ଗଣନ ସଂଖ୍ୟା। ଏକ୍ସଟା ହେଉଛି ଏମିତି ଭାବରେ ଏକ୍ସ ଆମେ ଲେଖିଲି ଗୋଟେ କ'ଣ, ଗୋଟେ ଗଣନ ସଂଖ୍ୟା, ଯେଉଁଟାକି କ'ଣ ଏ ଏକ୍ସଟା କେଉଁଠି ରହିବ ନା ଏକ ସାଙ୍ଗରେ ସମାନ ହେବ, ନହେଲେ ଏକ ଠାରୁ ବଡ଼ ହେବ, ଆଉ କ'ଣ 5 ସାଙ୍ଗରେ ସମାନ ହେବ, ନହେଲେ 5 ଠାରୁ ବଡ଼ ହେବ। ଦେଖ, ଏକ ସାଙ୍ଗରେ ସମାନ ଆଉ 5 ପର୍ଯ୍ୟନ୍ତ ଯାଇଛି ନା ନାହିଁ? କହିବ ହଁ ସାର୍, ଆପଣ ଯାହା କହିଲେ ସମ୍ପୂର୍ଣ୍ଣ ଭାବରେ ଠିକ୍। କ୍ଲିଅର? ବର୍ତ୍ତମାନ ଚାଲ ପରବର୍ତ୍ତୀ କନସେପ୍ଟକୁ ଆମେ ଯିବା, ବୁଝିପାରୁଛ? ପରବର୍ତ୍ତୀ କନସେପ୍ଟ ମାନେ ଯେଉଁ ଏଇ ଏନ୍ଟା ରଖିଛି ମୁଁ, ଏଇ ଏନ୍ଟାକୁ ବର୍ତ୍ତମାନ ସୂତ୍ର ଆକାରରେ ମୁଁ ଦର୍ଶାଉଛି। ବର୍ତ୍ତମାନ ପିଲା ବୁଝ, ଆମେ କ'ଣ କହୁଥିଲେ ଏଠି ତାଲିକା, ଏଠି ଥିଲା ତାଲିକା, ତାଲିକା ପଦ୍ଧତି। ଏଠି ଆମର କ'ଣ ଥିଲା? ସୂତ୍ର, ହଁ ନା ନାହିଁ? କହିବ ହଁ ସାର୍, ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ତାଲିକାରେ ଆମେ କ'ଣ ନେଇଥିଲେ? ଏନ୍ ନେଇଥିଲେ ଗୋଟେ ଗଣନ ସଂଖ୍ୟା, ଯାହା ଦେହରେ ଏକ୍ଜାମ୍ପଲ୍ କ'ଣ ଥିଲା? 1, 2, 3, 4, ଏମିତି ଡଟ୍ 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 ଥିଲା। ଠିକ୍ ଅଛି? ଯେତେ ସବୁ ଗଣନ ସଂଖ୍ୟା ଥିଲା। କହିବ ହଁ ସାର୍, ସମ୍ପୂର୍ଣ୍ଣ ଭାବରେ ଠିକ୍, ଆଦିରେ କୌଣସି ପ୍ରକାର ଡାଉଟ୍ ନାହିଁ। କ୍ଲିଅର? ତାହେଲେ ଆମେ ତାକୁ କ'ଣ ଲେଖିବା? ତାକୁ ଲେଖିବା ଯଦି ସେଟ୍ ପଦ୍ଧତିରେ, ଆମେ ସୂତ୍ର ପଦ୍ଧତିରେ ଲେଖିବା, ତାକୁ ଲେଖିବା ଏନ୍। ଏନ୍ଟା କିଏ? ଏଇ ଏନ୍, ଏନ୍ ଇକ୍ୱାଲ୍ ଟୁ ଏ ଦୁଇ ଜଣ ଯାକ ସମାନ ରହିବେ। ଏଇଠି ସେଠି ଯାହା ରହିବ, ଏଠି ବି ସେୟା ରହିବ। ଏଥିରେ କୌଣସି ପ୍ରକାର ଡାଉଟ୍ ନାହିଁ କି ଡାଉଟ୍ ହେବା କଥା ନୁହେଁ। କ୍ଲିଅର? ତାହେଲେ କ'ଣ ଲେଖିବା ତାପରେ? X such that X, X such that X। ତାମାନେ ଏକ୍ସଟା ହେଉଛି ଏକ୍ସ ନିଜେ ସମାନ କ'ଣ? ଏ ଏକ୍ସଟା କିଏ ନା ଏକ ଗଣନ ସଂଖ୍ୟା, ଏକ ଗଣନ ସଂଖ୍ୟା। କ୍ଲିଅର? ଏପର୍ଯ୍ୟନ୍ତ ବୁଝିପାରିଲ କି କ'ଣ ଲେଖିଲି? ଏଇ ଏକ୍ସଟା ହେଉଛି ଏକ୍ସ ମାନେ କ'ଣ? ଏଇ ଏକ୍ସଟା ହେଉଛି ଏକ୍ସ ମାନେ କ'ଣ? ଗୋଟେ ଗଣନ ସଂଖ୍ୟା। ଗଣନ ସଂଖ୍ୟା କହିଲେ କିଏ କୁହ? ମୁଁ ତ ଲେଖିଦେଲି ନା, ଏକ୍ସଟା ହେଉଛି ନିଜେ ଏକ୍ସ। ଏଇ ଏକ୍ସଟା ହେଉଛି ସଚ୍ that X, ମାନେ ଇଏ ଏହାର ଟେକ୍ନିକ୍। ଆଉ ଏଇଟା କିଏ? ଇଏ ହେଉଛି ଇଏ, ବୁଝିପାରିଲ? ଇଏ ହେଉଛି ଇଏ। ଅର୍ଥାତ୍ ଏଇ ଯେଉଁ ଏକ୍ସଟା ହେଉଛି, ଏ ଏକ୍ସର ମାନ ହେଲା ଏଇଟା, ଏ ଏକ୍ସର ମାନ ହେଲା ଏଇଟା। କ୍ଲିଅର? ଅର୍ଥାତ୍ ଅଟୋମେଟିକାଲି ତୁମେ ବୁଝିବ କେବଳ ଏଇ ଏକ୍ସଟା ହେଲା ଏଇଠି ଏକ ଗଣନ ସଂଖ୍ୟା। କ୍ଲିଅର? ବୁଝିପାରିଲ ସମସ୍ତେ? ତାହେଲେ ଗଣନ ସଂଖ୍ୟା କହିଲେ କିଏ ନା ଏକ୍ସର ମୂଲ୍ୟ ଏଠି ହେଉଛି, ଯଦି ଆମେ ବ୍ରାକେଟ୍ ବନ୍ଧନୀକି ଖୋଲିଦେବା, ଏକ୍ସର ମୂଲ୍ୟ ଗଣନ ସଂଖ୍ୟା କହିଲେ ମାନେ 1, 2, 3, 4, 5, ଗଣନ ସଂଖ୍ୟା ଗଣୁଥାଅ କେତେ ପର୍ଯ୍ୟନ୍ତ। ବୁଝିପାରିଲ ପିଲା? ଆମେ ଯଦି ବ୍ରାକେଟକୁ ଖୋଲିଦେବା, ଆନ୍ସର ଏଇଟାକୁ ହିଁ ପାଇବା। ସମସ୍ତେ କ୍ଲିଅର କି? ସମସ୍ତେ ଏତିକି ବୁଝିପାରିଲ କି? କହିବ ହଁ ସାର୍, ବୁଝିପାରିଲି। ଯଦି ନା, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। କ୍ଲିଅର?
ସମସ୍ତେ ଏତିକି କ୍ଲିୟର? ତାହେଲେ ବର୍ତ୍ତମାନ ଚାଲ ଆମେ ବୁଝିବା ପରବର୍ତ୍ତୀ କନସେପ୍ଟକୁ, ଯେଉଁଠିକି ଫାଇନାଇଟ୍ ଆଣ୍ଡ ଇନଫାଇନାଇଟ୍ ସେଟ୍ ବୁଝିବା, ଅର୍ଥାତ୍ ସସୀମ ଅସୀମ ସେଟ୍ ବୁଝିବା। କ୍ଲିୟର? ତ ପିଲାମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଦୁଇ ନମ୍ବର କନସେପ୍ଟ ଉପରେ। କେତେ ନମ୍ବର କନସେପ୍ଟ? 2 ନମ୍ବର କନସେପ୍ଟ ଉପରେ। ଠିକ୍ ଅଛି। କ'ଣ ନା ଗୋଟେ ହେଲା ସସୀମ, ଗୋଟେ ହେଲା ସସୀମ। ସମସ୍ତେ ନୋଟ୍ରେ ଲେଖିକି ରଖିବ। ଯାହା ମୁଁ ନୋଟ୍ ତ ଦେବି ମୁଁ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ତୁମେମାନେ ସମସ୍ତେ ଖାତା ପେନ୍ ଧରିକି ପାଠ ପଢ଼ୁଥିବ, ନହେଲେ ପିଲାମାନେ ଭୁଲ କରିଦେବ। କାହିଁକିନା ଯାହା ବୁଝିଲ ସାଙ୍ଗେ ସାଙ୍ଗେ ଖାତାରେ ଲେଖିବା ଦରକାର। ଭିଡ଼ିଓକୁ ପଜ୍ କର। ଯଦି ମୁଁ ଧୀରେ ଧୀରେ କହୁଛି, ତୁମେ ସ୍ପିଡ଼ କର। ଯଦି ସ୍ପିଡ଼ କହିଦେଉଛି, ତୁମେ ପଜ୍ କର, ଧୀରେ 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 ବୁଝ, ଫେରେ ନହେଲେ ପଛକୁ ଆସ, ଆଗକୁ ଯାଅ, ଏମିତି କରିକି ଦେଖିପାରିବ। କ୍ଲିୟର? ତାହେଲେ ସସୀମ ଆଉ ଅସୀମ ସେଟ୍ କ'ଣ? ସସୀମ ଅସୀମ, ତା ମାନେ ଅସୀମ ମାନେ ଅସରନ୍ତି। ଅସୀମ ମାନେ ପିଲା ଅସରନ୍ତି, ସସୀମ ମାନେ ସରିବ। ବୁଝିପାରୁଛ ନାହିଁ? ଅର୍ଥାତ୍ ଫାଇନାଇଟ୍। ସସୀମକୁ କହନ୍ତି ଫାଇନାଇଟ୍, ଅସୀମକୁ କହନ୍ତି କ'ଣ? ଦେଖିବା କହିପାରୁଛ କିଏ? କ'ଣ କହନ୍ତି? ଇନଫାଇନାଇଟ୍। କ୍ଲିୟର? ଇନଫାଇନାଇଟ୍। ତାହେଲେ ସସୀମ କ'ଣ? ସେଟ୍। ଅସୀମ ସେଟ୍। ତେଣୁକରି ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଛେ ସସୀମ ଅସୀମ ସେଟ୍ ବିଷୟରେ। କ୍ଲିୟର? ବୁଝିପାରିଲ କି? ଠିକ୍ ଅଛି। ତାହେଲେ ପିଲା, ବର୍ତ୍ତମାନ ମନେ ରଖ, ସସୀମ କ'ଣ, ଅସୀମ କହିଲେ କ'ଣ? ସସୀମ ମାନେ ସରନ୍ତି। ସସୀମ ମାନେ ସରନ୍ତି। ବୁଝିପାରିଲ? ଅସୀମ ମାନେ ଅସରନ୍ତି, ଅସରନ୍ତି। ବୁଝିପାରୁଛ? ସସୀମ ସରନ୍ତି ମାନେ ସରିବ। ଗୋଟେ ଜିନିଷ ମୁଁ ଆଣିଛି, ସେ ସରିବ। ସରିବ ମାନେ କ'ଣ? ଇଏ ଗଣି ହେବ। ଯଦି ତୁମେ ଗଣି ଗଣିକି ଯିବ ଗୋଟେ ସଂଖ୍ୟା, ଶେଷରେ ପରିସମାପ୍ତି ଘଟିବ। ସସୀମର ଯଦି ଏକ୍ଜାମ୍ପଲ୍ ହୁଏ, ଶେଷରେ କ'ଣ ହେବ? ସଂଖ୍ୟାଟିର ପରିସମାପ୍ତି ଘଟେ। ବୁଝିପାରୁଛ? ତାହେଲେ ଗୋଟେ ସସୀମ ସେଟ୍ ହେବ। ଇଏ କ'ଣ ହେବ? ଆକୁ ବି ଯଦି ଗଣି ଗଣିକି ଯିବ, ଆର କୌଣସି ପାଖରେ ପରିସମାପ୍ତି ଘଟିବ ନାହିଁ। ବୁଝିପାରିଲ? କ'ଣ ହେବ ନା ପରିସମାପ୍ତି ନ ଘଟିଲେ, ପରିସମାପ୍ତି ଘଟିବ ନାହିଁ, ଘଟିବ ନାହିଁ। କ୍ଲିଅର? କହିବ ହଁ ସାର୍, ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲୁ। କ୍ଲିଅର? ଅସୀମ କହିଲେ ଇନଫାଇନାଇଟ୍। ଇନଫାଇନାଇଟ୍ ମାନେ କ'ଣ? ଅସରନ୍ତି। ଅସରନ୍ତି ମାନେ ପରିସମାପ୍ତି ଘଟିବ ନାହିଁ। କ୍ଲିଅର? ସସୀମ କହିଲେ ଫାଇନାଇଟ୍। ଫାଇନାଇଟ୍ ମାନେ କ'ଣ ନା ସରନ୍ତି। ସରନ୍ତି ମାନେ ପରିସମାପ୍ତି ଘଟିବ। କ'ଣ କଲେ? ଗୋଟେ ଗୋଟେ ଗଣି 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 ଗଣିକି ଯଦି ଯିବା, ଆ ଦେହରେ କୌଣସି କାହାର ଡାଉଟ୍ ଅଛି? କହିବ ନା ସାର୍, ଆଦୌ ଡାଉଟ୍ ନାହିଁ। ଯେମିତିକି ଆମେ ଏକ୍ଜାମ୍ପଲ୍ ବର୍ତ୍ତମାନ ପଢ଼ିଥିଲେ, ଗୋଟେ ସସୀମ ସେଟ୍ର ଏକ୍ଜାମ୍ପଲ୍ କ'ଣ ନେଇଥିଲେ? ବର୍ତ୍ତମାନ ଏସ୍ ନେଇଥିଲେ, ମୂଲ୍ୟ କ'ଣ ନା 1, 2, 3, 4, 5 ପ୍ରିଭିୟସ୍ କୋଶ୍ଚିନ୍ରେ। ବୁଝିପାରୁଛ ନା ନାହିଁ? ଅସରନ୍ତିର ଏକ୍ଜାମ୍ପଲ୍ କ'ଣ ନେଇଥିଲେ ଆମେ? ଏନ୍। ଏଇଟା ଗୋଟେ ଅସରନ୍ତି ହେବ। ପରିସମାପ୍ତି ଘଟିବ କି? ଗଣି ଗଣିକି ଗଲେ ପରିସମାପ୍ତି ଘଟୁଛି ନା ଘଟୁନି? ତେଣୁକରି ଅସୀମ ସେଟ୍। ବୁଝିପାରିଲ ସବୁ ପିଲା? କହିବ ହଁ ସାର୍, ସମ୍ପୂର୍ଣ୍ଣ ଭାବରେ ଆମେ ବୁଝିପାରିଲୁ। କ୍ଲିଅର? ଆଉ ଗୋଟେ କଥା ପିଲା ମନେ ରଖ, ଆଉ ଗୋଟେ ଛୋଟିଆ କନସେପ୍ଟ, ଛୋଟିଆ ଜିନିଷଟେ କ'ଣ? ଏଇ ଯେଉଁ ସସୀମ ସେଟ୍ ରହିଲା, ସସୀମ ସେଟ୍ର ଉପାଦାନ ଗୁଡ଼ିକୁ, ବୁଝିପାରୁଛ, କାହାକୁ ନା ଉପାଦାନ ଗୁଡ଼ିକୁ ଏ ବାର ଯେଉଁ କହନ୍ତି, ଏ ବାର ଆକୁ କ'ଣ କିମ୍ବା ଅର୍ କେଉଁ ହିସାବରେ ଲେଖାଯାଏ? ଏନ୍ ବ୍ରାକେଟ୍ ଏ ରହିବ। ବୁଝିପାରୁଛ? ଆଉ କହନ୍ତି କାର୍ଡିନାଲିଟି ଅଫ୍ ଏ ଦ୍ୱାରା ସୂଚିତ କରାଯାଇଥାଏ। ବୁଝିପାରିଲ? ଏ ବାର ବା ଆଉ କହନ୍ତି କାର୍ଡିନାଲିଟି ଅଫ୍ ଏ ଦ୍ୱାରା ସୂଚିତ କରାଯାଏ। କାହାକୁ? ସସୀମ ସେଟ୍କୁ। ମୁଁ ସସୀମ ସେଟ୍ ତଳେ ଲେଖିଛି, ଦେଖିପାରୁଥିବ ପିଲା। କାହା ତଳେ? ସସୀମ ସେଟ୍ ତଳେ। ତେଣୁକରି ସସୀମ ସେଟ୍କୁ। କ୍ଲିଅର ପିଲା? ସମସ୍ତେ ବୁଝିପାରୁଛ? ତାହେଲେ ଚାଲ ପରବର୍ତ୍ତୀ କନସେପ୍ଟ ଆମେ ବୁଝିବାକୁ ଯିବା, ଶୂନ୍ୟ ସେଟ୍, ଏମ୍ଟି ବା ନଲ୍ ସେଟ୍ କାହାକୁ କହନ୍ତି। ତ ବର୍ତ୍ତମାନ ନୂଆ କନସେପ୍ଟକୁ ଆସିଗଲେ ଗୋଟିଏ। କହିବ ସାର୍, ନୂଆ କନସେପ୍ଟ କ'ଣ? ଆଉ ସେଇ ତ ଗୋଟିଏ କଥା କହୁଛନ୍ତି। ନାଇଁ ପିଲା, ନୂଆ କନସେପ୍ଟ କ'ଣ ଆମେ ବର୍ତ୍ତମାନ ଜାଣିବା। ଶୂନ୍ୟ ସେଟ୍ କ'ଣ? ଶୂନ୍ୟ ସେଟ୍। କ୍ଲିଅର? କାହା ବିଷୟରେ ଜାଣିବା? ଶୂନ୍ୟ ସେଟ୍। ଶୂନ୍ୟକୁ କ'ଣ କହନ୍ତି ପିଲା? ଏମ୍ଟି ମାନେ ଖାଲି ହେଇଯାଇଥିବ, ଏମ୍ଟି। କ୍ଲିଅର? ଏମ୍ଟି କହନ୍ତି। ନହେଲେ ବି ଆହୁରି କ'ଣ କହନ୍ତି? Null, NULL। Clear? Null set. ସମସ୍ତେ ଏତିକି ଯାଏଁ ବୁଝିଲ କି? ଶୂନ୍ୟ ସେଟ୍କୁ ଏମ୍ଟି ସେଟ୍ ବା ନଲ୍ ସେଟ୍ କହନ୍ତି। ଯଦି କୌଣସି ସେଟ୍ ଉପାଦାନ ବିହୀନ, ଯଦି କୌଣସି ସେଟ୍, ଯେମିତି ଆମେ ସେଟ୍ରେ କ'ଣ ଲେଖିଦେଉଥିଲେ? 1, 2, 3, ଇଏ ଗୋଟେ ସେଟ୍, ହଁ ନା ନାହିଁ? ଯଦି କୌଣସି ସେଟ୍ ଉପାଦାନ ବିହୀନ ହୁଏ, ତାକୁ ଶୂନ୍ୟ ସେଟ୍ କୁହାଯାଏ। ମନେକର ସେଟ୍ ହେଲା ଉପାଦାନ ବିହୀନ, ଆ ଦେହରେ ଆଉ କେହି ନାହାନ୍ତି, ଇଏ ଖାଲି ଅଛି। ବୁଝିପାରୁଛ? ଖାଲି ଅଛି, ତାହେଲେ ତାକୁ କହନ୍ତି ଶୂନ୍ୟ ସେଟ୍। ମନେ ରହିଲା? ତାହେଲେ ଶୂନ୍ୟ ସେଟ୍ କାହାକୁ କହନ୍ତି? ଆକୁ ଶୂନ୍ୟ ସେଟ୍ କହନ୍ତି। ଏଇଟା ହେଲା ଶୂନ୍ୟ ସେଟ୍, ଇଏ ହେଲା ଶୂନ୍ୟ ସେଟ୍। କ୍ଲିଅର? ସବୁ ପିଲାମାନେ ବୁଝିପାରିଲ କି? ଆଉ କହନ୍ତି ଶୂନ୍ୟ ସେଟ୍। ତାହେଲେ ଆକୁ କାହା ଦ୍ୱାରା ସୂଚିତ କରାଯାଏ? ମନେ ରଖିଥା, ଶୂନ୍ୟ ସେଟ୍, ଶୂନ୍ୟ ସେଟ୍କୁ ଆ ଦ୍ୱାରା ସୂଚିତ କରାଯାଏ। ବୁଝିପାରିଲ ପିଲା? କ୍ଲିଅର? ବର୍ତ୍ତମାନ ପ୍ରଶ୍ନ ଆସିଥିବ, ଏଇଟା କ'ଣ ଫେରେ? ବୁଝିପାରୁଛନ୍ତି? ଆକୁ କ'ଣ କହନ୍ତି? ଫାଏ ବୋଲିକି କହନ୍ତି। ବୁଝିପାରିଲ? ଫାଏ। ଆକୁ ପିଲାମାନେ କ'ଣ କହନ୍ତି? ଫାଏ ବୋଲିକି କହନ୍ତି। କ୍ଲିଅର? ତେଣୁ ଶୂନ୍ୟ ସେଟ୍କୁ ଫାଏ ଦ୍ୱାରା ସୂଚିତ କରାଯାଏ। ମାନେ ଫାଏ ମନେ ନ ରଖୁଛି, ଏମିତି ମନେ ରଖିଦିଅ, ଜିରୋ ମଝିରେ ଗୋଟେ ଗାର, ଜିରୋ ଗାର ହେଇଗଲା ଆମର ଶୂନ୍ୟ ସେଟ୍। କ୍ଲିଅର? ସବୁ ପିଲାମାନେ ବୁଝିଲ? ଶୂନ୍ୟ ସେଟ୍ କେଉଁଠି? ତାକୁ ମୁଁ ଯଦି ଦର୍ଶାଇବି, କୁଟିଳ ବନ୍ଧନୀ ଭିତରେ ରଖିଦେଲି, କିଛି ଜିନିଷ ନାହାନ୍ତି। ବୁଝିପାରିଲ ଶୂନ୍ୟ ସେଟ୍? ପରବର୍ତ୍ତୀ କଣ୍ଡିସନ ଯିବା ବର୍ତ୍ତମାନ ଚତୁର୍ଥ କଣ୍ଡିସନକୁ, ଫୋର୍ଥ। ତ ଚତୁର୍ଥ କଣ୍ଡିସନରେ ପିଲାମାନେ କାହାକୁ ବୁଝିବା ଆମେ? ସବସେଟ୍ ବିଷୟରେ ବୁଝିପାରିବା। ବୁଝିପାରୁଛ? କେଉଁ ବିଷୟରେ ବୁଝିବା ନା ସବସେଟ୍। ସବସେଟ୍କୁ କ'ଣ କହନ୍ତି? ଉପସେଟ୍। ମୁଁ କାହିଁକି ପିଲାମାନେ କହୁଛି ଇଂରାଜୀ ୱାର୍ଡ଼ ସହିତ ଯିବ? ଏଇଥିପାଇଁ କହୁଛି ଯେ ଦେଖ, ପରୀକ୍ଷାରେ ତୁମେ ବାରମ୍ବାର ବାରମ୍ବାର କେବେ ଆଉ ଉପସେଟ୍ କହିବନି ଆଗକୁ। ତୁମେ ଯେଉଁ ଶିକ୍ଷକ ଆମ ସ୍କୁଲରେ ପଢ଼ାଉଛନ୍ତି, ଟ୍ୟୁସନରେ ପଢ଼ାଉଛନ୍ତି, ଯେଉଁଠି ବି ତୁମକୁ ପଢ଼ାଉଥାନ୍ତୁ, ସେ ବାରମ୍ବାର ସବସେଟ୍ ସବସେଟ୍ କହି କହିକି ଚାଲିଥିବେ। ତୁମେ କିନ୍ତୁ ଦେଖିଲା ବେଳକୁ ଉପସେଟ୍ ପଢ଼ିକି ଯାଇଥିବ, ପରୀକ୍ଷାରେ ଭୁଲ କରିଦେଇ ଆସିବ, ଜାଣିପାରିବନି କ'ଣ କରିବ ଆଉ। ବୁଝିପାରୁଛ ନା ନାହିଁ? ତେଣୁ କରିକି ବାରମ୍ବାର ପିଲାମାନଙ୍କୁ କହୁଛି, ତୁମେ ଇଂରାଜୀ ୱାର୍ଡ଼ ସହିତ ଆକ୍ୱେଣ୍ଟେଡ଼ ହେଇକି ଯାଅ। ମୁଁ ଇଂରାଜୀ ୱାର୍ଡ଼ ମନେ ରହିବ କେମିତି, ସେଇଟା ମଧ୍ୟ ତୁମକୁ କହି କହିକି ଯାଉଛି। କ୍ଲିଅର? ପରବର୍ତ୍ତୀ କନସେପ୍ଟ ବୁଝିବାକୁ ଯିବା ପିଲା ବର୍ତ୍ତମାନ। ଠିକ୍ ଅଛି, ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇକି ବୁଝେଇବି ଆଗେ। ଏକ୍ଜାମ୍ପଲ୍ ଦେଇକି ବୁଝେଇଲେ ବୁଝିପାରିବ। ଠିକ୍ ଅଛି, ସବସେଟ୍ ବିଷୟରେ ଏକ୍ଜାମ୍ପଲ୍ ଦେଇକି। ମନେକର ମୁଁ ଏ ଗୋଟେ ସେଟ୍ ନେଲି। କ୍ଲିଅର? ଏ ଗୋଟେ ସେଟ୍ ନେଲି, 1, 2, 3। କହ, ହଁ ସାର୍, ଠିକ୍ ଅଛି, ଆ ଦେହରେ ଆମର କିଛି ବି ଡାଉଟ୍ ନାହିଁ। ଆଉ ଗୋଟେ ସେଟ୍ ନେଲି ବି। କ୍ଲିଅର? ବିକୁ ନେଲି 1, 2, 3, 4, 5। କହ ସାର୍, ଆ ଦେହରେ ବି କିଛି ଡାଉଟ୍ ନାହିଁ। ଏଇଟା ତ ଏକ୍ଜାମ୍ପଲ୍ ନେଇଛନ୍ତି ନା? ଠିକ୍ ଅଛି। ତାହେଲେ ପିଲା ମନେ ରଖିଥା, ଯଦି ଗୋଟେ ସେଟ୍, ଏଠି ଉପାଦାନ କିଏ? ଇଏ ହେଲା ସବୁ ଯାକ ଉପାଦାନ। ବୁଝିପାରୁଛ? ଇଏ ହେଲା ସେଟ୍ର ଉପାଦାନ, ସେଟ୍ର ଉପାଦାନ। କ୍ଲିଅର? କୌଣସି ପ୍ରକାର ଡାଉଟ୍ ଅଛି? ନା ସାର୍, ଜମାରୁ ଡାଉଟ୍ ନାହିଁ, ଆମେ ବୁଝିପାରିଲୁ ଉପାଦାନକୁ। ସେଟ୍ର ଉପାଦାନ କଥା କହୁଛନ୍ତି ତ, ଆମେ ତ ସେଟ୍ର ଉପାଦାନକୁ ବଢ଼ିଆ କିନ୍ତୁ ଚିହ୍ନିଛୁ। ତାହେଲେ ଇଏ ବି ପିଲା ସେଟ୍ର ଉପାଦାନ, ଇଏ ବି ସବୁ ଯାକ ସେଟ୍ର ଉପାଦାନ। କହ, ହଁ ସାର୍, ଇଏ ସମସ୍ତେ ସେଟ୍ର ଉପାଦାନ। ତାହେଲେ ପିଲାମାନେ ମନେ ରଖିଥା, ଯଦି ଗୋଟିଏ ସେଟ୍ର ଉପାଦାନ, ଏଠି ବି ସେଟ୍ର ଉପାଦାନ, ଏ ସେଟ୍ର ଉପାଦାନ ଦେଖିପାରୁଛ, ହଁ ନା ନାହିଁ? ତାହେଲେ ଯଦି ଏ ଓ ବି, ବୁଝିପାରୁଛ, କ'ଣ ହୁଏ? ସେଟ୍ ଦ୍ୱୟ ମଧ୍ୟରେ, ସେଟ୍ ଦ୍ୱୟ ମଧ୍ୟରେ, ଠିକ୍ ଅଛି, ଯଦି କ'ଣ ଥାଏ ପିଲା କୁହ? ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହେଇଥାଏ, ବି ସେଟ୍ର ଉପାଦାନ ହୋଇଥାଏ। ଦେଖିପାରୁଥିବ ଏକ୍ଜାମ୍ପଲ୍, ଉପାଦାନ ହୋଇଥାଏ, ବି ସେଟ୍ର ଉପାଦାନ ହୋଇଥାଏ। ଠିକ୍ ଅଛି। ତେବେ ତାହେଲେ କ'ଣ କହ? ତେବେ ଏ କୁ ବି ସେଟ୍ର ଉପସେଟ୍ କୁହାଯାଏ, ବି ସେଟ୍ର ଉପସେଟ୍ କୁହାଯାଏ, ଉପସେଟ୍ କୁହାଯାଏ। ଉପ ମାନେ ମନେ ରଖିଥା ଉପରେ, ଉପରେ ମାନେ ଇଏ ତାଠାରୁ ଉପରେ। ବୁଝିପାରୁଛ? ସିମ୍ବଲ ପିଲା କ'ଣ କୁହ? ତାର ସିମ୍ବଲ କାହା ଦ୍ୱାରା ଦର୍ଶାଯାଏ? ସିମ୍ବଲ ହେଲା ଏଇଟା। ବୁଝିପାରୁଛ? ଏଇଟା ହେଲା କେଉଁ ସେଟ୍? ସବସେଟ୍ର ସିମ୍ବଲ। କ୍ଲିଅର? ତାହେଲେ ଯେତେବେଳେ ଆମେ ଏକ୍ଜାମ୍ପଲଟିକୁ ଦର୍ଶାଇବା, କିପରି ଦର୍ଶାଇବା କୁହ? ବର୍ତ୍ତମାନ କହିବ, ସାର୍, ଆପଣ ସିନା କହିଦେଲେ ସିମ୍ବଲ ଫିମ୍ବଲ ସବୁ, ତାହେଲେ କେମିତି ଦର୍ଶାଉଛନ୍ତି? ଦର୍ଶାଇକି ଦେଖିଲେ ଦେଖିବା। ନିଶ୍ଚିନ୍ତ ତୁମମାନଙ୍କ ମନରେ ପ୍ରଶ୍ନ ଆସିବ। ଠିକ୍ ଅଛି, ତାହେଲେ ଆମେ ଦର୍ଶାଇ ପାରିବା ନା ନାହିଁ? ବର୍ତ୍ତମାନ ଦେଖିବା ପିଲାମାନେ କ'ଣ କରୁଛ, କ'ଣ କହୁଛ, ଦେଖିବା ଦର୍ଶାଇ ପାରିବା ନା ନାହିଁ। ହଁ ସାର୍, ସାର୍ ବୁଝାଉଛନ୍ତି, ଦର୍ଶାଇ ପାରିବେନି? ହଁ। ତାହେଲେ ପିଲାମାନେ ରଖିତା, ଏର ଆମେ କ'ଣ ପଢ଼ୁଥିଲେ? ଯେତେବେଳେ ପଢ଼ିଥିଲେ ସେଟ୍ ଥିଲା, ସେଟ୍ରେ ଆମେ କ'ଣ କଣ୍ଡିସନ୍ ପଢ଼ିଥିଲେ? ବିଲଙ୍ଗସ୍ ଟୁ ଏ ଗୋଟେ ଜିନିଷ ଜାଣିଥିଲେ, ହଁ ନା ନାହିଁ? ଏକ୍ସ ବିଲଙ୍ଗସ୍ ଟୁ ଏ, ମାନେ ଏକ୍ସଟା ଏ ସେଟ୍ର ସମସ୍ତ ଏକ୍ସ ସେଟ୍ର ଅଛି, ହଁ ନା ନାହିଁ? ଆର ଅର୍ଥ ଏଠି ମଧ୍ୟ ସେଇ ଜିନିଷଟାକୁ ଆମେ ବୁଝିବା। କ'ଣ ବୁଝିବା ନା ଏ ସବସେଟ୍ ବି। ପିଲାମାନେ, ତୁମେ ଜାଣିଛ, ଏ ଯଦି ମୁଁ ଏହା ପଢ଼ିବି, ଏ ସ୍ମଲର ଦ୍ୟାନ୍ ବି ବା ବି ଗ୍ରେଟର ଦ୍ୟାନ୍ ଏ, ୟାକୁ ପଢ଼ୁଛି। ଏଇଟା କ'ଣ? ଏଇଟା ଗ୍ରେଟର ଦ୍ୟାନ୍ ଚିହ୍ନ, ବୁଝିପାରୁଛ ନା ନାହିଁ? ଅର୍ଥାତ୍ ସରି, ସ୍ମଲର ଦ୍ୟାନ୍ ଚିହ୍ନ। ଏଇଟା ସ୍ମଲ୍, ଇଏ ହେଲା ସ୍ମଲ୍। ଏଇ ସାନଟା ଯେଉଁ ଆଡ଼କୁ ରହିବ, ଇଏ ଯେଉଁ ଆଡ଼କୁ ରହିବ, ସିଏ ହେଲା ସ୍ମଲ୍। କ୍ଲିଅର? ଆଉ ଥରେ ପିଲାମାନେ ଭଲ ଭାବରେ ଦେଖ, କନଫ୍ୟୁଜ୍ ହୁଅ ନା ପିଲା। କ୍ଲିଅର? ଦେଖ, ଏ ଲେଖିଲି ମୁଁ, ବି ଲେଖିଲି। ଗ୍ରେଟର ଦ୍ୟାନ୍ କହିଲେ ଇଏ ବଡ଼, କ୍ଲିଅର? ସ୍ମଲର ଦ୍ୟାନ୍ କହିଲେ ଇଏ ସାନ, ଇଏ ସାନ, ଏ ସାନ, ବୁଝିପାରୁଛ? ବି ବଡ଼, ତାହେଲେ ବି ବଡ଼। ସବସେଟ୍ରେ ସେମ୍ କଣ୍ଡିସନ୍। ସବସେଟ୍ରେ କ'ଣ ନା ବି ବଡ଼, ବି ବଡ଼ ମାନେ B subset, A subset B, ବୁଝିପାରୁଛ? ଏ ସବସେଟ୍ ବି ଅର୍ଥାତ୍ ବି ବଡ଼, ବୁଝିପାରୁଛ? ତାକୁ କ'ଣ କହନ୍ତି? ସବସେଟ୍। ତେଣୁକରି କ'ଣ କହିଲି ମୁଁ? ନାଁ କ'ଣ ନେଲି? ସବ୍। ସବ୍ ମାନେ ତା ଭିତରେ ରହିବ, ବୁଝିପାରିଲ? ସବ୍ ସେଟ୍ ତାମାନେ ସବ୍ ମାନେ ତା ଭିତରେ ରହିବ, ବୁଝିପାରୁଛ? କିଏ? ଏ। ଏ ସବସେଟ୍ ବି ୟାକୁ ପଢ଼ିବ, ଏ ସବସେଟ୍ ବି। କ୍ଲିଅର? ଏତିକି ବୁଝିଲ? କହିବ, ହଁ ସାର୍, ଏତିକି ବୁଝିଲୁ। ଯଦି ମୁଁ ଏଇଟାକୁ ପିଲା ଏମିତି ଚେଞ୍ଜ କରି ଲେଖିଦେବି, ବି ସୁପର ସେଟ୍ ଏ ପଢ଼ନ୍ତି ୟାକୁ। କ'ଣ ପଢ଼ନ୍ତି? ବି କ'ଣ ଏଠି କୁହ? ବି ହେଲା ବି ସୁପର ସେଟ୍, ସୁପର ମାନେ ବଡ଼, ସୁପର ସେଟ୍ ଏ। ମନେ ରହିଲା? କ୍ଲିଅର ପିଲାମାନେ, ବୁଝିପାରିଲ ନା ନାହିଁ? ବି ସୁପର ସେଟ୍ ମାନେ ବି ବଡ଼। ଖାଲି ଗ୍ରେଟର ଦ୍ୟାନ୍, ସ୍ମଲର ଦ୍ୟାନ୍ ଯେମିତି ଚିହ୍ନ ଆମେ ଦେଉ, ଗ୍ରେଟର ଦ୍ୟାନ୍, ସ୍ମଲର ଦ୍ୟାନ୍, ଆଉ କ'ଣ ଅଛି? କିଏ ବଡ଼? ମୁଁ ଏ ସ୍ମଲର ଦ୍ୟାନ୍ ବି ବା ବି ଗ୍ରେଟର ଦ୍ୟାନ୍ ଏ ଲେଖିପାରିବି ନା ନାହିଁ? ତୁମେ କହ, ହଁ ସାର୍, ଯାହା ବି ଲେଖିଲେ ଠିକ୍ ଅଛି। ତାହେଲେ ମୁଁ ସେଇ ଜିନିଷଟାକୁ ପିଲାମାନେ ତୁମମାନଙ୍କୁ ବୁଝାଉଛି। ବୁଝିପାରିଲ କି? ଏତିକି କ୍ଲିଅର କି? ବର୍ତ୍ତମାନ ଚାଲ ଆଉ ଥରେ ମୁଁ ବୁଝାଉଛି, ଦେଖ, ଆଉ ଥରେ ବୁଝ ପିଲାମାନେ। କ'ଣ କହିଲି ବର୍ତ୍ତମାନ? ଏ ସବସେଟ୍ ବି ଯଦି ହେଲା, ମୁଁ ଆକୁ କ'ଣ କହିବି? ଆକୁ କ'ଣ କହିବି ବର୍ତ୍ତମାନ କୁହ? ଆମ ଭାଷାରେ ବର୍ତ୍ତମାନ ଯେଉଁଟା କହିଲି, କ'ଣ କହିବା ଆମେ ଆକୁ ନା ଏ ସବସେଟ୍, ଚିହ୍ନ କ'ଣ ଦେଲି? ସବସେଟ୍ ବି।
ଆ ଦେହରେ କାହାର କିଛି ଡାଉଟ୍ ଅଛି? କହିବ ନା ସାର୍, କାହାର କିଛି ଡାଉଟ୍ ନାହିଁ। ମୁଁ ସେଇଆକୁ ପରିବର୍ତ୍ତନ କରି ଲେଖିଦେଲି ବି ସୁପର ସେଟ୍ ଏ। ମନେ ରହିବ ସମସ୍ତଙ୍କର? ମାନେ ହେଲା ବି ଚିହ୍ନ କ'ଣ ପିଲା କୁହ? ସୁପର ସେଟ୍ ମାନେ ବଡ଼, ଯିଏ ବଡ଼ ଚିହ୍ନ, ଗ୍ରେଟର ଦ୍ୟାନ୍ ସ୍ମଲର ଦ୍ୟାନ୍ ଜାଣିଛ, ହଁ ନା ନାହିଁ? ଇଏ ହେଲା ସେତିକି କନସେପ୍ଟ, ଆଉ କିଛି ନୁହେଁ। ଏତିକି ସମସ୍ତେ ବୁଝିଗଲେ? କହିବ ହଁ ସାର୍, ଆମେ ସମସ୍ତେ ବୁଝିଗଲୁ। କ୍ଲିଅର? ତେଣୁକରି ପିଲା କନସେପ୍ଟ ବୁଝ। ତୃତୀୟ କନସେପ୍ଟକୁ ଆମେ ଯିବା। ଯଦି ଏ ସବସେଟ୍ ବି ହୁଏ, ବୁଝିପାରୁଛ? ଆର ଅର୍ଥ କ'ଣ ନା ଏକ୍ସ ଏମିତି ଗୋଟେ ଉପାଦାନ ଯେଉଁଥିରେ କି ଏର ଅଛି, ବୁଝିପାରୁଛ? ଯେଉଁଟା ଏର ଅଛି, ସେଇଟା କ'ଣ ହେବ ନା ଏକ୍ସ ସେମ୍ ଉପାଦାନ ବିରେ ବି ରହିବ। ବୁଝିପାରିଲ? ଆର ଅର୍ଥ ଯେଉଁ ଉପାଦାନ ଏରେ ଅଛି, ଯେଉଁ ଉପାଦାନ ଏରେ ଅଛି, ସେଗୁଡ଼ିକ ବିରେ ମଧ୍ୟ ରହିବ, ସେଗୁଡ଼ିକ ବିରେ ମଧ୍ୟ ରହିବ, ବିରେ ମଧ୍ୟ ରହିବ। କ୍ଲିଅର? ବୁଝିପାରିଲେ କି? ହଁ ସାର୍, ବୁଝିହେଲା। କାହିଁକି ନା ଯେହେତୁ ସବସେଟ୍ କଣ୍ଡିସନ୍ ତୁମକୁ ଉପରେ ଦେଇଛି, ଯେହେତୁ ସବସେଟ୍। କାହାର କିଛି ଡାଉଟ୍ ଅଛି? କହିବେ ନା ସାର୍, ଆଦୌ ଡାଉଟ୍ ନାହିଁ। ବୁଝିପାରିଲ? ତେଣୁକରି ମନେ ରଖିବା ଜିନିଷ ଦୁଇଟା ମୁଁ ତୁମକୁ କହୁଛି ଏବେ, ମନେ ରଖ। କ୍ଲିଅର? କ'ଣ ମନେ ରଖିବ ଦେଖ। ପ୍ରଥମ କଣ୍ଡିସନ୍ କ'ଣ ନା ଆମେ ପଢ଼ିଥିଲେ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ସବୁବେଳେ ଗୋଟେ ସେଟ୍ର କ'ଣ ସବସେଟ୍ ହେଇକି ରହିବ। କ୍ଲିଅର? ଗୋଟେ ସେଟ୍, ଯେକୌଣସି ସେଟ୍ର ସବସେଟ୍ ଶୂନ୍ୟ ହେଇକି ରହିବ। ଇଏ ପିଲାମାନେ ହେଲା ପ୍ରଥମ କଣ୍ଡିସନ୍। କ୍ଲିଅର? ଦ୍ୱିତୀୟ କଣ୍ଡିସନ୍ ପିଲାମାନେ ମନେ ରଖ କ'ଣ ନା ଗୋଟେ ସେଟ୍ ନିଜର ସଦାସର୍ବଦା ସବସେଟ୍, ମାନେ ଏ ସେଟ୍ର ଉପାଦାନ ସବୁବେଳେ ଆ ପାଖରେ ଅଛି। ବୁଝିପାରୁଛ ନା ନାହିଁ? ଶୂନ୍ୟ set, empty set, null set always subset of a set। ବୁଝିପାରୁଛ? ନଲ୍ ସେଟ୍ କ'ଣ? ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଉପାଦାନ, ଆଉ ଗୋଟେ ସେଟ୍, ଯେକୌଣସି ସେଟ୍ ତାର ନିଜର ସଦାସର୍ବଦା ସବସେଟ୍। କ୍ଲିଅର? ଆ ଦେହରେ କାହାର କିଛି ଡାଉଟ୍ ଅଛି କି? କହିବ ନା ସାର୍, ଆମେ ସମସ୍ତେ ବୁଝିପାରିଲୁ। ବୁଝିପାରୁଛ ନା ନାହିଁ? ତାହେଲେ ଚାଲ ପରବର୍ତ୍ତୀ କନସେପ୍ଟକୁ ଯିବା। ସମସ୍ତେ ବୁଝିପାରୁଛ ତ କନସେପ୍ଟକୁ? ତାହେଲେ ଚାଲ ପରବର୍ତ୍ତୀ କନସେପ୍ଟ ଦେଖିବା। ତ ବର୍ତ୍ତମାନ ପିଲା ଆମେ କନସେପ୍ଟ ନମ୍ବର 5 ବା ଭିକୁ ଯିବା। ବୁଝିପାରିଲ? କନସେପ୍ଟ ନମ୍ବର 5କୁ ଯିବା। କ'ଣ ନା ସେଟ୍ ଦୁଇଟା ମଧ୍ୟରେ ସମାନତା କ'ଣ ଜାଣିବା। ଦୁଇଟି ସେଟ୍ର ସମାନତା। ଠିକ୍ ଅଛି? ଇଂରାଜୀରେ କହିଲେ କେବଳ ଟ୍ରାନ୍ସଲେସନ୍ କରିବା କଥା, ଆଉ କିଛି କଥା ନାହିଁ। ସମାନତା ଇଂଲିଶ କ'ଣ? ଇକ୍ୱାଲିଟି। ସମାନତା ଇଂରାଜୀ କ'ଣ? ଇକ୍ୱାଲିଟି। ଦେଖ, ଇଂରାଜୀରେ କିଛି ଜିନିଷ ନାହିଁ, କେବଳ ବୁଝିବାର ଅଛି। ବୁଝିପାରୁଛ ନା ନାହିଁ? ସେଟ୍ର ସେଟ୍, ସେଟ୍କୁ ସେଟ୍ ଜାଣିଛେ, ହଁ ନା ନାହିଁ? ର ଇଂଲିଶ କ'ଣ? ଅଫ୍। କ୍ଲିଅର? ଦୁଇଟି ମାନେ ଟୁ, ହଁ ନା ନାହିଁ? ସାର୍ ତ ବଢ଼ିଆ ହେଇଗଲା, ଟୁ ସେଟ୍ ଅଫ୍ ଇକ୍ୱାଲିଟି। ନା, ଇଂରାଜୀରେ ଟିକେ ସଜେଇକି ଲେଖିବାକୁ ପଡ଼େ। Clear? Equality of two sets। Clear? ବୁଝିପାରିଲ ନା ବୁଝିପାରିଲ? କ'ଣ? ହଁ ସାର୍, ସବୁ ଯାକ ବୁଝିପାରିଲୁ। ତାହେଲେ ଇକ୍ୱାଲିଟି କ'ଣ? ସମାନତା କ'ଣ? ସମାନତା ଆମେ ଜାଣିଛେ ସମାନ, ହଁ ନା ନାହିଁ? ତାହେଲେ କ'ଣ କଣ୍ଡିସନ୍? ଯଦି ପିଲା କଣ୍ଡିସନ୍ କ'ଣ, ସମାନତା କ'ଣ? ଯଦି ଏ ସବସେଟ୍ ବି ହୁଏ। କ୍ଲିଅର? ବୁଝିପାରୁଛ କି? ଏ ସବସେଟ୍ ବି ହୁଏ। ଆଉ କ'ଣ ପିଲାମାନେ ମନେ ରଖିଥା, ଦ୍ୱିତୀୟ କଣ୍ଡିସନ୍ ବି ବି ସବସେଟ୍ ଏ ହେବ। ଏ ବି ସବସେଟ୍ ବି, ବି ସୁପରସେଟ୍ କହୁନି, ବି ସବସେଟ୍ କହୁଛି। ଧ୍ୟାନ ଦିଅ, ଦୁଇ ଜଣ ଯାକ ସବସେଟ୍। ତାମାନେ ଏ କହୁଛି ଦୁଇଟା ତିନିଠାରୁ ସାନ, ପୁଣି ଥରେ କହୁଛି ତିନିଟା ଦୁଇଠାରୁ ସାନ। ଏମିତି କ'ଣ କେବେ ସମ୍ଭବ କି? ଏମିତି କ'ଣ କେବେ ସମ୍ଭବ କି? ନୁହଁ। ତାମାନେ ନିଶ୍ଚିନ୍ତ ଭାବରେ ଏଠି ଯିଏ ବି ଥିବ, ଏଠି ଯିଏ ବି ଥିବ, ଦୁଇ ଥିବ। ବୁଝିପାରୁଛ ନା ନାଇଁ? ଯିଏ ବି ଥିବ ଦୁଇ ଥିବ। ସାନ ସାନ କେବେ ହେବ କି? ଇକ୍ୱାଲ୍ ଟୁ ହେବ। ସାନ ଇକ୍ୱାଲ୍ ଟୁ ମନେକର ଏମିତି ସିମ୍ବଲ ଦେଇଛି। ବୁଝିପାରୁଛ ନା ନାଇଁ? ତାହେଲେ କହୁଛି ଏ ସବସେଟ୍ ବି ବି, ବି ସବସେଟ୍ ଏ ବି, ଦୁଇ ଜଣ ଦୁଇ ଜଣଙ୍କ ସବସେଟ୍ ହେଲେ, ବୁଝିପାରୁଛ? ତାହେଲେ କ'ଣ ହେବ? ଏ ଦୁଇଟାଙ୍କ କଣ୍ଡିସନ୍ ଯଦି ଥାଏ, ପିଲାମାନେ ମନେ ରଖିଥା, ସେ ଜାଗାରେ କ'ଣ ହେବ? ଏ ଇକ୍ୱାଲ୍ ଟୁ ବି ହେବ। Clear? A equal to B ହେବ। କାହାର କିଛି ଡାଉଟ୍ ଅଛି? ଡାଉଟ୍ କାହାର କିଛି? ଏ ଭିଡ଼ିଓକୁ ଯଦି ନ ଦେଖିପାରିବ ତୁମେ, ନ ଜାଣିପାରିବ, ତାହେଲେ ତୁମେ ପିଲାମାନେ କନସେପ୍ଟ କିଛି ବୁଝିପାରିବନି। ପରୀକ୍ଷାରେ ଆ ତା ଖାତାକୁ ଚାହୁଁଥିବ, ସାଙ୍ଗସାଥିମାନେ ଯିଏ ଭଲ ପଢ଼ୁଥିବେ ତାଙ୍କ ଖାତାକୁ ପିଲା ଦେଖୁଥିବ। ଠିକ୍ ଅଛି? ତ ମୋର ମୁଖ୍ୟ ଉଦ୍ଦେଶ୍ୟ, ମୋ ଷ୍ଟୁଡେଣ୍ଟ ମାନେ କେବେ କାହା ଖାତାକୁ ଦେଖିବେନି, ନିଜେ ନିଜେ ସବୁ ପ୍ରଶ୍ନର ଉତ୍ତର ସଲ୍ଭ କରିପାରିବେ ଆଉ ସବୁବେଳେ ସେଲ୍ଫ ଡିପେଣ୍ଡେଣ୍ଟ ହେବେ। ଠିକ୍ ଅଛି? ଆଉ କାହା ଉପରେ ଡିପେଣ୍ଡେଣ୍ଟ କେବେ ହେବେନି। ତେଣୁ କରିକି ମୁଁ କ'ଣ କହେ, ପାଠ ଟିକେ ଖାଲି ଧ୍ୟାନ ଦିଅ, ବାକି ସବୁ ଯାକ ଜିନିଷ ହେଇଯିବ। କ୍ଲିଅର ପିଲା? ଆଶା କରୁଛି ଏତିକି ଜିନିଷ ପିଲାମାନେ ସମସ୍ତେ ବୁଝିପାରିଥିବ। କାହାର କୌଣସି ଯଦି ଡାଉଟ୍ ଥିବ, ପିଲାମାନେ ମୋତେ ପଚାରିପାରିବ। ଠିକ୍ ଅଛି? ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ସମସ୍ତେ କ୍ଲିଅର କି? ମୋତେ ପିଲା କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି? ମୋତେ ପିଲାମାନେ କମେଣ୍ଟ ସେକ୍ସନରେ ଜଣାଇବ କି ବର୍ତ୍ତମାନ ଯେତିକି ଆମେ ପଢ଼ିଲେ ସମସ୍ତେ କ୍ଲିଅର କି? ଏକ୍ଜାମ୍ପଲ୍ ଦରକାର? ଏକ୍ଜାମ୍ପଲ୍ ବି ମୁଁ ତୁମକୁ ଦେଇଦେଉଛି। ମନେକର ଏ ଗୋଟେ ସେଟ୍, ଏ ଗୋଟେ ସେଟ୍ ଯେଉଁଟାକି ମୂଲ୍ୟ 1, 2, 3, 4। କ୍ଲିଅର? ଆଉ ଗୋଟେ ସେଟ୍ ନେଲି ମୁଁ ବି, ଯାହାର ମୂଲ୍ୟ 4, 3, 2, 1। କ୍ଲିଅର? ଡାଉଟ୍ କିଛି ଅଛି? କହ ନା ସାର୍, ଜମା ଡାଉଟ୍ ନାହିଁ। ଏଠି ମନେକର ଆଉ ଗୋଟେ ଏକ ନେଇଯାଉଛି ମୁଁ, ଆହୁରି ଗୋଟେ ଏକ ନେଇଗଲି, ଏକ୍ସଟ୍ରା ଗୋଟେ ଏକ ନେଇଗଲି। ବୁଝିପାରିଲ? ତାହେଲେ ଏ ଦୁଇ ଜଣ ଯାକ ସେଟ୍ ସମାନ ନା ଅଲଗା କୁହ? ସେଟ୍ ଗୁଡ଼ିକ ସମାନ ନା ନାହିଁ? ତେଣୁକରି ମନେ ରଖିଲା, ମନେ ରଖ, ସେଟ୍କୁ ଯଦି ଏଇଟାକୁ ଆଉ ଥରେ ମୁଁ ଲେଖିଦେଉଛି ଚେଞ୍ଜ କରିକି ଟିକେ, ଗୋଟେ ସେକେଣ୍ଡ ପିଲା। ଆକୁ ମୁଁ କ'ଣ ନେଲି? 1 1 1 2 3 4 4 4। କ୍ଲିଅର? ସେଟ୍ ସମାନ ନା ନାହିଁ କୁହ? ଦୁଇଟାଙ୍କ ସେଟ୍ କହ ନା ସାର୍, ସମାନ ନୁହେଁ। ତ ଏକ ତିନି ଥର ଆଇଲାଣି, ଏଠି ଚାରି ତିନି ଥର ଆଇଲାଣି, କେଉଁଠି ସମାନ? ନା ପିଲା, ମନେ ରଖିଥା, ସେଟ୍ରେ ବାରମ୍ବାର ଆସିଲେ ବି କିଛି ସମସ୍ୟା ନାହିଁ। ଏ ସେଟ୍ ଏଇଆ ହିଁ। ସେଟ୍ରେ ଯେତେ ଥର ଆସୁଛି ଆସୁ, କିଛି ସମସ୍ୟା ନାହିଁ। ବୁଝିପାରିଲ? ସେଟ୍ ଏଇଆ ହିଁ ରହିବ। ବୁଝିପାରିଲ ନା ନାହିଁ ସମସ୍ତେ? ସେଟ୍ର କ'ଣ ଉତ୍ପାଦ ଗୁଡ଼ିକର ଯଦି ମାନେ ଯେଉଁ ରହିଲେ କ୍ରମରେ ପରିବର୍ତ୍ତନ କଲେ କିମ୍ବା ଉପାଦାନ ଗୁଡ଼ିକ ଅଧିକ ଥର ଲେଖିଲେ ମଧ୍ୟ ନୂଆ ସେଟ୍ଟିଏ ସୃଷ୍ଟି ହୁଏ ନାହିଁ। ସବୁ ପିଲାମାନେ ବୁଝିପାରିଲ ଏତିକି? ସବୁ ପିଲାମାନେ ବୁଝିପାରିଲ? ସେଟ୍ରେ ବାରମ୍ବାର ଯେତେ ଗୁଡ଼ିଏ ବି ଉପାଦାନ ଆସିବ, ଆସିଲେ କିଛି ସମସ୍ୟା ନାହିଁ। ସେଟ୍ ସଦା ସର୍ବଦା ସ୍ଥିର, ସଦା ସର୍ବଦା। ସିଏ କହେ ମୁଁ ଏକ ମାନେ ଏକ, ମୋତେ 5 ଥର ଲେଖ, 25 ଥର ଲେଖ। କ୍ଲିଅର? ତାହେଲେ ଚାଲ ଆଗକୁ ଆମେ ଦେଖିବା ୟୁନିଭର୍ସାଲ ସେଟ୍। କିଏ ୟୁନିଭର୍ସ ଆସିଗଲା ବର୍ତ୍ତମାନ। ୟୁନିଭର୍ସାଲ ମାନେ ବ୍ୟାପକ ସେଟ୍ କ'ଣ ଜାଣିବା। ଠିକ୍ ଅଛି? ବର୍ତ୍ତମାନ ପିଲା ଆମେ ବୁଝିବାକୁ ଯିବା ବ୍ୟାପକ ସେଟ୍ କ'ଣ। ବୁଝିପାରିଲ? ବ୍ୟାପକ ସେଟ୍ ଭଲ ଭାବରେ ପିଲା ବୁଝିବ। ବ୍ୟାପକ ସେଟ୍, ଠିକ୍ ଅଛି? ପରୀକ୍ଷାରେ ଆସିବା କୋଶ୍ଚିନ୍ ବ୍ୟାପକ ସେଟ୍। ବ୍ୟାପକ ସେଟ୍ କହିଲେ ୟୁନିଭର୍ସାଲ ସେଟ୍। ନାଁ ଶୁଣିପାରୁଥିବ, ୟୁନିଭର୍ସାଲ ସେଟ୍। ଠିକ୍ ଅଛି? ୟୁନିଭର୍ସ କହିଲେ ଜାଣିଛ ନା ନାହିଁ? ଅର୍ଥାତ୍ ୟୁନିଭର୍ସ ଭିତରେ ସବୁ ଯାକ ରହିଯିବ, ସବୁ ସମାହିତ ହେଇଯିବ ନା ନାହିଁ? ତେଣୁକରି ଫର୍ ଏକ୍ଜାମ୍ପଲ୍ ମୁଁ ନେବି ଗୋଟେ, ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ନେଉଛ ନିଅ। ମନେକର ଗଣନ ସଂଖ୍ୟା ସେଟ୍ ମାନଙ୍କୁ ଆମେ ନେବା ଏନ୍। ଏନ୍କୁ ନେଲେ ଗଣନ ସଂଖ୍ୟା ମାନଙ୍କର ସେଟ୍, ଗଣନ ସଂଖ୍ୟା ମାନଙ୍କର ସେଟ୍। ଠିକ୍ ଅଛି? ଗଣନ ସଂଖ୍ୟା ମାନଙ୍କର ସେଟ୍। କ୍ଲିଅର? ତା ଆମେ ଏଇଟା ପଢ଼ିକି ଆଇଛେ। ତାପରେ ପିଲା ଏନ୍ ଷ୍ଟାର ଗୋଟେ ଥିଲା, ଜାଣିଥିବ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ହଁ ନା ନାହିଁ? ବା ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବର, ଆକୁ ଡବ୍ଲ୍ୟୁ ବି ନିଅନ୍ତି। ବୁଝିପାରୁଛ? ଏକ୍ସ ମାନେ ସମ୍ପ୍ରସାରିତ ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଫେର ଥରେ ପିଲା ତୁମ ଏଠି ଡାଉଟ୍ ପଡ଼ିବ, ମୁଁ ଜାଣିଛି। କ'ଣ ଡାଉଟ୍ ପଡ଼ିବ କୁହ? ସାର୍, ଏଗୁଡ଼ା ପଢ଼ିଥିଲେ ଯେ ଭୁଲି ଯାଇଛୁ, ପଢ଼ିଥିଲେ ଯେ ଭୁଲି ଯାଇଛୁ। ଭୁଲି ଯାଇଛ ଯଦି ଦେଖ, ମନୋଜ ସାର୍ ଅଛନ୍ତି, ଟେନସନ୍ କାହିଁ ନେଉଛ? 1 2 3 4 ଏମିତି ହେଇକି ଚାଲିବ ନା ନାହିଁ? ହଁ ନା ନାହିଁ ପିଲା? 1 2 3 4 ଏମିତି ବଢ଼ି ଚାଲି। ସମ୍ପ୍ରସାରିତରେ କେବଳ ଜିରୋ ଆଡ଼୍ ହେବ, ବାକି ଗଣନ ସଂଖ୍ୟାରେ ଯାହା ସବୁ ରହେ। କ୍ଲିଅର? କିଛି ଡାଉଟ୍ ଅଛି? ନା ସାର୍, ଜମା ଡାଉଟ୍ ନାହିଁ। ତାହେଲେ ଜେଡ଼୍ କ'ଣ ହେବ ପିଲାମାନେ କୁହ? ଜେଡ଼୍ ହେଲା ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା ଯେଉଁଠିକି କ'ଣ ହେବ, ଆଉ ଜଣେ ଏକ୍ସଟ୍ରା ଆସିକି ଯୋଡ଼ି ହୁଏ ତା ଦେହରେ। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଆଉ ଜଣେ କିଏ ହେବ? ଏକ୍ସଟ୍ରା ଆସି ଯୋଡ଼ି ହେବ। କିଏ ଆସିକି ଯୋଡ଼ି ହେଲା ନା ନେଗେଟିଭ୍ ପଜିଟିଭ୍ ଚିହ୍ନ ଗୁଡ଼ିକ ଆସିକି ସବୁ ଯାକ ଯୋଡ଼ି ହେଇଯିବ। କିଏ ହେଲା? ମନେକର dot dot -4, -3, -2, -1, 0, 1, 2 ଚାଲିଲା ଏମିତି। ଠିକ୍ ଅଛି? ଇଏ ହେଲା ପୂର୍ଣ୍ଣ ସଂଖ୍ୟା ସେଟ୍। ତେଣୁକରି ଏ ସମସ୍ତଙ୍କୁ ପିଲାମାନେ ମୁଁ କ'ଣ ନେଇପାରିବି? ଏ ସମସ୍ତେ କାହାର ଏଠି ଗୋଟେ ବ୍ୟାପକ ସେଟ୍ ମୁଁ ଲେଖିପାରିବି କ୍ୟୁ। କ୍ୟୁକୁ ନେଲି ବ୍ୟାପକ ସେଟ୍, କ୍ୟୁକୁ ନେଲି ବ୍ୟାପକ ସେଟ୍। କ୍ଲିଅର? ବ୍ୟାପକ ସେଟ୍ କାହିଁକି ନା କ୍ୟୁ ହେଉଛି, କ୍ୟୁ ହେଲା, କ୍ୟୁର ସବସେଟ୍ କିଏ କୁହ? ଜେଡ୍। ଜେଡ୍ର ସବସେଟ୍ କିଏ କୁହ? N star. N ଷ୍ଟାରର ସବସେଟ୍ କିଏ କୁହ? ଏନ୍। ହଁ ନା ନାହିଁ? କାହିଁକିନା କ୍ୟୁ ହେଲା ପରିମେୟ ସଂଖ୍ୟା, ଯାହା ଦେହରେ କି ଇଏ କ୍ୟୁଟା କିଏ? ପରିମେୟ ସଂଖ୍ୟା। କ୍ୟୁ କିଏ ପିଲା? ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା, ହଁ ନା ନାହିଁ? ତାହେଲେ ପରିମେୟ ସଂଖ୍ୟା ଭିତରେ କିଏ ଆସିବ? ପୂର୍ଣ୍ଣ ସଂଖ୍ୟା ସବୁ ଯାକ ଆସିବ। ତା ଭିତରେ କି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତା ଦେହରେ ନ୍ୟାଚୁରାଲ ନମ୍ବର ଆସିବ। କାହିଁକି ନା ପରିମେୟ ସଂଖ୍ୟା ହେଲା ସବୁ ସଂଖ୍ୟାର, ସବୁ ସଂଖ୍ୟା ତା ଦେହରେ ରହୁଛି, ଯେଉଁଟାକି ଇନକ୍ଲୁଡ଼ିଂ କ'ଣ କରନ୍ତି, ଲବ, ହର, ଭଗ୍ନାଂଶ ସବୁ ଯାକ ତା ଦେହରେ ରହିବ ପରିମେୟ ସଂଖ୍ୟାରେ। ତାପରେ ଆସିଲା ଋଣାତ୍ମକ ସଂଖ୍ୟା, ଯୋଗାତ୍ମକ ସଂଖ୍ୟା, ତାପରେ କେବଳ ଜିରୋ ଆଉ ଯୋଗାତ୍ମକ ସଂଖ୍ୟା, ତାପରେ କେବଳ ଯୋଗାତ୍ମକ ସଂଖ୍ୟା। ବୁଝିପାରିଲ? ତେଣୁକରି ୟୁନିଭର୍ସାଲ ସେଟ୍ ପିଲାମାନେ ଜାଣିପାରିଲ କି? କାହାର କୌଣସି ପ୍ରକାର ଡାଉଟ୍ ଅଛି କି କୁହ? ଡାଉଟ୍ ପିଲାମାନେ କାହାର କିଛି ଅଛି କି? କହ ନା ସାର୍। ତାହେଲେ ଗୋଟେ ଏକ୍ଜାମ୍ପଲ୍ ୟୁନିଭର୍ସାଲ ସେଟ୍ର। ଠିକ୍ ଅଛି? ୟୁନିଭର୍ସାଲ ସେଟ୍କୁ ୟୁନିଭର୍ସାଲ your ନା ୟୁନି ଆର୍ ନାଁ କେଉଁଟା ଆରମ୍ଭ ହେଇଛି? ୟୁନିଭର୍ସାଲ। ନା ସିନା ୟୁନିଭର୍ସାଲ ହେଇଛି, କିନ୍ତୁ ଇଏ ୟୁନିଭର୍ସାଲ ଇ ନେଇଯାଇଛି ୟାକୁ। ବୁଝିପାରୁଛ? କିଏ ନେଇଛି? ଇ। ଇଏ ୟୁନିଭର୍ସାଲ ଆରମ୍ଭ ହେଇଛି ୟୁରୁ। You ଗୋଟେ ଭାୱେଲ, ସେଇ ଭାୱେଲରୁ ଭାୱେଲ ଦେଇଛି, କହିଲା ମୋ ଭାଇ ନୋ ନା ଇ, ତାକୁ ଇ ଆକାରରେ ସୂଚିତ କରାଯାଏ। ମନେ ରହିଲା? ତେଣୁକରି ବ୍ୟାପକ ସେଟ୍କୁ ଇ ଭାଗ ଇ ଆକାରରେ ସୂଚିତ କରାଯାଏ। ସିମ୍ବଲ ମନେ ରହିଲା? ପ୍ରଥମ କଣ୍ଡିସନ ସିମ୍ବଲ। ସିମ୍ବଲ ମନେ ରହିଲା କ'ଣ ନା ସିମ୍ବଲ ହେଲା ଇ। କ୍ଲିଅର? ବୁଝିପାରିଲ ସମସ୍ତେ? କାହାର କିଛି ଡାଉଟ୍ କହ ନା ସାର୍, ଜମା ଡାଉଟ୍ ନାହିଁ। ବର୍ତ୍ତମାନ ଏକ୍ଜାମ୍ପଲ୍ ତୁମକୁ ଦେଉଛି, ଦେଖ ଗୋଟେ ଏକ୍ଜାମ୍ପଲ୍। ଏଇଟା ମନେ କରାଯାଉ କ'ଣ ଏଠି ହେଲା ଏନ୍, ଆ ଭିତରେ ମନେକର ଅଛି ଏନ୍। କ୍ଲିଅର? ଆଉ ଗୋଟେ ମୁଁ ଏଠି ଗୋଟେ ସେଟ୍ ବନାଉଛି ଯେଉଁଠିକି ରହିବ, କିଏ ରହିବ ଏଠି? ଏଠି ରହିବ ଡବ୍ଲ୍ୟୁ। କ୍ଲିଅର? ବର୍ତ୍ତମାନ ଏଠି କାହାକୁ ରଖିବା ଆମେ କୁହ? ବର୍ତ୍ତମାନ ଏଥିରେ କାହାକୁ ରଖିବା କୁହ? ଏଥିରେ କାହାକୁ ରଖିବା କୁହ? ନା ଆକୁ ରଖିବା ଆମେ ଜେଡ଼୍କୁ। କ୍ଲିଅର? ବର୍ତ୍ତମାନ ରୁହ, ତୁମ ନାଗି ଗୋଟେ ବଢ଼ିଆ ମୁଁ ଇମେଜଟେ ନେଇ ଆସୁଛି। ହେଲେ ବର୍ତ୍ତମାନ ସାମ୍ନାରେ ଦେଖିପାରୁଥିବ ଗୋଟେ ସେଟ୍ ମନେକର ରଖିଛି। ଏଇଟା ମନେକର ଯାଉ ଇ ସେଟ୍, ବଡ଼ଟା ହେଲା ଇ ସେଟ୍। କ୍ଲିଅର? ତେଣୁକରି ଏ ସେଟ୍ରେ ବି ଯାହା ଥାଉ, ଏନ୍ ମନେକର ଏଥିରେ ଏନ୍ ଅଛି, ବୁଝିପାରୁଛ? ଏଠିକି ଅଛି ଏନ୍ ଷ୍ଟାର ଅଛି, ବୁଝିପାରିଲ? ଏଠି ଅଛି ତୁମର ଜେଡ୍, ସି ସେଟ୍ରେ ଅଛି ଜେଡ୍, ବୁଝିପାରୁଛ? ସେଟ୍ ତିନିଟାଙ୍କ ଜାଣିଲ। ଇ ସେଟ୍ କହିଲେ you universal ସେଟ୍। ଇଟା କ'ଣ ହେଲା? Universal set, universal. Clear?
ୟୁନିଭର୍ସାଲ ସେଟ୍ କହିଲେ କ'ଣ ନା ୟୁନିଭର୍ସାଲ ସେଟ୍ରେ ଏ ବି ରହିବ, ସି ବି ରହିବ ଆଉ ବି ବି ରହିବ। ବୁଝିପାରୁଛ ନା ନାଇଁ? ତିନିଟା ଯାକ ରହିବ। କେଉଁଥିରେ? ୟୁନିଭର୍ସାଲ ସେଟ୍ରେ। ଏ ତିନିଟି ଜଣ ଯାକର କମ୍ବିନେସନରେ ଯେଉଁ ସେଟ୍ଟା ବନିଛି, ମାନେ ଇ ସେଟ୍ ଏମିତି ଗୋଟେ ସେଟ୍ ଯେଉଁଥିରେ କି ସମସ୍ତଙ୍କୁ ଇଏ ସଂଗୃହୀତ କରିକି ରଖିଥିବ। କ୍ଲିଅର? ଯଦି ଏକ୍ଜାମ୍ପଲ୍ କହିବ, ଏକ୍ଜାମ୍ପଲ୍ ଗୋଟେ ଆମେ ଦେଖିବା। ଏକ୍ଜାମ୍ପଲ୍ରେ ଥୋଡ଼ି ପାଠ ପଢ଼ା ହୁଏ, ବୁଝିପାରୁଛ ନା ନାହିଁ? ତେଣୁକରି ଇ ସେଟ୍ ହେଲା ଗୋଟିଏ ସେଟ୍ ହେଲା, ତାର ଏକ୍ଜାମ୍ପଲ୍ କ'ଣ? ମନେକର ମୁଁ ନେଲି 1, 2, ଏ, ବି, ଠିକ୍ ଅଛି, ଅ, ଗ, ର, ଠିକ୍ ଅଛି, ଏତିକି ନେଲି। ଯେଉଁଠି ମୁଁ ଗୋଟେ ଏ ସେଟ୍ ନେବି। ଏ ସେଟ୍ କ'ଣ ନେଲି? ଏ ସେଟ୍ରେ ନେଲି 1 ଆଉ 2। କ୍ଲିଅର? କହିବ ହଁ ସାର୍, ଆପଣ ଯାହା କହିଲେ ଠିକ୍ ଅଛି। ବି ସେଟ୍ ଆଉ ଗୋଟେ ନେଲି, ଯେଉଁଥିରେ ରହିଛି ଅ, ର, ଗ। କହିବ ହଁ ସାର୍, ନିଅନ୍ତୁ, କିଛି ସମସ୍ୟା ନାହିଁ। ତାପରେ ମୁଁ ସି ସେଟ୍ ଗୋଟେ ନେଲି, ଯେଉଁଥିରେ ପିଲା ଅଛି ଏ ଆଉ ବି। ଠିକ୍ ଅଛି। ବର୍ତ୍ତମାନ କୁହ, ଇଏ ଏଠି ୟାର ସବସେଟ୍ ଇଏ ନା ନାହିଁ? ନିଶ୍ଚିନ୍ତ ଭାବରେ। ଆର ବି ଇଏ ସବସେଟ୍ ନା ନାହିଁ? ଆର ସବସେଟ୍ ଇଏ ନା ନାହିଁ? ତିନି ଜଣ ଯାକର କହିବ ହଁ ସାର୍, ସମସ୍ତଙ୍କର ଇଏ ସବସେଟ୍। ବର୍ତ୍ତମାନ ମୁଁ କୋଶ୍ଚିନ୍କୁ ଟିକେ ଚେଞ୍ଜ କରିଦେଉଛି। ଦେଖ, ବର୍ତ୍ତମାନ ମୁଁ କୋଶ୍ଚିନ୍ରେ କ'ଣ କରୁଛି? ଏଠି ଆଣିକି ଯୋଡ଼ି ଦେଉଛି 1 ଆଉ 2କୁ। କ୍ଲିଅର? ଆର ବର୍ତ୍ତମାନ ଇଏ ସବସେଟ୍ ନା ନାହିଁ? କହିବ ହଁ ସାର୍, ସବସେଟ୍। କିନ୍ତୁ ଇଏ କ'ଣ? ସି କ'ଣ? ଇଏର ସବସେଟ୍। ଅର୍ଥାତ୍ ପିଲାମାନେ, ଆମେ ଏ ଲେଖିପାରିବା ଇ ସବସେଟ୍ ଏ, ହଁ ନା ନାହିଁ? ହଁ ନା ନାହିଁ? ତେଣୁକରି ଯଦି ଏମିତି ଲେଖିବ, ଦେଖ, ଇ ସବସେଟ୍ ଆକୁ ଲେଖିପାରିବା ସି, ଠିକ୍ ଅଛି, E subset C subset A, କାହିଁକିନା ସି ବି ସବସେଟ୍ ହେଲା ଏ କୁ, ସି ହେଲା ଏ କୁ ସବସେଟ୍, ଇ ହେଲା ସି କୁ ସବସେଟ୍। କ୍ଲିଅର? କିନ୍ତୁ ଏଠି ଇ ହେଲା ବି କୁ କେବଳ ସବସେଟ୍। ଆକୁ ଆଉ କୌଣସି କଣ୍ଡିସନରେ ଲେଖିପାରିବନି ଯେ ନା ଇ ବି ସାଙ୍ଗରେ ଏ ସାଙ୍ଗରେ ସବସେଟ୍। ବୁଝିପାରୁଛ? ଇଏ ଆଙ୍କ ସାଙ୍ଗରେ ଭିତରେ ଯଦି କମନ୍ ଦେଖିବ, କେହି ସବସେଟ୍ ହେବେ ନାହିଁ। ବୁଝିପାରୁଛ ନା ନାହିଁ? କ୍ଲିଅର? ସବୁ ପିଲା ଏତିକି ବୁଝିପାରିଲ? ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ଯିବା। ତ ବର୍ତ୍ତମାନ ପିଲା ଆମେ ବୁଝିବାକୁ ଯାଉଛେ, ପଢ଼ିବାକୁ ଯାଉଛେ ସେଟ୍ର ଅପରେସନ୍ ବା ସେଟ୍ର ପ୍ରକ୍ରିୟା, ଯେଉଁଟାକି ଆମର ମୁଖ୍ୟ ପାଠ। କ୍ଲିଅର? ଯିଏ ବେସିକ୍ ଏତିକି ଯାଏଁ ବୁଝିପାରିଲା, ସିଏ ସେଟ୍ ପ୍ରକ୍ରିୟା ବର୍ତ୍ତମାନ ବୁଝିପାରିବ ଆରାମସେ। ଯଦି ନ ବୁଝିପାରିବ, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ବାରମ୍ବାର ମୁଁ ଗୋଟେ କଥା କହୁଛି, ତୁମେମାନେ ମୋତେ ଜଣାଇଲେ ମୁଁ ପୁଣି ଥରେ ପିଲାମାନେ ତୁମକୁ ବୁଝେଇଦେବି। କିଛି ସମସ୍ୟା ନାହିଁ, ଡରିବାର ନାହିଁ। ଯେକୌଣସି ପ୍ରଶ୍ନ ଯାହା ହେବ ମୋତେ ପଚାରିପାରିବ। କ୍ଲିଅର? ତେଣୁକରି ପିଲା, ବର୍ତ୍ତମାନ ସେଟ୍ ପ୍ରକ୍ରିୟା ବିଷୟରେ ବୁଝିବା। ସେଟ୍ ପ୍ରକ୍ରିୟାରେ ପିଲା, ପ୍ରକ୍ରିୟା ମାନେ ସେଟ୍ର ଅପରେସନ୍। ଅପରେସନ୍ କେମିତି କ'ଣ କରାଯାଏ, ବୁଝିପାରୁଛ? ତାହେଲେ ଅପରେସନ୍ କ'ଣ କ'ଣ ହେବ? ଅପରେସନ୍ ପିଲା ବିଭିନ୍ନ ପ୍ରକାର ହେଇପାରେ, ଯେମିତି ସଂଯୋଗ ଅପରେସନ୍, ସଂଯୋଗ କରିବା ଦୁଇଟା ସେଟ୍କୁ, ବୁଝିପାରୁଛ? ସଂଯୋଗ ମାନେ କ'ଣ କରିବା? ୟୁନିୟନ୍। ସଂଯୋଗ ମାନେ କ'ଣ କରିବା? ୟୁନିୟନ୍। ହଁ ସାର୍, କିଛି ସମସ୍ୟା ନାହିଁ। ଯଦି ଯୋଡ଼ା ହେଉଛି ପିଲାମାନେ, ସଂଯୋଗ ହେଉଛି, ଯୋଡ଼ା ହେଉଛି, ତାହେଲେ ପିଲା କ'ଣ ହେବ? ଅନ୍ତର ବି ହେବ। ଯଦି ସେଟ୍ ଦୁଇଟା ଆମେ ଯୋଡ଼ି ପାରୁଛେ, ତାହେଲେ ଆମେ ଅନ୍ତର ବି କରେଇ ପାରିବା ନା ନାହିଁ? ଅନ୍ତର କରାଇ ପାରିଲେ ମାନେ ଡିଫରେନ୍ସ, ହଁ ନା ନାହିଁ କୁହ ପିଲାମାନେ? କହିବ ହଁ। ଯଦି ଡିଫରେନ୍ସ ଆମେ କରିପାରୁଛୁ, ତାହେଲେ ନିଶ୍ଚିନ୍ତ ଭାବରେ ପିଲାମାନେ ଛେଦ ବି କରାଇ ପାରିବା। ବୁଝିପାରୁଛ ନା? ଛେଦ, ବିଚ୍ଛେଦ ସବୁ କରାଇ ପାରିବା, ହଁ ନା ନାହିଁ? ଛେଦ ଅର୍ଥାତ୍ ଇଣ୍ଟରସେକ୍ସନ୍। ମନେ ରହିଲା? ତିନିଟା ଜିନିଷ ପିଲାମାନେ ମନେ ରହିବ। ଇଣ୍ଟରସେକ୍ସନ୍ କ୍ଲିଅର ମନେ ରହିବ ନା ନାହିଁ ପିଲା କହିବ, ଠିକ୍ ଅଛି? ଗୋଟେ ହେଲା ୟୁନିୟନ୍, ଆଉ ଗୋଟେ ଡିଫରେନ୍ସ, ଆଉ ଗୋଟେ ଇଣ୍ଟରସେକ୍ସନ୍। ସଂଯୋଗ, ଅନ୍ତର, ଛେଦ। କାହିଁକି ପିଲାମାନେ ଇଂରାଜୀ ୱାର୍ଡ଼ ମନେ ରଖିବ? କାହିଁକିନା ବାରମ୍ବାର ଆମେ ୟୁନିୟନ୍ କହିବା, ବାରମ୍ବାର ଆମେ ଡିଫରେନ୍ସ କହିବା, ବାରମ୍ବାର ଆମେ ଇଣ୍ଟରସେକ୍ସନ୍ ଆଗକୁ କହିବା। ସେଥିପାଇଁ ତୁମେ ପିଲାମାନେ ଏ ୱାର୍ଡ଼ ସହିତ ଆକ୍ୱେଣ୍ଟେଡ଼ ହେଇଯାଅ, ତାକି ବହୁତ ଇଜି ହେବ। କ୍ଲିଅର ପିଲାମାନେ? ମନେ ରହିଲା ତ? ପିଲାମାନେ ମନେ ରଖିଥା, ସେଟ୍ ମାନଙ୍କ ମଧ୍ୟରେ ଏମାନଙ୍କୁ ଯେଉଁ ବୀଜଗଣିତର ସୃଷ୍ଟି, ତାହାକୁ ବୁଲିଆନ ବୀଜଗଣିତ ବୋଲିକି କୁହାଯାଏ। ମନେ ରହିଲା? ପ୍ରଖ୍ୟାତ ଇଂରେଜ ଗଣିତଜ୍ଞ ଓ ତର୍କଶାସ୍ତ୍ରବିତ୍ କିଏ ନା ଜର୍ଜ ବୁଲଙ୍କର ଏହି କ୍ଷେତ୍ର ବିଶେଷ ଅବଦାନ ଥିବାରୁ ତାଙ୍କୁ ତାଙ୍କ ନାମରେ ନାମିତ କରାଯାଇଛି। କ'ଣ ନା ବୁଲିଆନଙ୍କର କ'ଣ? ବୁଲିଆନଙ୍କର ବୀଜଗଣିତ। ମନେ ରହିଲା? କ୍ଲିଅର? ମାନେ ଫେର ତୁମେ କହିବ, ସାର୍, କ'ଣ ବୁଲିଆନ ଏମିତି କ'ଣ କହି କହି ଦେଇକି ପଳେଇଲେନି, ସେଣ୍ଟେନ୍ସଟା ଆମେ ବୁଝିପାରିଲୁନି ଆପଣ ଯେଉଁଟା କହିଲେ। ସେଟ୍ ଅପରେସନ୍, ସେଟ୍ ପ୍ରକ୍ରିୟା, ଯେଉଁ ୟୁନିୟନ୍, ଡିଫରେନ୍ସ, ଇଣ୍ଟରସେକ୍ସନ୍, ଆକୁ ନେଇକି ଯେଉଁ ଗଣିତ ଗୁଡ଼ା ଆମେ ତାକୁ କରିବା, ଯେଉଁ ଗଣିତକୁ ଆମେ ସମାଧାନ କରିବା, ବୁଝିପାରିଲ, ତାକୁ କହନ୍ତି ବୁଲିଆନ ଆଲଜେବ୍ରା, ଆଉ କିଛି ନାହିଁ। ମନେ ରହିଲା? ଯେଉଁ ଗଣିତକୁ ଆମେ ଆକୁ ନେଇକି ଏଗୁଡ଼ାକୁ ପ୍ରୟୋଗ କରିକି, ୟୁନିୟନ୍ ଇଣ୍ଟରସେକ୍ସନକୁ ପ୍ରୟୋଗ କରି କରିବା, ସେଗୁଡ଼ା ହିଁ ବୁଲିଆନ କ'ଣ ଆଲଜେବ୍ରା। କ୍ଲିଅର ପିଲାମାନେ? ସବୁ ପିଲାମାନେ ବୁଝିପାରିଲ ତ? ଚାଲ, ବର୍ତ୍ତମାନ ଆମେ ସଂଯୋଗ କଲେ, ତାପରେ ଡିଫରେନ୍ସ କରିବା, ତାପରେ ଛେଦ କରିବା। କ୍ଲିଅର? ତେଣୁକରି ଚାଲ ପିଲା, ବର୍ତ୍ତମାନ ସଂଯୋଗ ବା ୟୁନିୟନ୍ କ'ଣ ହୁଏ, କେମିତି ହୁଏ, ବର୍ତ୍ତମାନ ତାକୁ ବୁଝିବା। ତ ବର୍ତ୍ତମାନ ପିଲା ଆମେ ବୁଝିବାକୁ ଯାଉଛେ, କ'ଣ ବୁଝିବାକୁ ଯାଉଛେ ନା ସଂଯୋଗ। ପ୍ରଥମ କଣ୍ଡିସନ ସେଟ୍ ପ୍ରକ୍ରିୟାର କ'ଣ ନା ସଂଯୋଗ ବା ୟୁନିୟନ୍। ସଂଯୋଗ ବା କ'ଣ ନା ୟୁନିୟନ୍। କ୍ଲିଅର ପିଲାମାନେ? କହିବେ ହଁ ସାର୍, ସମ୍ପୂର୍ଣ୍ଣ ଭାବରେ କ୍ଲିଅର। ମୁଁ ସେଥିପାଇଁ ଲେଖିକି ବୁଝାଉଛି, ବହିରେ ଯାହା ଲେଖା ହେଇଛି ମୁଁ ଥୋଉନି ଆଣିକି, ବୁଝିପାରିଲ? ତାକି ତୁମେମାନେ ବୁଝିବ। ବହିରେ ଆଣିକି ଥୋଇଦେଲେ ତୁମକୁ ସାର୍ ବହିରେ ଥୁଆ ହେଇଛି, କ'ଣ ସାର୍ ପଢ଼ଉଥିବେ, କ'ଣ ନାହିଁ, ବୁଝିପାରୁଛ ନା? ହେ ସାର୍ ଏମିତି ପଢ଼ୁଥିବେ, ସେମିତି ପଢ଼ୁଥିବେ ନା। ସେଥିପାଇଁ ମୁଁ ଲେଖିକି ଗୋଟେ ଗୋଟେ କରି ବୁଝାଉଛି, ତାକି ତୁମମାନଙ୍କର ମନେ ରହିବ। କ୍ଲିଅର? ତେଣୁ କରିକି ଆମେ ବର୍ତ୍ତମାନ ସଂଯୋଗ ଶିଖିବା। କାହା କାହା ଭିତରେ ଶିଖିବା ନା ଦୁଇଟା ସେଟ୍, ଗୋଟେ ଏ ସେଟ୍ ଆଉ ଗୋଟେ ବି ସେଟ୍, ଆଙ୍କ ଭିତରେ ସଂଯୋଗ ଶିଖିବା। ବୁଝିପାରିଲ ପିଲା?
କ୍ଲିଅର? କୌଣସି କାହାର ଡାଉଟ୍ ଅଛି? କହିବ ନା ସାର୍, ଜମା ଡାଉଟ୍ ନାହିଁ। ଯଦି ପିଲାମାନେ ଏମିତି ଅଛି, ତାହେଲେ ବର୍ତ୍ତମାନ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝେଇବି ଆଗେ, ଠିକ୍ ଅଛି? ମନେକର ଏ ସେଟ୍ରେ ଅଛି 1, 2, 3। କାହାର କିଛି ଡାଉଟ୍ ଅଛି? କହିବ ନା ସାର୍, ଜମାରୁ ମୋର କିଛି ତ ଡାଉଟ୍ ନାହିଁ। ଆଉ ଏ ସେଟ୍ରେ ଅଛି, ମୋର କ'ଣ ଅଛି ସମସ୍ୟା? ବି ସେଟ୍ରେ ପିଲା ଅଛି ଏ, ବି, ସି। କ୍ଲିଅର? ତାହେଲେ ପିଲାମାନେ, ଯଦି ମୁଁ ସଂଯୋଗ କରିବି ଏ ଦୁଇଟାଙ୍କ ସେଟ୍କୁ, କ'ଣ କରିବି? ସଂଯୋଗ। ଦେଖିପାରୁଛ ନା ନାହିଁ? ସଂଯୋଗ କଲେ ୟୁନିୟନ୍ ପଢ଼ିବି ମୁଁ କହିଛି। ଏ ସଂଯୋଗ ବି ବା ଏ ୟୁନିୟନ୍ ବି ଯଦି ପଢ଼ିବି, ଇଏ ଗୋଟେ ସେଟ୍ ବନିବ, ଯେଉଁଥିରେ କିଏ ରହିବ? 1 ରହିବ, 2 ରହିବ, 3 ରହିବ, ଏ ରହିବ, ବି ରହିବ, ସି ରହିବ। ଆ ଦେହରେ କାହାର କିଛି ଡାଉଟ୍ ଅଛି? କହିବ ନା ସାର୍, ଆଦୌ ନାହିଁ। ଠିକ୍ ଅଛି। ସଂଯୋଗ ମାନେ ଏଠି ସଂଯୋଗ କରିଦେବନି 1 ପ୍ଲସ୍ ଏ, ସଂଯୋଗ କରିଦେବନି 2 ପ୍ଲସ୍ ବି। ଏ ଗଣିତ ପିଲା ପଢ଼ା ହେଉନି, ଆମେ ପଢ଼ୁଛେ ସେଟ୍ ଗଣିତ, ବୁଝିପାରୁଛ ନା ନାହିଁ? ତେଣୁ କରିକି କ'ଣ ହେବ ନା ତିନିଟା ଯାକ ଉପାଦାନ ଆର ଥିଲା, ତିନିଟା ଯାକ ଉପାଦାନ ଆର ରହିଲା, ଦୁଇ ଜଣ ଯାକର ଉପାଦାନ ରହିବ। କ୍ଲିଅର? କୌଣସି ପିଲାଙ୍କର କୌଣସି ପ୍ରକାର ଡାଉଟ୍ ଅଛି? କହିବ ନା ସାର୍, ଜମାରୁ ଡାଉଟ୍ ନାହିଁ। ଆପଣ ତ ସଂଜ୍ଞା କହିଲେନି, ଛାଡ଼ି ଦେଇକି ପଳେଇଲେ, କ'ଣ ଖାଲି ଏକ୍ଜାମ୍ପଲ୍ ପଢ଼ଉଛନ୍ତି? ନା, ସଂଜ୍ଞା ବି କହିବା, ଏକ୍ଜାମ୍ପଲ୍ ବି କହିବା, ସବୁ କହିବା, ତାକି ତୁମେ ଆଗେ ବୁଝିଯାଅ ଜିନିଷଟା କ'ଣ। ତାପରେ ତ ମୁଁ ସଂଜ୍ଞା ଫଜ୍ଞା ସବୁ କହିଦେବି। କ୍ଲିଅର? ବର୍ତ୍ତମାନ ଚାଲ ଆମେ ସଂଜ୍ଞା ଦେଖିବା, କ'ଣ ଡେଫିନେସନ୍। ତେଣୁକରି ସଂଜ୍ଞା ବା ଡେଫିନେସନ୍ କ'ଣ କୁହ? ବର୍ତ୍ତମାନ ଆମେ ଜାଣିବା ସଂଜ୍ଞା ବା ଡେଫିନେସନ୍। କ୍ଲିଅର? ଡେଫିନେସନ୍ ବୁଝ ବର୍ତ୍ତମାନ କ'ଣ। ପିଲାମାନେ ମନେ ରଖିଥା, ଏ ଓ ବି ସେଟ୍ ଦ୍ୱୟର, ଏ ଓ ଆମେ ବର୍ତ୍ତମାନ ଏକ୍ଜାମ୍ପଲକୁ ମନେ ରଖିଥିବ, ବୁଝିପାରୁଛ? ବି ସେଟ୍ ଦ୍ୱୟର, ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଦେଖିପାରୁଥିଲ ନା ନାହିଁ? ସେଠି ଆମେ ଦେଖିଥିଲେ ସମସ୍ତ ଉପାଦାନ କେଉଁଠି ଥିଲା କୁହ? ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ, ଗୁଡ଼ିକୁ ନେଇ ଗଠିତ ସେଟ୍କୁ, ଯେଉଁ ସେଟ୍ଟା ନୂତନ ତିଆରି ହେଲା, ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। କ'ଣ କୁହାଯାଏ? ଏ ଓ ବିର ସଂଯୋଗ କୁହାଯାଏ। ପିଲାମାନେ, ନୋଟ୍ ତୁମକୁ ଆମ PDF ମିଳିଯିବ ଆମ ଚ୍ୟାନେଲରେ, ଠିକ୍ ଅଛି? ତାକୁ ତାହେଲେ କ'ଣ, କେମିତି କ'ଣ ସଂଯୋଗ କୁହାଯାଏ? ତାକୁ କାହା ଦ୍ୱାରା ସୂଚିତ କରାଯାଏ? ଏ ୟୁନିୟନ ବି ଦ୍ୱାରା ସୂଚିତ କରାଯାଏ। ମନେ ରହିଲା? ଏ ୟୁନିୟନ ବି ଆମେ କ'ଣ ପଢ଼ୁଛେ? ସୂଚିତ କରାଯାଏ। ୟୁନିୟନ ପଢ଼ୁଛେ, ମନେ ରହିଲା? ଏ ୟୁନିୟନ ବି, ଆକୁ କ'ଣ ପଢ଼ୁଛେ କୁହ? ୟୁନିୟନ, ୟୁନିଅନ୍। କ୍ଲିଅର? ସୂଚିତ କରାଯାଏ। ଏତିକି ବୁଝିପାରିଲ କି? ହଁ ସାର୍, ଏତିକି ବୁଝିପାରିଲୁ। ତାହେଲେ ମନେ ରଖ, ଆର ଏକ୍ଜାମ୍ପଲଟା କ'ଣ, ମୁଖ୍ୟ ଏକ୍ଜାମ୍ପଲଟା କ'ଣ? ଅର୍ଥାତ୍ ଏ ୟୁନିୟନ ବି କେତେବେଳେ ହେବ? ଏ ୟୁନିୟନ ବି ସେତେବେଳେ ହେବ ଯେତେବେଳେ X such that X, X କହିଲେ ଏଗୁଡ଼ା ଉପାଦାନ, ବୁଝିପାରୁଛ? ଇଏ ହେଲେ ଉପାଦାନ ଗୁଡ଼ିକ। କ୍ଲିଅର? କହିବ ହଁ ସାର୍, ବୁଝିପାରିଲୁ। କ'ଣ ହେବ ନା X such that X belongs to A, X ଏ କୁ ବିଲଙ୍ଗସ୍ କରିବ ବା ଏକ୍ସ ବି କୁ ବିଲଙ୍ଗ କରିବ, ବୁଝିପାରୁଛ? ଏକ୍ସ ବିଲଙ୍ଗ ଟୁ ବି। ତାମାନେ କ'ଣ? ବର୍ତ୍ତମାନ ଆ କଥା କ'ଣ ବୁଝିଲ? କ'ଣ ବୁଝିଲ ଆ କଥା? ସାର୍, କିଛି ବୁଝିଲୁନୁ, ଖାଲି ଆମ ମୁଣ୍ଡରେ ଖାଲି ଏପଟେ ପଶିଗଲା, ସେପଟେ ବାହାରିଗଲା, କିଛି ବୁଝିପାରିଲୁ ନାହିଁ। ଠିକ୍ ଅଛି, ଯଦି ନ ବୁଝିପାରିଲ ମୁଁ ବୁଝେଇ ଦେଉଛି ଆଉ ଥରେ। ଦେଖ, ବର୍ତ୍ତମାନ ଦେଖ, ଏ ୟୁନିୟନ ବି କେତେବେଳେ ହେବ? ତା ପାଇଁ ଆମେ ସୂତ୍ର ପ୍ରଣାଳୀ ଲେଖିଲେ କ'ଣ ନା ଏକ୍ସ, ଏକ୍ସ ମାନେ କହିଲ, ଏକ୍ସ କହିଲେ କ'ଣ? ସଚ୍ that X, X ହେଲା ଉପାଦାନ ଯେଉଁଟାକି ଏରେ ରହିବ ବା କେଉଁଥିରେ ରହିବ? ବିରେ ରହିବ, ବୁଝିପାରୁଛ? ବାରେ ମୁଁ ସୂଚିତ କରୁଛି, ତେଣୁକରି ଧ୍ୟାନ ଦିଅ। ବା କହିବି, କ'ଣ କହିବି, ମୁଁ ତାକୁ ସବୁ ଭଲ ଭାବରେ ତୁମକୁ ବୁଝେଇବି। ଆଉ ଟିକେ ଆଗକୁ ଆସ, ମୁଁ ବୁଝେଇଦେବି। ତେଣୁ କରିକି ଆର ଅର୍ଥ କ'ଣ ପିଲାମାନେ? ଯେତେବେଳେ ଆମେ ଲେଖିଥିଲେ, ଏକ୍ଜାମ୍ପଲ୍ ନେଇଥିଲେ ଏକୁ, ମନେକର ମୁଁ ନେଲି ଏକ୍ଜାମ୍ପଲ୍କୁ ଏ ବି ସି, ଏ ନେଇଥିଲି ଏକ୍ଜାମ୍ପଲ୍, ଯାହା ବି ନେଇଥାଏ। ବର୍ତ୍ତମାନ ନୂଆ ଏକ୍ଜାମ୍ପଲ୍ ଭାବ, ତାକୁ ଥୋଡ଼ି ଆମେ ମନେ ରଖିବା ସବୁ ଯାକ ଗୋଟି ଗୋଟି କରିକି, ବୁଝିପାରୁଛ ନା ନାହିଁ? 1, 2, 3 ନେଲି। ତାହେଲେ ଏ ୟୁନିୟନ୍ ବି ମୁଁ କ'ଣ ପାଇଥିଲି କୁହ? ଏ ୟୁନିୟନ୍ ବି କ'ଣ ପାଇଥିଲି ନା A B C 1, 2, 3 ଏ ପାଇଥିଲି। କହିବ ହଁ ସାର୍। ତାହେଲେ ପିଲାମାନେ, ସୂତ୍ର କ'ଣ କହୁଛି? ସୂତ୍ର ଅନୁସାରେ ଆମେ ସଲ୍ଭ କରିବା। X such that X, A union B କ'ଣ? X such that X, X belongs to X। ଏକ୍ସଟା କ'ଣ ଏଠି? ଉପାଦାନ। ଏକ୍ସ ମାନେ ହେଲା ଏଠି ଉପାଦାନ। ଏକ୍ସ ବିଲଙ୍ଗସ୍ ଟୁ ଏ ବା ଏକ୍ସ ବିଲଙ୍ଗସ୍ ଟୁ ବି। ତା ମାନେ ପିଲାମାନେ, ଏକ୍ସ ହେଲା ଯେକୌଣସି ଗୋଟେ ଉପାଦାନ, ଯେମିତି ଇଏ ବି ଏକ୍ସ, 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 ଇଏ କିଛି ଆଙ୍କ ଭିତରେ ସବୁ ଯାକ ଇଏ ଗୋଟେ ଗୋଟେ ଏକ୍ସ, ବୁଝିପାରୁଛ ନା ନାହିଁ? ତାହେଲେ ଏକ୍ସଟା କିଏ? ଏ ଏକ୍ସଟା ମନେକର ମୁଁ ନେଲି 1। ଯଦି ଏକ୍ସଟାକୁ ଏଠି 1 ନେବି, ଇଏ ବିଲଙ୍ଗସ୍ ଟୁ ଏ କି? ବିଲଙ୍ଗସ୍ ଟୁ ଏ କି? କହିବ ନା ସାର୍, ଇଏ ତ ବିଲଙ୍ଗସ୍ ଟୁ ଏ ନୁହଁ। ଯଦି ବିଲଙ୍ଗସ୍ ଟୁ ଏ ନୁହଁ, ତାହେଲେ belongs to B, belongs to B। ତାମାନେ ଏ ଦୁଇ ଜଣଙ୍କ ଭିତରେ ଯେକୌଣସି ଭିତରେ ଜଣଙ୍କ ଭିତରେ ସେ ରହିବ, ବୁଝିପାରୁଛ? Either X belongs to A ହେଇପାରେ, ନହେଲେ ଏକ୍ସ ବିଲଙ୍ଗସ୍ ଟୁ ବି ହେଇପାରେ। ଏତିକି ବୁଝିପାରିଲ କି? ବୁଝିପାରୁଛ କି? ତେଣୁ କରିକି ଆ ଭିତରେ ରହିପାରେ କିମ୍ବା ତା ଭିତରେ ରହିପାରେ। ଏତିକି କ୍ଲିଅର ହେଲ, ହଁ ନା ନାହିଁ? କୌଣସି ପିଲା ଡାଉଟ୍ ଅଛି?
ଆ ଭିତରେ ରହିପାରେ, ତା ଭିତରେ ରହିପାରେ କିମ୍ବା ଦୁଇ ଜଣଙ୍କ ଭିତରେ ବି ରହିପାରେ। ୟୁନିୟନ କହିଲେ ଦୁଇ ଜଣଙ୍କ ଭିତରେ। ମନେକର ଫର୍ ଏକ୍ଜାମ୍ପଲ୍, ଏଇଠି ମୁଁ ଯୋଡ଼ିଦେବି ଗୋଟେ ଡି, ସରି, ଏଇଠି ମୁଁ ଗୋଟେ ଯୋଡ଼ିଦେବି ୱାନ୍, ଆ ଦେହରେ ୱାନ୍ ଯୋଡ଼ିଦେବି। ତାମାନେ କ'ଣ ଆ ଦେହରେ ରହିଲାନି? ତାଙ୍କ ୟୁନିୟନ ହେଲା, କିନ୍ତୁ ଲେଖାଯିବ ୱାନ୍ ଗୋଟିଏ, ଦୁଇଟା ଲେଖିବନି। ବର୍ତ୍ତମାନ ଆମେ ଅଲରେଡ଼ି କହିସାରିଛେ, ହଁ ନା ନାହିଁ? ଦୁଇଟା ଲେଖାଯିବନି, ୱାନ୍ ଗୋଟିଏ ଲେଖାଯିବ। ସେଟ୍ରେ ଗୋଟିଏ ହିଁ ଲେଖାଯାଏ। ସେଟ୍ରେ କେଇଟା ଲେଖାଯାଏ? ଗୋଟିଏ ହିଁ ଲେଖାଯାଏ। କ୍ଲିଅର? ସମସ୍ତେ ବୁଝିପାରିଲ? ହଁ ସାର୍, ବୁଝିଗଲି। ତାହେଲେ ବର୍ତ୍ତମାନ ଭେନ୍ ଡାଇଗ୍ରାମ କ'ଣ ଅଛି ସାର୍? ତ ଆପଣ ସେ ପର୍ଯ୍ୟନ୍ତ ବିଷୟରେ କିଛି ଆମକୁ କହିଲେନି। ଭେନ୍ ଡାଇଗ୍ରାମ କ'ଣ ଗୋଟେ ଅଛି ଦେଖ। ଭେନ୍ ଡାଇଗ୍ରାମ କ'ଣ ଅଛି ତାକୁ ମୁଁ ବୁଝେଇ ଦେଉଛି ବର୍ତ୍ତମାନ। ଭେନ୍ ଡାଇଗ୍ରାମ କ'ଣ ଅଛି ଦେଖ। ମନେ ଏ ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। କ୍ଲିଅର? ଏ ସେଟ୍ ପିଲା କିଏ ଥିଲା? A B C, A B C, ଇଏ ସବୁ ଉପାଦାନ। ଆଉ ଗୋଟେ ଥିଲା ୱାନ୍। ବି ସେଟ୍ର ବି ୱାନ୍ ଅଛି, ଟୁ ଅଛି, ଥ୍ରୀ ଅଛି। ହେଇଗଲା ପିଲାମାନେ, ହେଇଗଲା ତୁମ କୋଶ୍ଚିନ୍ ଆନ୍ସର୍। ଦେଖ, ବି ସେଟ୍ରେ ୱାନ୍ ଅଛି? କହିବ ହଁ ସାର୍, ୱାନ୍ ଅଛି। ଏ ସେଟ୍ରେ ୱାନ୍ ଅଛି? ହଁ ସାର୍, ୱାନ୍ ଅଛି। ଆଉ କିଏ ଅଛି? ଏ ବି ସି ଅଛନ୍ତି? ହଁ, ଅଛନ୍ତି। ଏଇଟା ନେଇଛେ ନା ଆମେ ଏକ୍ଜାମ୍ପଲ୍କୁ ଆର। ଦେଖ ପିଲା, ଭଲ ଭାବରେ ଧ୍ୟାନ ଦିଅ। ଏଇଟା ଆମର ଏକ୍ଜାମ୍ପଲ୍ ଏ ସେଟ୍ର, ହଁ ନା ନାହିଁ? ଏକ୍ଜାମ୍ପଲ୍ ବି ସେଟ୍ର ଏକ୍ଜାମ୍ପଲ୍ ଆକୁ ରଖିଛେ। ତେଣୁକରି ୱାନ୍ ଯେଉଁଟା ରହିଲା, ଦୁଇ ଜଣଙ୍କ ପାଖରେ ରହିଲା, ବିର ଏ ପାଖରେ ବି ରହିଲା। ୱାନ୍ ଏ ବି ସି ଏର ଅଛି? କହିବ ହଁ ସାର୍, ୱାନ୍ ଏ ବି ସି ଅଛି। ବିର 1 2 3 ଅଛି? କହିବ ହଁ ସାର୍, ବିର 1 2 3 ଅଛି। କ୍ଲିଅର? ତେଣୁକରି ଇଏ ହେଲା ଭେନ୍ ଡାଇଗ୍ରାମ, ଆଉ କିଛି ନୁହେଁ। ବୁଝିପାରୁଛ? ଇଏ ହେଲା ଏ ୟୁନିୟନ୍ ବିର ଭେନ୍ ଡାଇଗ୍ରାମ। କ୍ଲିଅର? ସବୁ ପିଲା ବୁଝିପାରିଲ ନା ନାହିଁ ପିଲା? ବର୍ତ୍ତମାନ ଜଣାଅ। ସବୁ ପିଲା କ୍ଲିଅର କି ଏତିକି ପର୍ଯ୍ୟନ୍ତ? କହିବ ହଁ ସାର୍, ଆମେ ସମସ୍ତେ କ୍ଲିଅର। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଚାଲ ଆମେ ଏକ୍ଜାମ୍ପଲ୍କୁ ବୁଝିବା। ବର୍ତ୍ତମାନ ପିଲା, ତୁମର ଏକ୍ଜାମ୍ପଲ୍ ନମ୍ବର 2କୁ ଯିବା। ଠିକ୍ ଅଛି? ଏକ୍ଜାମ୍ପଲ୍ ନମ୍ବର 2 ଦେଖ ପିଲାମାନେ, ସମସ୍ତେ କରିପାରିବ, ତୁମେ ସମସ୍ତେ କରିପାରିବ, ମୁଁ ଜାଣିଛି। ଏ ସେଟ୍ ପିଲାମାନେ ଦେଇଛି ତୁମକୁ A B C. Clear? A B C, ବୁଝିପାରୁଛ? ବି ସେଟ୍ରେ ପିଲାମାନେ ତୁମକୁ ଦେଇଛି ଡି ଇ ଏଫ୍ ଜି। କ'ଣ ଦେଇଛି? D E F G. ପ୍ରଶ୍ନ ପଚାରିଛି, ଏ ୟୁନିୟନ୍ ବି କେତେ ହେବ କୁହ। ବୁଝିପାରିଲ? ପ୍ରଶ୍ନରେ କ'ଣ କହିଛି? ତାହେଲେ ଏ ୟୁନିୟନ୍ ବି କେତେ ହେବ? ପିଲାମାନେ, ଆମେ ଅଲରେଡ଼ି ପଢ଼ିଛେ, ଜାଣିସାରିଲେଣି, ଅଲରେଡ଼ି ଆମେ ପଢ଼ି ସାରିଲେଣି। ସେଥିପାଇଁ ମୁଁ କହିଛି, ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଆସୁ, ଥରେ ଯଦି ତୁମେ ପଢ଼ିଦେଲ, ତାହେଲେ କେବେ ତୁମର ଆଉ ସମସ୍ୟା ହେବନି। ଭଲ ଭାବରେ ଯଦି ତୁମେ କନସେପ୍ଟକୁ ବୁଝିଦେଲ, ଏ ଲେଖିଦେଲ A union B. A union B ମାନେ କ'ଣ? ଏର ଯେତେ ସବୁ ରହିଲେ ଉପାଦାନ, ତାକୁ ସେମିତି ଲେଖିଦେବ, ଯାହା ତୁମକୁ ଦେଇଥିବ। ବୁଝିପାରୁଛ ନା ନାହିଁ? ଯାହା ତୁମକୁ ସେଟ୍ଟି ଦେଇଛି। ବି କହିଲେ ବିର ଯାହା ସେଟ୍ ଦେଇଛି ତାକୁ ଦେଇଦେଲ, ମଝିରେ ୟୁନିୟନ୍ ଚିହ୍ନ। ଏଠି ୟୁନିୟନ୍ ଚିହ୍ନ ଦେଲି, ଯେମିତି ଆ ସେଟ୍କୁ ଏଠି ରହିଲା, ଆ ସେଟ୍ ଏଠି ରହିଲା। କ୍ଲିଅର? ତ ହଁ ସାର୍, ସମ୍ପୂର୍ଣ୍ଣ କ୍ଲିଅର। ବର୍ତ୍ତମାନ କ'ଣ ଲେଖିବା? କେହି କମନ୍ ଜିନିଷ ଥରେ ଲେଖା ହେବ, ଦୁଇଥର ତିନିଥର ଲେଖା ହେବନି। କିଛି କମନ୍ ଜିନିଷ ନାହିଁ। ତେଣୁକରି A B C D E F G, ଆକୁ କ'ଣ କରିବା? ବନେଇଦେବା କୁଟିଳ ବନ୍ଧନୀ। ଆମର ଆନ୍ସର୍ ହେଇଗଲା। କ୍ଲିଅର? କୌଣସି ପିଲାଙ୍କର ଡାଉଟ୍ ଅଛି? କାହାର କିଛି ଡାଉଟ୍ ନଥିବ। ବୁଝିପାରିଲ ନା ନାହିଁ? ତାହେଲେ ଠିକ୍ ଅଛି, ଚାଲ ବର୍ତ୍ତମାନ ପରବର୍ତ୍ତୀ ଏକ୍ଜାମ୍ପଲ୍ ଦେଖିବା। ବର୍ତ୍ତମାନ ପିଲା, ପରବର୍ତ୍ତୀ ଏକ୍ଜାମ୍ପଲ୍ ନମ୍ବର 3କୁ ଆମେ ଆସିଗଲେ। ଏକ୍ଜାମ୍ପଲ୍ ନମ୍ବର 3କୁ। ଏକ୍ଜାମ୍ପଲ୍ ନମ୍ବର 3ରେ କ'ଣ ଅଛି? ତୁମକୁ ସେଟ୍ରେ ଦେଇଛି 1 2 3 4। କ୍ଲିଅର? ସେଟ୍ ଦେଲା 1 2 3 4, ଭେରି ଗୁଡ୍, କିଛି ସମସ୍ୟା ନାହିଁ। ବି ସେଟ୍ରେ କିନ୍ତୁ କ'ଣ ଦେଲା ନା 2 4 6 8, 2 4 6 8। ବୁଝିପାରିଲ ପିଲା? ଏତିକି ଦେଲା। କହିବ ଏଠି ଦେଖ, ଏଠି 2 ଆଉ 4, ଏଠି ବି ତାର 2 ଆଉ 4 ଅଛି। ବୁଝିପାରୁଛ ନା ନାହିଁ? ଦୁଇଟା କମନ୍ ଜିନିଷ ଅଛି। ତାହେଲେ ଆମେ କ'ଣ କାଢ଼ିବା ବର୍ତ୍ତମାନ? ଏ ୟୁନିୟନ୍ ବି କରିବା। ଏ ୟୁନିୟନ୍ ବି ପଢ଼ିଲେ ନା, ଆଉ ଥୋଡ଼ି ଅନ୍ୟ ବିଷୟରେ ପଢ଼ିଛେ। ଯାହା ବିଷୟରେ ପଢ଼ିଲେ ତାର ବିଷୟରେ ଆମେ କଥା କହିବା, ଆଗକୁ କାହିଁ କହିବା? ବୁଝିପାରୁଛ ନା ନାହିଁ? ତେଣୁକରି ଏ ୟୁନିୟନ୍ ବି। ପିଲାମାନେ, କ୍ଲାସ୍ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବ। ଠିକ୍ ଅଛି? କମେଣ୍ଟ। ଇଏ ମୋର ସାନ ଭାଇ ଜଣେ ରିକ୍ୱେଷ୍ଟ କରିଥିଲେ କି ଜଲ୍ଦି ଜଲ୍ଦି ଆଜି ଆମର ସେଟ୍ କ୍ଲାସ୍ କରନ୍ତୁ। ସେଥିପାଇଁ ଆମେ ଆଜି ରାତି 2ଟାରେ ଏ କ୍ଲାସ୍କୁ ରେକର୍ଡ଼ିଂ ଚାଲିଛି। ଠିକ୍ ଅଛି? ତେଣୁକରି ନିଶ୍ଚିନ୍ତ କମେଣ୍ଟରେ ପିଲା ଜଣାଇବ। ତୁମ କମେଣ୍ଟ ଆମକୁ ବହୁତ ଆପ୍ରିସିଏଟ୍ କରାଇବ। ବର୍ତ୍ତମାନ କ'ଣ ଦେଖିବା? ୱାନ୍କୁ ୱାନ୍ ମୁଁ ରଖିଦେବି। ୱାନ୍କୁ ୱାନ୍ ରଖିଦେଲି। ଦୁଇ ଦୁଇଟା ଜାଗାରେ ଅଛି, ତେଣୁକରି ଗୋଟେ ଜାଗାରେ ମୁଁ ଦୁଇ ଲେଖିବି। ତିନି ଗୋଟେ ଜାଗାରେ ଅଛି, ତିନି ରହିଲା। ଚାରି ଦୁଇଟା ଜାଗାରେ ଥିଲେ ବି ଗୋଟେ ଜାଗାରେ ରହିବ, ହଁ ନା ନାହିଁ? ଚାରି ପରେ କିଏ ରହିଲା? ଛଅ। ଛଅ ପରେ କିଏ ରହିବ? ଆଠ। ଦେଖ, ସବୁ ଯାକ ଜିନିଷ ଆର ଅଛି। ଏକ ଅଛି? ହଁ, ଏକ ଅଛି। ଦେଖ, ଏକ ଅଛି, ହଁ। ଦୁଇ ଅଛି, ହଁ। ତିନି ଅଛି, ହଁ। ଚାରି ଅଛି, ହଁ। ଦୁଇ ଅଛି ନା? ହଁ ଅଛି। ଚାରି ଅଛି ନା? ହଁ ଅଛି, ହଁ ଅଛି। ଛଅ ଅଛି ନା? ହଁ ଅଛି। ଆଠ ଅଛି ନା? ଅଛି। ସମସ୍ତେ ଅଛନ୍ତି, ସମସ୍ତେ ଆମ ଏଥିରେ ହେଲେ, ଅର୍ଥାତ୍ ଆକୁ ନେଇକି ଆମର ଏ ୟୁନିୟନ୍ ବି ସେଟ୍ଟି ଗଠିତ ହେଇଗଲା। କ୍ଲିଅର? ସବୁ ପିଲା ବୁଝିପାରିଲ କି? ତ ହଁ ସାର୍, ବୁଝିପାରିଲୁ। ଆ ଦେହରେ କ'ଣ ଅଛି? ଏତିକି ଗୋଟେ ଛୋଟିଆ କଥା, ଆଉ କ'ଣ ଅଛି? ତାହେଲେ ଚାଲ, ବର୍ତ୍ତମାନ ଆମେ ବୁଝିବା ଏକ୍ଜାମ୍ପଲ୍ 4କୁ ଯିବା। ତୁମର ଏକ୍ଜାମ୍ପଲ୍ 4କୁ। ଠିକ୍ ଅଛି? ଏ କ'ଣ ଦେଇଛି ପିଲାମାନେ କୁହ? P Q R. ତୁମକୁ ଏକ୍ଜାମ୍ପଲ୍ ଏ ଦେଇଛି ପି କ୍ୟୁ ଆର୍। କ୍ଲିଅର? କହିବ ହଁ ସାର୍, ସମ୍ପୂର୍ଣ୍ଣ ଭାବରେ ଆମର କ୍ଲିଅର, ଆମର କିଛି ଡାଉଟ୍ ନାହିଁ। ବିରେ କ'ଣ ଦେଇଛି ନା P Q R S, P Q R S। ପଚାରିଛି ଏ ୟୁନିୟନ୍ ବି କର। ଏ ୟୁନିୟନ୍ ବି ତୁମେ ତ ଏବେ ବହି ମୁହଁରେ ସଲ୍ଭ କରିଦେବ। ଆକୁ ତ ଦେଖିକି ମୁହଁରେ ସଲ୍ଭ କରିଦେବ, କ'ଣ କହିବାର ଅଛି ଆଉ? ବୁଝିପାରୁଛ ନା ନାହିଁ? ଆଶା କରୁଛି ସବୁ ପିଲାମାନେ ଏଇଟାକୁ ସଲ୍ଭ କରିପାରିବ। P Q R S, clear? ତାହେଲେ କ'ଣ ହେବ ଆନ୍ସର୍? ପି କ୍ୟୁ ଆର୍ ରହିଲା, ଏସ୍ ଯିଏ ବଡ଼ ଅଛି, ହଁ ନା ନାହିଁ? ଯିଏ ବଡ଼ ଅଛି ଆମେ ତାକୁ ଲେଖିଦେଲେ।
ବୁଝିପାରିଲ? ଯଦି ପିଲା ଆମେ ସବସେଟ୍ ସୁପରସେଟ୍ କଥା କହିବା ବର୍ତ୍ତମାନ, ସବସେଟ୍ ଇଏ ତ ହେଇଗଲା ତୁମର ଆନ୍ସର, ଏ ୟୁନିୟନ୍ ବି କହିଥିଲେ A union B। Subset superset ଯଦି ଲେଖିବା, ଦେଖ, ଏ ର ସମସ୍ତ ଉପାଦାନ କେଉଁଥିରେ ଅଛି? ବି ଅଛି। ବି ବଡ଼, ତେଣୁକରି ଏ ସବସେଟ୍ ବି। ବୁଝିପାରିଲ? ଆକୁ ଲେଖାଯିବ, କାହିଁକିନା ଦେଖ, ପି କ୍ୟୁ ଆର୍ ଅଛି, ଏଥିରେ ପି କ୍ୟୁ ଆର୍ ଅଛି, ଏଥିରେ ତ ଗୋଟେ ଏକ୍ସଟ୍ରା ଅଛି ନା, ତେଣୁକରି ଇଏ ତାର ସବସେଟ୍ ହେବ। କ୍ଲିଅର? ସବୁ ପିଲା ବୁଝିପାରିଲ କି ଏପର୍ଯ୍ୟନ୍ତ? ହଁ ସାର୍, ସବୁ ଯାକ ବୁଝିପାରିଲି। କ୍ଲିଅର? ତାହେଲେ ଚାଲ ବର୍ତ୍ତମାନ ସଂଯୋଗ ବା ୟୁନିୟନ ସମ୍ବନ୍ଧୀୟ କେତେଟା ତଥ୍ୟ, ଆ ବିଷୟରେ ଆମେ କିଛିଟା ଡାଟା ଜାଣିବା। ବୁଝିପାରୁଛ? ଆ ବିଷୟରେ କିଛିଟା ଡାଟା ଆମକୁ ବୁଝିବାକୁ ପଡ଼ିବ, ତାହେଲେ ଆମେ କୋଶ୍ଚିନ୍କୁ ଆଗେଇ ନେବା। ଠିକ୍ ଅଛି, ଚାଲ ପରବର୍ତ୍ତୀ କନସେପ୍ଟକୁ ଦେଖିବା। ବର୍ତ୍ତମାନ ସଂଯୋଗ ବା ୟୁନିୟନ ସମ୍ବନ୍ଧୀୟ ବା କ'ଣ ସଂଯୋଗ ସମ୍ବନ୍ଧୀୟ, ସଂଯୋଗ ସମ୍ବନ୍ଧୀୟ କେତେଟା ତଥ୍ୟ ଜାଣିବା। କେତୋଟି ତଥ୍ୟ ଆସିଗଲା। ତଥ୍ୟ ବୁଝିବା, ତଥ୍ୟକୁ ଏବେ ମନେ ରଖିବା। କେମିତି ମନେ ରଖିବା କୁହ? ପ୍ରଥମ କଣ୍ଡିସନ୍, ଯଦି ଏ ସବସେଟ୍ ବି ହୁଏ, ବୁଝିପାରିଲ ପିଲା? ଏ ସବସେଟ୍ ବି ହେଲେ କ'ଣ କହିଲା ଆମକୁ? ଯଦି ଏ ସବସେଟ୍ ବି ହୁଏ, ତାହେଲେ ତୁମେ କ'ଣ କରିବ କୁହ? ସବସେଟ୍ ମାନେ କ'ଣ? ଆମେ ପ୍ରିଭିୟସଲି ଦେଖିକି ଆସିଲେ ସବସେଟ୍ର ମାନେ କ'ଣ? ମାନେ ଏ ଯଦି 1 2 ହେଲା, ବୁଝିପାରୁଛ? ଯଦି ଏ ହେଲା 1 2, ଆଉ ବି କ'ଣ? ବି ଯଦି ହେଲା 1 2 3, 1 2 ଆଉ 3, କ୍ଲିଅର? ସବସେଟ୍ ନିଶ୍ଚିନ୍ତ ଭାବରେ। ସବସେଟ୍ ବି ହେଲେ ତାହେଲେ କ'ଣ ହେବ? ଏ ୟୁନିୟନ୍ ବି କେତେ ହେବ କୁହ? ଏ ୟୁନିୟନ୍, ସରି, ୟୁନିୟନ୍ ଚିହ୍ନ ଭି ହେଇଗଲାଣି ମୋର। ଏ ୟୁନିୟନ୍ ବି କେତେ ହେବ? ଆନ୍ସର୍ ଏଇଟା ହେବ, ହଁ ନା ନାହିଁ? ଅର୍ଥାତ୍ ବି ହେବ। ବୁଝିପାରିଲ? ସିଏ ଏଇଆ କହୁଛି। କ୍ଲିଅର? ସେମ୍ we ଯଦି ଦ୍ୱିତୀୟ ନମ୍ବର ବି, ମୁଁ ଇକ୍ୱେସନଟାକୁ ଚେଞ୍ଜ କରିଦେବି। କ'ଣ କରିଦେବି ନା, ବର୍ତ୍ତମାନ ଧ୍ୟାନ ଦିଅ ପିଲାମାନେ, ମୁଁ କ'ଣ କରୁଛି, ଏ ଲେଖିଦେବି, ଯଦି ବି ସବସେଟ୍ ଏ ହେଲେ, ବି ଯଦି ହୁଏ। ବର୍ତ୍ତମାନ ଏଇଟାକୁ ଆମେ ଲିଭେଇ ଦେବା। ଲିଭେଇଲେ ଜାଣିପାରିବା। ଆମ କୋଶ୍ଚିନ୍ ତ ବର୍ତ୍ତମାନ ଅନୁସାରେ ଭୁଲ ଅଛି। ବର୍ତ୍ତମାନ ଅନୁସାରେ ତ ଆମ କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ଭୁଲ, ସେଥିରେ ଥିଲା ମାତ୍ର ସନ୍ଦେହ ନାହିଁ। ଆମ କୋଶ୍ଚିନ୍କୁ ଆମେ ଠିକ୍ କରିନେବା। ଇଏ ହେଲା ବି, ଇଏ ହେଲା ଏ। ଏଠି କ'ଣ ବି ଅଛି ସବସେଟ୍, ହଁ ନା ନାହିଁ? ତାହେଲେ ଏ ୟୁନିୟନ୍ ବି କେତେ ହେବ କୁହ? ଏ ୟୁନିୟନ୍ ବି କେତେ ହେବ କୁହ? ଏ ୟୁନିୟନ୍ ବି ନିଶ୍ଚିନ୍ତ ଭାବରେ ପିଲାମାନେ କେତେ ହେବ? ଏ। କାହିଁକିନା ଯିଏ ସବ ଜଣେ ଜଣେ ସବସେଟ୍ ନା, ତାମାନେ ସୁପେରିୟର ଇଏ ରହିଛି, ବୁଝିପାରୁଛ ନା ନାହିଁ? ତେଣୁ କରିକି ଇଏ ହେବ। କ୍ଲିଅର? ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲେ କି? ହଁ ସାର୍, ବୁଝିଗଲୁ, କୌଣସି ସମସ୍ୟା ନାହିଁ। ଠିକ୍ ଅଛି, ତାହେଲେ ପରବର୍ତ୍ତୀ କନସେପ୍ଟ ଚାଲ ଦେଖିବା। କନସେପ୍ଟରେ ଏଇଆ କହୁଛି, ଯେକୌଣସି ସେଟ୍, 2 ନମ୍ବର କନସେପ୍ଟ କ'ଣ କହୁଛି? ଯେକୌଣସି ସେଟ୍ ଏ ସହିତ ଯଦି ଏର ସଂଯୋଗ ହୁଏ, ଏ ୟୁନିୟନ୍ ଏ ହୁଏ, ବୁଝିପାରୁଛ? ତାହେଲେ କ'ଣ ହେବ? ଏ ହେବ। ଏଥିରେ କାହାର କିଛି ଡାଉଟ୍ ଅଛି? କହିବ ନା ସାର୍, ଏଇଟା ଗୋଟେ କ'ଣ କଥା କି? ଏଇଟା ଗୋଟେ କଥା। ମନେକର ମୁଁ ଏ ସେଟ୍ ନେଲି 1 2, ଏ ସେଟ୍ ନେଲି 1 2, ସେଇ ସେଟ୍ ପୁନଶ୍ଚ ଏ ସେଟ୍ ନେଲି 1 2, 1 1 1 2 ନେଲି, ତାହେଲେ ଏ ସମାନ ସେଟ୍ ନା, ସେଟ୍ ତ ଏ ହିଁ ଅଛି। ଯଦି ଆ ସାଙ୍ଗରେ ଆକୁ ୟୁନିୟନ୍ କରିବି, ଏ ୟୁନିୟନ୍ ଏ, କ'ଣ ହେବ? ସେ ଏ ହିଁ ବାହାରିବ। ବୁଝିପାରୁଛ ନା ନାହିଁ? ଏକ୍ଜାମ୍ପଲ୍ ନେବ, ସବୁ ପ୍ରଶ୍ନ ହେଇଯିବ, କିଛି ସମସ୍ୟା ନାହିଁ। ପରବର୍ତ୍ତୀ କନସେପ୍ଟକୁ ଯିବା। ଶୂନ୍ୟ ସେଟ୍। ଯଦି ଶୂନ୍ୟ ସେଟ୍କୁ ନେବା ଆମେ, ନଲ୍ ସେଟ୍ ବା ଏମ୍ଟି ସେଟ୍ ପଢ଼ିଲେ କିଛି ସମୟ ପୂର୍ବରୁ, କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ସଂଯୋଗ ଅଟେ। ଅର୍ଥାତ୍ କ'ଣ ନା, ଆକୁ ନେଇକି ୟୁନିୟନ୍ ସାଙ୍ଗରେ ସମ୍ପର୍କ କ'ଣ ନା, ଏ ୟୁନିୟନ୍ ଏମ୍ଟି ସେଟ୍ ବା ଶୂନ୍ୟ set equal to always A। Clear? ବୁଝିପାରିଲ ନା ନାହିଁ? କାହିଁକିନା ଆର କୌଣସି ଉପାଦାନ ନାହିଁ ନା। ସମସ୍ତେ କ୍ଲିଅର? ବୁଝିପାରିଲ? ତାହେଲେ ପରବର୍ତ୍ତୀ କନସେପ୍ଟ ଚାଲ ଦେଖିବା। ପରବର୍ତ୍ତୀ 4 ନମ୍ବର କନସେପ୍ଟ। ଠିକ୍ ଅଛି, 4 ନମ୍ବର କନସେପ୍ଟ କ'ଣ ନା, A union B। A union B ସେଟ୍ରେ ଏ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ। ତେଣୁ ଏର ସମସ୍ତ ଉପାଦାନ ଏ ୟୁନିୟନ୍ ବିରେ ରହିବେ। ଏ ତ ଆମେ ଅଲରେଡ଼ି ଜାଣିଛେ। ଏ ୟୁନିୟନ୍ ବି, ଏ ଗୋଟେ ସେଟ୍ ହେଲା, ଏ ଯେକୌଣସି ଗୋଟେ ସେଟ୍ ହେଉଛି ହଉ, କ୍ଲିଅର? ବି ସେପରି ଭାବରେ ଆଉ ଗୋଟେ ସେଟ୍ ହେଲା। ୟାଙ୍କର ସମସ୍ତ ଉପାଦାନ କେଉଁଥିରେ ରହିବେ କୁହ? ଏ ୟୁନିୟନ୍ ବିରେ ସମସ୍ତ ଉପାଦାନ ରହିବେ। ଏ ଆଉ ବି, ଇଏ ବି ରହିବ, ଇଏ ବି ରହିବ, ହଁ ନା? ମନେକର ଇଏ ହେଲା ଏ, ଇଏ ହେଲା ୱାନ୍, ତାହେଲେ ଏ ୟୁନିୟନ୍ ବି, ଏ ଆଉ ୱାନ୍ ହେବନି ସମସ୍ତ ଆର। ଇଏ କ'ଣ? ଇଏ ଉପାଦାନ। ଆମେ ଏହା ପଢ଼ିଲେ ନା, ଉପାଦାନ ବା ଏଲିମେଣ୍ଟ। ଇଏ ବି ଉପାଦାନ, ଇଏ ବି ଉପାଦାନ, ହଁ ନା ନାହିଁ? ତେଣୁକରି ୟାର ସମସ୍ତ ଉପାଦାନ ଏଇଥିରେ ରହିବେ। କୁହ, ହଁ ନା ନାହିଁ? କାହାର କିଛି ଡାଉଟ୍ ଅଛି? କାହିଁକିନା ୟୁନିୟନରେ ସମସ୍ତେ ରହିବେ। ସମସ୍ତେ ଏତିକି ବୁଝିପାରିଥିବ। କ୍ଲିଅର? ତାହେଲେ ଯଦି ରହିଲେ ତାହେଲେ କ'ଣ ହେବ ବର୍ତ୍ତମାନ କୁହ? ଆର ଉତ୍ତର ଆମେ ଏଇଆ କରିପାରିବ ନା, ସଦା ସର୍ବଦା ମନେ ରଖିଥିବା, ଯେତେବେଳେ ଏମିତି ହେବ, ୟୁନିୟନ୍ ହେବ, A subset A union B ହେବ, ହଁ ନା ନାହିଁ କୁହ? ବା B B subset A union B ସଦା ସର୍ବଦା ହେବ। ଆ ଦେହରେ କାହାର କିଛି ଡାଉଟ୍ ଅଛି? କୁହ ସାର୍, ଜମାରୁ ଡାଉଟ୍ ନାହିଁ। କାହିଁକି ନା ଏ ୟୁନିୟନ୍ ବିରେ ବି, ଏ ୟୁନିୟନ୍ ବିରେ ଗୋଟେ ଏକ୍ସଟ୍ରା ଆସିକି ଯୋଡ଼ି ହେଲା ବି ନା, ଏ ତ ନିଜେ ରହୁଛି ରହୁଛି, ଆମେ କ'ଣ କହିଥିଲେ? ସବୁବେଳେ କହିଥିଲେ ଇଏ ନିଜର ସଦାସର୍ବଦା ସବସେଟ୍ ହେବ। ଆମେ ଗୋଟେ କହିଥିଲେ ସେଟ୍ ସଦାସର୍ବଦା ନିଜର ସେ କ'ଣ ସବସେଟ୍ ହେବ। ଯଦି ଆ ସାଙ୍ଗରେ ଯଦି ଆଉ ଜଣେ ଆସିକି ଯୋଡ଼ି ହେଲାନି, ତାହେଲେ ନିଶ୍ଚିନ୍ତ ଭାବରେ ତ ଇଏ ସବସେଟ୍ ହେଇକି ହିଁ ରହିବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବୁଝିପାରିଲ ନା ନାହିଁ? କ୍ଲିଅର? ତାହେଲେ ଠିକ୍ ଅଛି, ଚାଲ ପରବର୍ତ୍ତୀ ଆମେ କନସେପ୍ଟକୁ ବୁଝିବା। ବର୍ତ୍ତମାନ ପରବର୍ତ୍ତୀ କନସେପ୍ଟକୁ ଆସ, ପରବର୍ତ୍ତୀ କନସେପ୍ଟକୁ ଚାଲ ବୁଝିବା। ପରବର୍ତ୍ତୀ କନସେପ୍ଟ କ'ଣ କହୁଛି? ସଂଯୋଗର ନିୟମ। କାହାର? ସଂଯୋଗର ନିୟମ। ସଂଯୋଗର ନିୟମ। ସଂଯୋଗ କହିଲେ କ'ଣ କୁହ? ସଂଯୋଗର ନିୟମ। ସଂଯୋଗ ତ ଆମେ ପଢ଼ି ଚାଲିଛେ ନା। ସଂଯୋଗ କହିଲେ ଆଉ କ'ଣ ବୁଝିବା କହୁନ? ୟୁନିୟନ। ୟୁନିୟନର ନିୟମ ସବୁ କ'ଣ ଅଛି, ବୁଝିପାରୁଛ? ତାହେଲେ ନିୟମ କ'ଣ ପିଲାମାନେ ଧ୍ୟାନ ଦିଅ। ପ୍ରଥମେ ଆମେ ଜାଣିଛେ କ୍ରମ ବିନିମୟ ନିୟମ ଗୋଟେ ଜାଣିଛେ ଆମେ। କ୍ରମ ବିନିମୟ, କ୍ରମ ବିନିମୟର ଅର୍ଥ କ'ଣ ଜାଣିଛ ନା? କ୍ରମକୁ ବିନିମୟ, କ୍ରମକୁ ବଦଳାଇବା, ବୁଝିପାରୁଛ? ତାହେଲେ ଦେଖ କ'ଣ କ୍ରମକୁ ବଦଳାଇ ଦେବା, କ୍ରମ ବିନିମୟ ନିୟମ। ତାହେଲେ ସଂଯୋଗର ଯେତେବେଳେ ଆମେ କ୍ରମ ବିନିମୟ ନିୟମକୁ ଯିବା, କ'ଣ ହେବ ନା ଏ ଓ ବିର ସଂଯୋଗ, A union B, A union B ଯାହା ହେବ ବି ୟୁନିୟନ ସେୟା ହେବନି? ଆ ଦେହରେ କିଛି ଡାଉଟ୍ ଅଛି? କିଛି ଡାଉଟ୍ ନାହିଁ। ଆରେ ଏ ମନେକର ନେଲି 1 2, ବୁଝିପାରୁଛ? ଏକୁ ମୁଁ ଏ ଏକ୍ଜାମ୍ପଲ୍ ନେଲି, ବିକୁ ମୁଁ ନେଲି ଏ ଆଉ ବି। କ୍ଲିଅର? ଆଙ୍କର ଯଦି ମୁଁ ଏ ୟୁନିୟନ୍ ବି କାଢ଼ିବି, ଏ ୟୁନିୟନ୍ ବି କାଢ଼ କିମ୍ବା ବି ୟୁନିୟନ୍ ଏ କାଢ଼, ଯାହା କାଢ଼ୁଛ କାଢ଼। ମୁଁ ବି ୟୁନିୟନ୍ ଏ କାଢ଼ିଲି, 1 2 ଏ ବି ଲେଖିଲି। ଏ ୟୁନିୟନ୍ ବି କାଢ଼ିଲି, 1 2 ଏ ଆଉ ବି ଲେଖିଲି। ଦେଖୁନ, A union B equal to B union A ହେଉନି? ଏଇଟା ହେଉଛି ନା ନାହିଁ କହିଲେ ଦେଖି। କ୍ଲିଅର? ସବୁ ପିଲା ବୁଝିପାରିଲ ନା ନାହିଁ? ଅର୍ଥାତ୍ କ୍ରମ ବିନିମୟ ନିୟମ ମାନିବ, ବୁଝିପାରିଲ? ତାପରେ ଆଉ ଗୋଟେ ନା ସହଯୋଗୀ ନିୟମ। ଗୋଟେ ସେକେଣ୍ଡ ପିଲା। ହଁ, ସହଯୋଗୀ ନିୟମ। ସହଯୋଗୀ ନିୟମ ମାନୁଛି ନା ନାହିଁ ତାକୁ ଆମେ ଦେଖିବା। ସହଯୋଗୀ ନିୟମ, କ୍ଲିଅର? ସହଯୋଗୀ ନିୟମ ମାନୁଛି ନା ନାହିଁ ତାକୁ ଆମେ ବୁଝିବାକୁ ପଡ଼ିବ। ତାହେଲେ ସହଯୋଗୀ ନିୟମ କ'ଣ ପିଲା? ନା ଏ ତିନିଟା ସେଟ୍ ନେଲି, ଏ ୟୁନିୟନ୍ ବି, ଠିକ୍ ଅଛି? ତିନିଟା ସେଟ୍କୁ ନେଲି ମନେକର A union B union C equal to A union B union C ହେବ ନା ନାହିଁ କହିଲ ଦେଖିଆ। କହିଲେ ଦେଖି ହେବ ନା ନାହିଁ ପିଲାମାନେ? ଆର କ'ଣ ଅଛି? କିଛି ନାହିଁ ତ, ନିଶ୍ଚିନ୍ତ ଭାବରେ ସନ୍ଦେହ ନାହିଁ। ଏ ଗୋଟେ ସେଟ୍ ନେବା, ବି ଗୋଟେ ସେଟ୍ ନେବା, A union B union C, ତେଣୁକରି ୟା ସାଙ୍ଗରେ ସମାନ ହେବ। ଆ ଦେହରେ କିଛି ମାନେ ଡାଉଟ୍ ହିଁ ନାହିଁ। ଏ କୋଶ୍ଚିନ୍ର ଆନ୍ସର୍ ଆଶା କରୁଛି ସବୁ ପିଲାମାନେ କରିପାରିବ। କ୍ଲିଅର? ସବୁ ପିଲାମାନେ କରିପାରିବ ନା ନାହିଁ କମେଣ୍ଟ ସେକ୍ସନରେ ପିଲା ଜଣାଇବ। ଯଦି ନ କରିପାରିବ ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ତୁମମାନଙ୍କ ପାଇଁ କରିଦେବି। କ୍ଲିଅର? ବର୍ତ୍ତମାନ ପିଲା ଆମେ ୟୁନିୟନ ବିଷୟରେ ବହୁତ ଭଲ ଭାବରେ ବୁଝିବା, କନସେପ୍ଟକୁ ବୁଝିବା, ତାପରେ ଯାଇକି ଆମେ ଛାଡ଼ିବା। ତାପରେ ପରବର୍ତ୍ତୀ ଯେଉଁ ପାଠ ଦେଖିବା କଥା ଦେଖିବା। ପ୍ରଥମେ ଆମେ ଯେଉଁ ପାଠ ପଢ଼ୁଛୁ ତାକୁ ଭଲ ଭାବରେ କ୍ଲିଅର କରିବା। କ୍ଲିଅର? ବର୍ତ୍ତମାନ ଏକ୍ଜାମ୍ପଲ୍ 5କୁ ଆସିଯାଅ। କେଉଁଠିକି ଆସିବା ପିଲା? ଏକ୍ଜାମ୍ପଲ୍ 5, ଏକ୍ଜାମ୍ପଲ୍ 5, ଏକ୍ଜାମ୍ପଲ୍ 5କୁ ଆସିବା। କ'ଣ ଅଛି ଦେଖ। ଏକ୍ଜାମ୍ପଲ୍ 5ରେ ତୁମର ବହିରେ ଯାହା ଦେଇଛି, ଏ ଦେଇଛି 1 2 3, କ୍ଲିଅର? ବି ଦେଇଛି ପିଲାମାନେ, ବି ଆଉ ଗୋଟେ ସେଟ୍ ଯିଏକି ରଖିଛି 3 4 5 6। ଆଉ ଗୋଟେ ସେଟ୍ ବି ଅଛି, ସି ଦେଇଛି, ଠିକ୍ ଅଛି? ସି ଦେଇଛି 6 7 ଆଉ 8। ଯଦି ଏତିକି ହେଲା, ସିଏ କହିଛି କ'ଣ? ଦର୍ଶାଅ ଯେ ଏସ୍ କ'ଣ କହିଛି ଆମକୁ? କ'ଣ କରିବାକୁ ପଡ଼ିବ? S equal to A union B union C O T equal to A union B union C, ଅର୍ଥାତ୍ ସହଯୋଗୀ ନିୟମ କହିଛି। ବୁଝିପାରୁଛ ନା ନାହିଁ? ହେଲେ କ'ଣ ଦର୍ଶାଇବା? ଇଏ ଆ ସାଙ୍ଗରେ ଯଦି ସମାନ ହେଲା, କ'ଣ ଦର୍ଶାଇବ? ଦର୍ଶାଅ ଯେ S, prove that, prove that, ପ୍ରମାଣ କର ଯେ କ'ଣ ହେବ ନା ଏସ୍ ଇକ୍ୱାଲ୍ ଟୁ ଟି ହେବ। ଏଇଆ କହିଛି ନା ନାହିଁ? ଏଇଆ କହିଛି ନା ନାହିଁ ପିଲା? କହିବ ହଁ ସାର୍, ଏଇଆ କହିଛି। ବୁଝିପାରୁଛ? ଇଏ ତ ଆମ ଛୁଆ ତ ସମସ୍ତେ ସଲ୍ଭ କରିଦେବା ଆରାମସେ। ଅଲରେଡ଼ି ତ ଆମେ ସବୁ ଯାକ ପଢ଼େଇ ସାରିଲେଣି, ଆଉ କ'ଣ କହିବାକୁ ଅଛି କହୁନ? ପ୍ରଥମେ ଆମେ ଚାଲ ଏଲ୍ଏଚ୍ଏସ୍କୁ ନେଇଯିବା, ଆଗେ ଏସ୍କୁ ନେଇଯିବା। ଆଗେ ଏସ୍କୁ ଚାଲ ଆମେ ସଲ୍ଭ କରିଦେବା। ଏସ୍କୁ ଯଦି ସଲ୍ଭ କରିବା, ପ୍ରଥମ କଣ୍ଡିସନକୁ ମୁଁ ସଲ୍ଭ କରୁଛି। କ୍ଲିଅର? ତାହେଲେ କୁହ, ଏସ୍ରେ କ'ଣ ଅଛି ନା କହିବ ସାର୍ ଏ ୟୁନିୟନ୍ ବି ଅଛି, ୟୁନିୟନ୍ ସି ଅଛି। କ୍ଲିଅର? ଏ ୟୁନିୟନ୍ ବି, ଯଦି ଏ ୟୁନିୟନ୍ ବି ଦେଖିବି, କେତେ ଦେଖିବି? 1 2 3, 3 4 5 6, ଅର୍ଥାତ୍ 1 2 3 4 5 6 ହେବ। ୟୁନିୟନ୍ ବି ମୁଁ ଡାଇରେକ୍ଟ ଲେଖୁଛି 1 2 3 4 5 6। 3 ଦୁଇ ଥର ହେଉଛି, 3 ଦେଖ ଦୁଇ ଥର ହେଉଛି, ତେଣୁ କରିକି ମୁଁ ଥରେ ଲେଖିଦେଲି। କ୍ଲିଅର? କାହିଁକିନା ଆମେ ପଢ଼ିକି ଆଇଲେ ଏଇ ପାଠଟା। ପରବର୍ତ୍ତୀରେ ସି କିଏ ରହିଲା ନା 6 7 8, 6 7 8। ତାହେଲେ କେତେ ହେବ କୁହ ସମ୍ପୂର୍ଣ୍ଣ ଭାବରେ? ମୁଁ ପାଇଲି 1 2 3 4 5 6, 7, 8, ଏତିକି ମୁଁ ଏସ୍ ପାଇଲି। କ୍ଲିଅର? ଆମେ କହିବା ହଁ, ସମ୍ପୂର୍ଣ୍ଣ ଭାବରେ ଆପଣ ତ ଏସ୍ ପାଇଲେ, ଯାହା ପାଇଲେ ଏସ୍, ଠିକ୍ ଅଛି, ଆ ଦେହରେ ତ କିଛି ଡାଉଟ୍ ନାହିଁ। କ୍ଲିଅର? କହିବ ହଁ ସାର୍, ବୁଝିପାରିଲୁ। ତାହେଲେ ଟି ବର୍ତ୍ତମାନ ଯିବା, ପରବର୍ତ୍ତୀ କଣ୍ଡିସନକୁ ଯିବା। କାହାକୁ ନା ଟି କଣ୍ଡିସନକୁ ଯିବା। ପିଲା, ମୁଁ ଡାଇରେକ୍ଟ ଲେଖିଛି, ବୁଝିପାରୁଛ ନା ନାହିଁ? ଏଠି ଏ ୟୁନିୟନ୍ ବି ତୁମେ ଡାଇରେକ୍ଟ ଆଗେ ପ୍ରଥମେ ଏ ୟୁନିୟନ୍ ବି କାଢ଼ିବା। ଏ ୟୁନିୟନ୍ ବି କ'ଣ ହେବ? 1, 2, 3, ବ୍ରାକେଟ୍ ରଖିଲି, ୟୁନିୟନ୍ 3, 4, 5, 6 କାଢ଼ିଲେ ଏ ୟୁନିୟନ୍ ବି ପ୍ରଥମେ ପାଇବ 1, 2, 3, 4, 5, 6। କ୍ଲିଅର? ତାପରେ ଏଠିକି ଆସିବ ପରବର୍ତ୍ତୀ କଣ୍ଡିସନରେ ପିଲାମାନେ, ଯେଉଁ ବ୍ରାକେଟ୍ ଆମକୁ ବି ୟୁନିୟନ୍ ସି, ଆମେ ଏଠି ବି ୟୁନିୟନ୍ ସିକୁ ଆଗେ କାଢ଼ିଦେବା। B union C, B union C କଲେ କେତେ ହେବ? ମୁଁ ଲେଖିଦେଉଛି ଡାଇରେକ୍ଟ, ଠିକ୍ ଅଛି? 3, 4, 5, 6, 7, 8, ଏତିକି ହେବ ନା ନାହିଁ କୁହ? କୁହ ହଁ ସାର୍, ଏତିକି ହେବ। ତାହେଲେ ଟି କେତେ ହେବ କୁହ? A union B union C. A କେତେ ନା 1, 2, 3, ହଁ ନା ନାହିଁ? ୟୁନିୟନରେ କେତେ ରହିବ? ତାପରେ ଇଏ ହେଲା 3, 4, 5, 6, 7, 8। ବୁଝିପାରିଲ ସମସ୍ତେ? ହଁ ସାର୍, ବୁଝିପାରିଲୁ। ତାହେଲେ ଓଭରଅଲ୍ କେତେ ହେଲା? 1, 2, 3, 4, 5, 6, 7, 8। ବର୍ତ୍ତମାନ ଦେଖିଦିଅ, ଦୁଇ ଜଣ ଯାକ ସମାନ ହେଲେ କି? ଏସ୍ର ଯାହା ପାଇଥିଲ ଟିର ସେୟା ପାଇଲ କି? ହଁ ସାର୍, ଏସ୍ର ତ ଯାହା ପାଇଥିଲୁ ଟିର ସେୟା ପାଇଗଲୁ। ତେଣୁକରି ଅତଏବ S equal to T proved. Clear? ସମସ୍ତେ ବୁଝିପାରିଲ? କାହାର କିଛି ଡାଉଟ୍ ଅଛି? ଓ ସାର୍, ଆଦୌ ଡାଉଟ୍ ନାହିଁ, ସବୁ ବୁଝିହେଲା। ହଁ ନା ନାହିଁ? ସବୁ ପିଲାମାନେ ଏତିକି ବୁଝିପାରିଲ କି? ମୋତେ ପିଲାମାନେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଜଣାଅ, ଠିକ୍ ଅଛି? ତେଣୁକରି ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ବିରାମ ଦେବା। ନେକ୍ସଟ କ୍ଲାସ୍ ଆମେ ପଢ଼ିବା ଛେଦ ଆଉ ଇଣ୍ଟରସେକ୍ସନ୍ ବିଷୟରେ, ଠିକ୍ ଅଛି? ଛେଦ ଆଉ ଇଣ୍ଟରସେକ୍ସନ୍ ବିଷୟରେ ଗୋଟିଏ କ୍ଲାସ୍ରେ ସବୁ ଯାକ ଯଦି ସାରିଦେବା, ଠିକ୍ ଅଛି, ସବୁ ପିଲାମାନେ ପଢ଼ିପାରିବେନି, ବହୁତ ଟାଇମ୍ ହେଇଯିବ। ଅଲରେଡ଼ି 1 ଘଣ୍ଟା ସମୟ ସରିଲାଣି, ବୁଝିପାରୁଛ? 1 ଆୱାର ସମୟ ହେଇସାରିଲାଣି। ତେଣୁକରି ପିଲାମାନେ, ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ କ'ଣ ନା କମେଣ୍ଟରେ ଜଣାଇବ କ୍ଲାସ୍ କିପରି ଲାଗିଛି। ଭଲ ଲାଗିଥିଲେ ଭଲ କମେଣ୍ଟ, ଭଲ ଲାଗିଥିଲେ କମେଣ୍ଟ ଦେବ, ଖରାପ ଲାଗିଥିଲେ ବି କମେଣ୍ଟ ଦେବ, ଠିକ୍ ଅଛି? ତାକି ଆମେ ଆମର କ୍ଲାସ୍ର ଯେଉଁ ଶୈଳୀ ଅଛି ତାକୁ ଡେଭଲପ୍ କରିପାରିବା, କିମ୍ବା ଭଲ ଜୋର ଜଲ୍ଦି ଜଲ୍ଦି କହିଦେଉଛୁ କି ସ୍ଲୋ ସ୍ଲୋ କହୁଛୁ, ତାକୁ ମଧ୍ୟ ଜଣାଇବ, ଠିକ୍ ଅଛି? ଆଶା କରୁଛି ପିଲାମାନେ କ୍ଲାସ୍ଟି ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଭଲ ଲାଗିଥିବ। ତାହେଲେ ପୁଣି ଥରେ ଭେଟ ହେବା ନେକ୍ସଟ କ୍ଲାସ୍ରେ। ଇଏ ଥିଲା ଆଜିର ପାର୍ଟ 1, ଆମେ ପାର୍ଟ 2ରେ ଭେଟ ହେବା। ରହିଲି ତାହେଲେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।